ଜେଏନ୍ୟୁରେ ପଢ଼ାଉଛନ୍ତି, ତୁ ଭଗବାନଙ୍କୁ ଦେଖିଛୁ ନା? ଦେଖିନୁ, ତାହେଲେ ମାନୁଛୁ କାହିଁ? ମାନ ନା। ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଗୋଟେ ପ୍ରଧାନମନ୍ତ୍ରୀ ତିଆରି କରିପାରିଛି କି? ତା ସଂଗଠନକୁ ଠିଆ କରିପାରିଛି କି? ଗାନ୍ଧୀ ହତ୍ୟା ପରେ ଅଚାନକ କଂଗ୍ରେସ କେମିତି ଜାଣିଦେଲା ବିନା ଇନଭେଷ୍ଟିଗେସନରେ ଯେ ଆରଏସ୍ଏସ୍ ମାରିଛି ବୋଲି? ଭାରତର କିଛି ଲୋକାଲ ପାର୍ଟିମାନଙ୍କୁ ପାଖାପାଖି ଫରେନ୍ ଫଣ୍ଡିଂ 25,000 କୋଟି ଆସିଛି। 60,000 ଦରମା ପାଇ କାର ଚଢୁଥିବ, ପ୍ରଚାରକ ହେଇଗଲେ ସେ ସାଇକେଲଟେ। ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ବିଷୟରେ ଖୋଜି ପାଇବା ପଛରେ ସବୁଠୁ ବଡ଼ ଭୂମିକା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ତ ବଡ଼ ଆତଙ୍କବାଦୀ। ଇମର୍ଜେନ୍ସି ସମୟରେ ପାଖାପାଖି 5000 ଉର୍ଦ୍ଧ୍ୱ ହିନ୍ଦୁମାନଙ୍କୁ ହତ୍ୟା କରିଥିଲା। ଆରଏସ୍ଏସ୍ ଯଦି ନଥାନ୍ତା, ତାହେଲେ ଯେତେ ବି ଯୁଦ୍ଧ ହେଇଛି ଭାରତ ପାକିସ୍ତାନ ସହିତ, ସେବା କରିବା ପାଇଁ କଂଗ୍ରେସ ସରକାର ଲୋକ ପାଇନଥାନ୍ତା। ଉଗ୍ର ରୂପରେ ଜାଗ୍ରତ ହୁଅ ବୀର, ମର୍ଯ୍ୟାଦା ସବୁ ସାଙ୍ଗ ହେଲାଣି, ଶାନ୍ତି ମୈତ୍ରୀ ଭଙ୍ଗ ହେଲାଣି, ରାଷ୍ଟ୍ରକୁ ଭାଇ ବ୍ୟଙ୍ଗ କଲାଣି, ଦେଶ ରକ୍ଷତେ କୂଟନୀତି ପାଠ ପଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଆଜି ଏ ସ୍ପେଶିଆଲ ପୋଡକାଷ୍ଟକୁ ଆମ ପାଖରେ ଜଣେ ଅତିଥି ଅଛନ୍ତି, ନାଁ ହେଉଛି ବିଶ୍ୱନାଥ ଶତପଥୀ, ଆଉ ଯିଏକି ଜଣେ କବି, ଜଣେ ଲେଖକ, ଆଉ ଆମ ପରି ଅନେକ ରାଷ୍ଟ୍ରପ୍ରେମୀ ଯୁବକମାନଙ୍କୁ ଯିଏ ସବୁବେଳେ ବାର୍ତ୍ତା ଦେଇଥାନ୍ତି, ଆଉ ସମାଜରେ କେମିତି ଯୁବକମାନେ ରାଷ୍ଟ୍ରପ୍ରେମରେ ଆଗକୁ ବଢ଼ିପାରିବେ, କେମିତି ସେମାନେ ରାଷ୍ଟ୍ର ପାଇଁ କାମ କରିପାରିବେ, ସେଥିପାଇଁ ମଧ୍ୟ ତାଙ୍କର ଲେଖା ସବୁବେଳେ ପାଇଁ ସମାଜ ଆଗକୁ ଆସେ। ଆଉ ପ୍ରଥମେ ଭାଇ, ଆପଣଙ୍କୁ ସୋସିଆଲ ଟକର ଆମର ଏ ଛୋଟ କଥାବାର୍ତ୍ତା ପୋଡକାଷ୍ଟକୁ ସ୍ୱାଗତ। ଆଜି ଆଲୋଚନା କରିବା, ଯେହେତୁ ଏବେ ଓଡ଼ିଶା ସାରା ଯୁବକମାନଙ୍କୁ ନେଇକି ଚାଲିଛି ହିନ୍ଦୁ ଯୁବ ସମ୍ମିଳନୀ, ଆଉ ଯୁବକମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆପଣ ବି ମଧ୍ୟ ଯୁବକ ଭିତରେ ଜଣେ ଯାଉଛନ୍ତି, ତ ପ୍ରଥମେ କିଛି ପଚାରିବା ପୂର୍ବରୁ କେମିତି ଅଛନ୍ତି?
ମୁଁ ଭଲ ଅଛି, କିନ୍ତୁ ଆହୁରି ଯେତେ ଯୁବକମାନେ ନିଜ ମାନେ ଆମର ବିଚାରକୁ ନେଇକି ଆଗକୁ ଆସିବେ, ସେତେ ଆମେ ଖୁସି ହେବୁ। ଆପଣଙ୍କ ଭଳି ଯେମିତି ଆପଣ ଘରେ ଘରେ ପରିଚିତ, ବର୍ତ୍ତମାନ ହିନ୍ଦୁତ୍ୱ ଉପରେ ଆପଣ ଯେତିକି ଉଦ୍ବୋଧନ ଦେଉଛନ୍ତି, କଥା କହୁଛନ୍ତି, ସେଟା ସମାଜକୁ ବହୁତ ଭଲ ବାର୍ତ୍ତା ଦେଉଛି। ସେଭଳି ଆପଣଙ୍କ ଭଳିଆ ଯେତେବେଳେ 100 ଯୁବକ ଆସିକି ଠିଆ ହେଇଯିବେ, ଆମେ ବେଶୀ ଖୁସି ହେବୁ। ସେ ପର୍ଯ୍ୟନ୍ତ ଆମେ ନର୍ମାଲ ଅଛୁ।
ଆଚ୍ଛା ଭାଇ, ଆମେ ଆପଣଙ୍କର ବହୁତ ସାରା ଭିଡ଼ିଓ ବି ମୁଁ ଦେଖେ, ଆପଣ ଭିଡ଼ିଓ ବନାନ୍ତି, କାରଣ ଭିଡ଼ିଓ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଏକା ସାଙ୍ଗରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା। ଆପଣ ତ ବହି ଲେଖନ୍ତି, କବିତା ଲେଖନ୍ତି, ଭିଡ଼ିଓ ବନେଇବା ମାଇଣ୍ଡ ସେଟ୍ କାହିଁକି ଆସିଲା? କବିତାର ଭିଡ଼ିଓ କତିକି ପଳେଇ ଆସିଲେ?
ନା, ମୁଁ ସତ କଥା ହେଲା, ମୁଁ ଜଣେ ସାଧାରଣ ଲୋକ, ମୋର କୌଣସି ସେମିତି କିଛି ଆମ୍ବିସିୟସ୍ ଲୋକ ବି ନୁହଁ। ମୁଁ ସତ କହିବାକୁ ଗଲେ ମୁଁ ବାଜପେୟୀଙ୍କ ଭଳି ଛୋଟିଆ କବି। ସେଇ କବିତା ଲେଖୁ ଲେଖୁ, କବିତାଟେ ଆବୃତ୍ତି କରୁ କରୁ ସୋସିଆଲ ମିଡ଼ିଆରେ ଲୋକ ଭଲ ପାଇଲେ, ଧୀରେ ଧୀରେ ବଢ଼ିଲା। କବିତା ଲେଖୁ ଲେଖୁ ତାପରେ ମୋର ମନ୍ତବ୍ୟ ସବୁ ଦେଇ ଦେଇ ଧୀରେ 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 ଆଜି ସୋସିଆଲ ମିଡ଼ିଆରେ ଲୋକମାନେ ଦେଖୁଛନ୍ତି, ମୋତେ ଜାଣୁଛନ୍ତି, ଆଉ ଗାଳି ବି ଦେଉଛନ୍ତି କିଛି ଲୋକ। ତେଣୁ ଏଇ ଭିତରେ ମୁଁ ପଶି ଆସିଛି।
ଗାଳିଟା କିଛି ପ୍ରଭାବ ପଡ଼େନି?
ଆବଶ୍ୟକ ପଡ଼ୁନି। ଯଦି ଆପଣ ଶୁଣିବେ ପ୍ରଭାବ ପଡ଼ିବ, ଯଦି ନ ଶୁଣିବେ, କମେଣ୍ଟ ବକ୍ସରେ ଯଦି ଗୋଟେ ଗାଳି ପଡ଼ିଛି, ତାହେଲେ ସେଠି ଆପଣ ଦୁଇଟା କଥା ଅଛି। ଯଦି ଆପଣ ଭୁଲ କଥା କହିଥିବେ, ଗାଳି ଆସିବ, ଆପଣ ରେକ୍ଟିଫାଏ ହେଇଯିବେ, that is a good thing. ଯଦି ଆପଣଙ୍କ ଭିଡ଼ିଓ ଉପରେ ଯଦି କିଛି ଅନ୍ନେସେସରି କମେଣ୍ଟସରେ ଗାଳି ଆସୁଛି, ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ମୁଁ ଯଦି ଗୋଟେ ଗଛ ଉପରେ ଗୋଟେ ଭଲ କବିତାଟେ ପଢ଼ିଦେଲି, ତଳେ ଆସିଯିବ ଏ ବାହ୍ମଣ ଚୁପ୍, ହେ ବାହ୍ମଣ ଚୁପ୍, ବଦମାସ ବାହ୍ମଣ, ପାଖଣ୍ଡି, ମନୁବାଦୀ, ଏସବୁ ଯେତେବେଳେ ଆସେ ଆପଣ ଜାଣିବେ ଅନ୍ନେସେସରି କଥା ଗୁଡ଼ା। ବରଂ ଆପଣ ଖୁସି ହେବେ, ଏଗୁଡ଼ାକ ବି ଶୁଣୁଛନ୍ତି, ଦିନେ ନା ଦିନେ ତାଙ୍କ ଭିତରେ ଚେତନା ଆସିବ। ତେଣୁ ସେଥିପାଇଁ ପ୍ରଭାବିତ ହେବାର ନାହିଁ। ଗାଳି ପଡ଼ିବ, ତାଳି ପଡ଼ିବ, ତା ଭିତରେ ଆମକୁ ଯିବାକୁ ପଡ଼ିବ ଏଇଟା।
ଆଚ୍ଛା, ଆଉ ଆପଣଙ୍କର ଆରଏସ୍ଏସ୍କୁ ନେଇକି କ'ଣ ଓପିନିଅନ୍?
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଯେତେବେଳେ ମାନେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଆମେ ଆଲୋଚନା କରୁଛେ, ସେ 2025ରେ ବିଜୟା ଦଶମୀ ଦିନ ଆରମ୍ଭ ହେଇଥିଲା।
ଆଜ୍ଞା, 2025।
ଦୁଇ ହଜାର ସରି, 1925, 1925 ବିଜୟା ଦଶମୀ ଦିନ ଆରମ୍ଭ ହେଇଥିଲା। କିନ୍ତୁ 1926 ମସିହାରେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ସଂଗଠନ ବି ଭାରତରେ ଠିଆ ହେଇଥିଲା। ଆପଣ ଦେଖନ୍ତୁ, ସେ କମ୍ୟୁନିଷ୍ଟ ପାର୍ଟିର କେଉଁ ଦିଗରେ କୁଆଡ଼େ ଗଲା।
ମାଓବାଦୀ ବନିଗଲେ।
ଏକ୍ଜାକ୍ଟଲି। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପାଖାପାଖି ବୋଧେ ଲକ୍ଷେ ପାଖାପାଖି ସଂଗଠନ ସେଇ ଆରଏସ୍ଏସ୍ର ସ୍ୱୟଂସେବକମାନେ ତିଆରି କରିଯାଇଛନ୍ତି। ତାର ସବୁଠୁ ବଡ଼ କାରଣ ତାର ଯେଉଁମାନେ ପ୍ରଚାରକ ଅଛନ୍ତି, ତାଙ୍କର ଡେଡିକେସନ୍। ମୁଁ ବହୁତ ପ୍ରଚାରକମାନଙ୍କୁ ଦେଖିଛି ସଂଘରେ, ଯେଉଁମାନେ IT engineer 70-80 ହଜାର ଦରମା ପାଇକି ଆସିଛନ୍ତି, ଏଠି କାମ କରୁଛନ୍ତି, ସାଇକେଲ ଧରିକି ବୁଲି ବୁଲି ସମ୍ପର୍କ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସଂଘର ଯେଉଁମାନେ ପ୍ରଚାରକ ସେମାନଙ୍କୁ ସେମିତି କୌଣସି ପାରିଶ୍ରମିକ ତାଙ୍କର ନଥାଏ, ଆଉ ତାଙ୍କର ପୁଞ୍ଜି ବି କିଛି ସେମିତି ନଥାଏ।
ଘର ଦ୍ୱାର ଛାଡ଼ି ଦେଇ ଆସିଛନ୍ତି, ବିବାହ କରିନାହାନ୍ତି, ବାପା ମାଆଙ୍କ ପାଖରୁ ବାହାରି ଆସିଛନ୍ତି ଭାରତ ମା ପାଇଁ କାମ କରିବା ପାଇଁ। ଆଉ ସେମାନଙ୍କୁ ସାଇକେଲଟେ ମିଳିଥିବ। ଯିଏ 60,000 ଦରମା ପାଇ କାର୍ ଚଢୁଥିବ, ପ୍ରଚାରକ ହେଇଗଲେ ସେ ସାଇକେଲଟେ ଚଲାଉଥିବ।
ଏମିତି କ'ଣ ଅଛି ଯେ ସଂଘର ବିଚାରରେ କି ଗୋଟିଏ ଲୋକ ଆଜିକା ସମାଜରେ ଯେଉଁମାନେ ଭୋଗ ବିଳାସ ପାଇଁ, ନିଜର ଅୟସ ଆରାମ ଜୀବନ ପାଇଁ ସବୁ କଷ୍ଟ କରନ୍ତି, ପାଠ ପଢ଼, ଚାକିରି କରନ୍ତି, ସେ ସବୁ ଛାଡ଼ିକି ଆସିକି ସାଇକେଲ ଧରିକି ପ୍ରଚାରକ କାହିଁ, ମାନେ କାହିଁକି ଆସନ୍ତି?
ସେଇଟା ହେଉଛି ସଂଘର ପ୍ରଭାବ। ସେ ଆଉ ଜଣେ ସଂଘର ପ୍ରଚାରକଙ୍କ ଆଦର୍ଶକୁ ଦେଖିଥିବ, ସେ ପ୍ରଚାରକ ଆଉ ଜଣଙ୍କ ଆଦର୍ଶକୁ ଦେଖିଥିବ। ଏମିତି ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟେ ସଂସ୍କାର ତିଆରି ହେଇଯାଏ, ଯେଉଁଟାକି ଆମ ହିନ୍ଦୁ ପରମ୍ପରାରେ ବହୁ ବର୍ଷ ପୂର୍ବରୁ ଥିଲା ଯେ ଜଣେ ଗୁରୁଙ୍କୁ ଦେଖିକି ଆଦର୍ଶ ମାନିକି ଗୋଟେ ଶିଷ୍ୟ ସେ ସଂସ୍କାର ପାଉଥିଲା, ସଂସ୍କାରକୁ ନେଇକି ସେ ପାଠ ପଢ଼ୁଥିଲା, ସେଇ ସଂସ୍କାର ନେଇକି ସମାଜକୁ ଯାଉଥିଲା, ସମାଜରେ ସେ ଯେଉଁ ସଂସ୍କାରକୁ ବାଣ୍ଟୁଥିଲା, ସେଠୁ ସଂସ୍କୃତି ତିଆରି ହେଉଥିଲା। ଏଇଟା ତାର ବ୍ୟବସ୍ଥା ଥିଲା। ସେଇଟା ଯେତେବେଳେ ଧୀରେ ଧୀରେ ମୋଗଲ ଆସିଲେ, ପଠାଣ ଆସିଲେ, ଶକ ଆସିଲେ, ହୁଣ ଆସିଲେ, ପିଣ୍ଡାରୀ ଆସିଲେ, ପର୍ତ୍ତୁଗୀଜ ଆସିଲେ, ଗ୍ରୀକ୍ ଆସିଲେ, ଇଂରେଜ ଆସିଲେ, ଏମାନେ ଆସି ବୈଦେଶିକ ଶତ୍ରୁମାନେ ଆସିବା ପରେ ଧୀରେ ଧୀରେ ସେ ସଂସ୍କୃତି ଲୋପ ପାଇଯାଉଥିଲା, ଯାହାକି ଆଜି ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ସେ ସଂସ୍କୃତିଟାକୁ ଦେଖୁଛୁ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ କିଛି ଲୋକ ପ୍ରଶ୍ନ କରନ୍ତି ଯେ ସଂଘ ସ୍ୱାଧୀନତା ସଂଗ୍ରାମରେ
କିଛି ଯୋଗଦାନ ନଥିଲା, ଇଂରେଜ ମାନଙ୍କର ସହଯୋଗୀ ଥିଲେ।
ଏଇ ପ୍ରଶ୍ନ କିଏ କରନ୍ତି? ଯେଉଁମାନଙ୍କ ସଂଗଠନକୁ ବିଦେଶୀମାନେ ତିଆରି କରିଛନ୍ତି, ସେଇମାନେ ଭାରତର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ରଶ୍ନ କରନ୍ତି। କଂଗ୍ରେସ ସଂଗଠନକୁ କିଏ ତିଆରି କରିଥିଲା? ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଇଂରେଜ ଅଧିକାରୀ କଂଗ୍ରେସ ତିଆରି କଲେ। ସେଇ କଂଗ୍ରେସ ପ୍ରଶ୍ନ କରୁଛି ଯେ ଆରଏସଏସ୍ ବାଲା ହେଉଛନ୍ତି ବିଦେଶୀ।
ମାନେ ଯାହାର ବୋପା ବିଦେଶର, ସିଏ ପ୍ରଶ୍ନ ପଚାରୁଛି ଭାରତୀୟଙ୍କୁ, ତମ ବୋପା କୋଉଠିକାର?
ଏକ୍ଜାକ୍ଟଲି। ସଂଘ ତ ଗୋଟେ ଭାରତୀୟ ଲୋକ ତିଆରି କରିଛି। ଡକ୍ଟର କେଶବ ବଳିରାମ ହେଡଗେୱାର ଭାରତୀୟ ଲୋକ, ଭାରତୀୟ ସଂସ୍କୃତିରୁ ବଢ଼ିଛନ୍ତି, ସେ ସଂଘକୁ ତିଆରି କରିଛନ୍ତି, ଆରଏସଏସ୍କୁ ତିଆରି କରିଛନ୍ତି। କିନ୍ତୁ କଂଗ୍ରେସ ଇଂରେଜ ତିଆରି କରିଛି, ଆଉ ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି ତମେ ଇଂରେଜର ଗୋଲାମ। ଏଇଟା ହସ କଥା ନୁହଁ। ଦ୍ୱିତୀୟ କଥା, ଆଉ କିଏ କ୍ୱେଶ୍ଚିନ୍ କରୁଛନ୍ତି? କମ୍ୟୁନିଷ୍ଟ ପାର୍ଟି, ଯିଏକି ବିଦେଶରୁ ତିଆରି ହେଇକି ଆସିଛି।
କମ୍ୟୁନିଷ୍ଟ ବାଲା। ଏବେ ବି ବିଦେଶୀ କଥାରେ ଚାଲନ୍ତି।
ବିଦେଶୀ କଥାରେ ଚାଲିଛି। ବିଦେଶରୁ ତିଆରି ହେଇ ଆସିଥିବା କମ୍ୟୁନିଷ୍ଟ ପାର୍ଟି, ବିଦେଶୀଙ୍କ ହାତରେ ତିଆରି ହେଇଥିବା, ଇଂରେଜ ମାନଙ୍କ ଦ୍ୱାରା ତିଆରି ହେଇଥିବା କଂଗ୍ରେସ ପାର୍ଟି, ସେମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ଭଳି ଭାରତୀୟ ସଂଗଠନକୁ ପ୍ରଶ୍ନ କରୁଛନ୍ତି ତମେ ବିଦେଶୀକରଣ କରୁଛ।
ଏ ଯୋଉ କମ୍ୟୁନିଷ୍ଟ ବାଲା, ଯୋଉ ଲାଲ ସଲାମ, ଯୋଉ ମାଓବାଦୀ, ମୁଁ ସେଟାକୁ ମାଓବାଦୀ ଗୋଷ୍ଠୀ କୁହେ, କାରଣ ମୁଁ ଦେଖିଛି ମାଓବାଦୀଙ୍କ ଯୋଉ ଝଣ୍ଡା, ତାଙ୍କର ସେଇ ଝଣ୍ଡା। ତ ଏମାନେ ସବୁବେଳେ ଦେଶ ଭିତରେ ଯେତିକି ଯାହା ଘଟଣା ଘଟେ ସେମାନଙ୍କର କିଛି ଯୋଗଦାନ ନଥାଏ। ବାହାର ଦେଶରେ କୋଉଠି କ'ଣ ଘଟିଲେ ସାଙ୍ଗେ ସାଙ୍ଗେ କ'ଣ ଝଣ୍ଡା ଧରିକି ଚାଲି ଆସନ୍ତି ପ୍ରୋଟେଷ୍ଟ କରିବା ପାଇଁ।
ତାର ସବୁଠୁ ବଡ଼ କାରଣ, ସେମାନେ ଭାରତୀୟ ସଂସ୍କୃତିରେ ତାର ମୂଳଦୁଆଟା ପଡ଼ିନି। ଆପଣଙ୍କ ଘରଟା ଯଦି ମୂଳଦୁଆଟା ଆପଣଙ୍କର ଯେମିତି ହେଇଥିବ, ସେ ଘରର ସୌନ୍ଦର୍ଯ୍ୟ ବି ସେମିତି ଆସିବ। ଯଦି ତଳ ମୂଳଦୁଆଟା ଆପଣ ମାଟିରେ ହେଇଥିବ, ଉପରେ ସିମେଣ୍ଟ ଘର କଲେ ରହିବ କି? ଭୁଷୁଡ଼ି ପଡ଼ିବ। ସେଇଭଳି ସେମାନଙ୍କ ମୂଳଦୁଆ ବିଦେଶୀକରଣ ହେଇକି ଆସିଛି। ବିଦେଶୀକରଣ ହେଇକି ଆସିଥିବା ଗୋଟେ ଲୋକ ଭାରତ ବର୍ଷ ରହିଲେ ଭାରତୀୟ ସଂସ୍କୃତି ବିଷୟରେ ଜାଣିବ କ'ଣ? ଆଉ ଭାରତ
ସେମାନେ ଜନ୍ମ ତ ଭାରତରେ, ଫିର ବି ତାଙ୍କ ଭିତରେ
ନା, ବ୍ୟକ୍ତିମାନଙ୍କ ଜନ୍ମ ଭାରତରେ, କିନ୍ତୁ ତାଙ୍କ ଭିତରେ ଯୋଉ ସଂସ୍କୃତିକୁ ପୁରେଇ ଦିଆଯାଉଛି, ବିଦେଶୀ ପଶିଯାଉଛି।
ଇଞ୍ଜେକ୍ସନଟା ଟିକେ ବିଦେଶୀ ପଶୁଛି।
ଧର ଆପଣ ଜେଏନ୍ୟୁ ଯିବେ, ଜେଏନ୍ୟୁରେ ଗରିବ ପିଲାଟେ ପାଠ ପଢ଼ିବା ପାଇଁ ସୁଯୋଗ ନ ପାଏ, ମାତ୍ର 20 ଟଙ୍କା, 30 ଟଙ୍କା, 200 ଟଙ୍କା, 400 ଟଙ୍କା ଆଡ଼ମିସନ୍ ଫିଜ୍ରେ ଜେଏନ୍ୟୁରେ ତାକୁ ସିଟ୍ ମିଳିଯାଏ। ସେଠି ଯେତେବେଳେ ଗୋଟେ ଗରିବ ପିଲାଟେ ଯାଉଛି, ତାକୁ ମାଡ଼ି ବସୁଛନ୍ତି କିଏ? ପ୍ରଫେସର ମାନେ, ଯେଉଁମାନେ କି ବିଦେଶୀ ଇଞ୍ଜେକ୍ସନ ଖାଇଥିବା ମାନେ ମାଓବାଦୀ ଗୋଷ୍ଠୀଙ୍କର କମ୍ୟୁନିଷ୍ଟ ପାର୍ଟି।
ମାଓବାଦୀ
ସେମାନେ ତାକୁ ଟ୍ୟୁସନ କରିବା ଆରମ୍ଭ କରିବେ ଯେ ତୁ ଏମିତି ତ, ତୁ ଗରିବ କାହିଁକି? ତତେ ବ୍ରାହ୍ମଣମାନେ ଶୋଷିତ ହେଇ କରିଛନ୍ତି, ତତେ କ୍ଷତ୍ରିୟମାନେ ଶୋଷଣ କରିଛନ୍ତି, ସମାଜରୁ ତୁ ପ୍ରପୀଡ଼ିତ ହେଇଛୁ, ଏ ଦେଶ ତୋ ପାଇଁ ନଷ୍ଟ କରିଛି ତତେ, ତୁ ସେଇଥିପାଇଁ ଗରିବ, ଆମେ ତତେ ଉଦ୍ଧାର କରିବାକୁ ଯାଉଛୁ, ତେଣୁ ଆମ ସାଙ୍ଗରେ ଆସ। ସେଇଠୁ ବ୍ରେନ୍ ୱାଶ୍ ହୁଏ। ଧୀରେ ଧୀରେ ବଦଳିଲାଣି, କାରଣ
ଏବେ ବି ତ ଜେଏନ୍ୟୁରେ ପୁଣି
ଦେଖନ୍ତୁ, ଭାରତବର୍ଷର ସବୁଠୁ ଅଧିକ ଆଇଏଏସ୍ ଦେଇଥିବା ସଂଗଠନ ହେଉଛି, ଆଇଏଏସ୍ ଦେଇଥିବା ୟୁନିଭର୍ସିଟି ହେଉଛି ଜେଏନ୍ୟୁ। ଆଉ ଭାରତରେ ବଡ଼ ବଡ଼ ଟେରରିଷ୍ଟ ଆଉ ବଡ଼ ବଡ଼ ମାଓବାଦୀ ତିଆରି କରିଥିବା ସଂଗଠନ ମାନେ ଜେଏନ୍ୟୁ।
ଦେଶ ବିରୋଧୀ ତତ୍ତ୍ୱ।
କାହିଁକି? ଯିଏ ଯୋଉ ଧାରା ଧରିଲା, ସେ ଧାରାରେ ସେ ମଣିଷ ହେଲା। ଏଠି ଆପଣ କୁହନ୍ତୁ, କହ୍ନେୟା କୁମାର ଆଇଏଏସ୍ ଅଫିସର ହେଇପାରିଲା କି?
ନା।
କାହିଁକି? ତା ଭିତରେ ଭାରତ ବିଷୟରେ ଯୋଉ ନଫରତଟା ପୁରେଇ ଦିଆଗଲା, ସେ ଭାରତୀୟ ସଂସ୍କୃତି ବିଷୟରେ ପଢ଼ିବାକୁ ଇଚ୍ଛା ପ୍ରକାଶ କଲାନି। ଉମର ଖାଲିଦ ସେ ଆଇଏଏସ୍ ଅଫିସର ହେଇପାରିଲା କି? ଏ ସଂଗଠନ ଯେଉଁମାନେ ତାଙ୍କ ସହିତ ମିଶୁଛନ୍ତି, ସେମାନେ ଆଇଏଏସ୍ ଅଫିସର ହେଇପାରିବେନି। କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ଯେଉଁମାନେ ଯିବେ ସେମାନେ ବଢ଼ିବେ, ଡିଷ୍ଟ୍ରକ୍ଟିଭ ୱେରେ ଯେଉଁମାନେ ଯିବେ ସେମାନେ ମାଓବାଦୀ ହେବେ। ତେଣୁ କମ୍ୟୁନିଷ୍ଟ ବାଲାଙ୍କର
ଆପଣଙ୍କୁ କ'ଣ ଲାଗେ, ତାଙ୍କର ଭିଜନ କ'ଣ? ସେ କ'ଣ କରିବାକୁ ଚାହାନ୍ତି?
ତାଙ୍କର ଲକ୍ଷ୍ୟରେ ସେମାନେ କନଫ୍ୟୁଜଡ। ସେମାନେ କ୍ୟାପିଟାଲିଷ୍ଟକୁ ମାନଙ୍କୁ ବିରୋଧ କରିବେ, କିନ୍ତୁ ଚାଇନାର ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ସମର୍ଥନ କରିବେ।
ସମର୍ଥନ କରିବେ।
ଭାରତ ଯେ ଗୋଟେ ଶିଳ୍ପ ତିଆରି ହେଲା, ତାକୁ ବିରୋଧ କରିବେ।
ବିରୋଧ କରିବେ।
ଏଇ ହେଉଛି ତାଙ୍କର, ସେମାନେ କନଫ୍ୟୁଜଡ ଦଳ। ଯେମିତି ସଂଘର ଗୋଟିଏ ଲକ୍ଷ୍ୟ, ହିନ୍ଦୁ ସଂଗଠନ ତିଆରି କରିବି, ଭାରତ ମାର ସେବା କରିବି। ସେଇ ଲକ୍ଷ୍ୟରେ ସେ ଚାଲିଛି ବୋଲି ଆଜି 100 ବର୍ଷ ହେଲା ବେଳକୁ ଆପଣ ଦେଖନ୍ତୁ, ମନ୍ତ୍ରୀ ପର୍ଯ୍ୟନ୍ତ ବି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସଂଘର ସ୍ୱୟଂସେବକ ହେଇସାରିଛନ୍ତି। ଗୋଟେ ସରପଞ୍ଚଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ବି ହେଇପାରିଛନ୍ତି। କମ୍ୟୁନିଷ୍ଟ ପାର୍ଟିରେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଗୋଟେ ପ୍ରଧାନମନ୍ତ୍ରୀ ତିଆରି କରିପାରିଛି କି? ତା ସଂଗଠନକୁ ଠିଆ କରିପାରିଛି କି? ସେମାନେ କ'ଣ କରନ୍ତି, ଯେତେବେଳେ ଏ ସଂଗଠନ ବୁଡ଼ିଗଲା, ନାଁ ପରିବର୍ତ୍ତନ କରି ଆଉ ଗୋଟେ ସଂଗଠନ ତିଆରି କରିଦେବେ। ସେ ସଂଗଠନ ବୁଡ଼ିଗଲା, ନାଁ ପରିବର୍ତ୍ତନ କରି ଆଉ ଗୋଟେ ସଂଗଠନ ତିଆରି କରିଦେବେ।
ଖାଲି ଏଜେଣ୍ଟ ହେଇକି ରହିବାର ଅଛି।
ରହିବାର ଅଛି। ଏଇ ବିଦେଶରୁ ଫଣ୍ଡସ୍ ଆସିବ, ତାକୁ ଏଇ ବାଟେ ସେମାନେ ୟୁଟିଲାଇଜ କରିବେ। ବର୍ତ୍ତମାନ ସେମାନେ କିଛି ଦିନ ତଳେ କଂଗ୍ରେସ କାନ୍ଧରେ ହାତ ଧରି ଚାଲିଥିଲେ। କଂଗ୍ରେସ ବୁଡ଼ିବା ପରେ ଏମାନେ କ'ଣ କରୁଛନ୍ତି, ଯୋଉ ଭୀମ ବାଲାଙ୍କ କାନ୍ଧରେ ହାତ ଧରିକି ଚାଲିଛନ୍ତି।
ଆଚ୍ଛା, ନୀଳବର୍ଣ୍ଣ ଶୃଗାଳ।
ଯୋଉଟା କହୁଛେ ଯୋଉ ଭୀମ ଆର୍ମି, ତାଙ୍କ କାନ୍ଧରେ ହାତ ପକେଇ ବର୍ତ୍ତମାନ କମ୍ୟୁନିଷ୍ଟ ଚାଲିଛି। ବର୍ତ୍ତମାନ ସିଏ ଧୀରେ ଧୀରେ ଡୁବିଲେଣି। ଡୁବିଲା ପରେ ଇଏ ବି ଡୁବିଯିବେ, ଆଉ ଗୋଟେ ଫୋର୍ଥ ଲୋକକୁ ଖୋଜିବେ।
ନା, ମୁଁ ଦେଖୁଛି ଏଇ ଯୋଉ ଭୀମ ଆର୍ମି କଥା କହିଲେ, ଇଏ ତ ଏଇ କିଛି ଦିନ ହେଲା ୟାଙ୍କର ଜନ୍ମ ହେଇଛି। ଇଏ ଆଗରୁ ବେଶୀ ଫଡ଼ଫଡ଼ ହଉନଥିଲେ, ଏବେ ବେଶୀ ଫଡ଼ଫଡ଼ ହଉଛନ୍ତି। ତ ସେମାନଙ୍କର ମୋଟିଭ କ'ଣ? ଯୋଉ କିଛି କିଛି ଯୋଉ ନୀଳବର୍ଣ୍ଣ ବାଲା ଆସିକି ସେମାନେ କ'ଣ ଗୋଟେ ଗୋଟେ ନେତା ହେବା ପାଇଁ ସେ ଦେଖିଲେ କି ଆମର ଏତିକି ଭୋଟ ବ୍ୟାଙ୍କ ଅଛି, ଏମାନଙ୍କୁ ଆମେ ବ୍ରେନ୍ ୱାଶ କରିକି ଜାତି ପ୍ରଥାରେ ଡିଭାଇଡେସନ କରିଦେଲେ ଯୋଉ ହିନ୍ଦୁ ଭୋଟଟା ୟୁନାଇଟେଡ୍ ହେଇକି ଗୋଟିଏ ପାର୍ଟି କି ଗୋଟିଏ ଆଇଡିଓଲୋଜିକୁ ଯାଉଛି, ସେଇଠୁ କିଛି ଭୋଟ ଆମେ ପଳେଇ ଆସିବୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀ, ଏମଏଲଏ ଫେମଏଲଏ ବଞ୍ଚିବୁ। କିନ୍ତୁ ତା ସାତ ପୁରୁଷରେ କେହି ଗୋଟେ କ'ଣ ଗୋଟେ ଏମପି କେମିତି ଗୋଟେ ଭାଗ୍ୟବଶତଃ ହେଇଯାଇଛି, ସେ ଆଉ କେହି ତ ଚାନ୍ସ ହିଁ ନାହିଁ। ତ ତାଙ୍କର ଆକ୍ଚୁଆଲି ଲକ୍ଷ୍ୟ କ'ଣ?
ଆପଣ 2 ବର୍ଷ ତଳେ କେବେ ଶୁଣିଥିଲେ କି ମନୁବାଦ ମୁର୍ଦାବାଦ, ବ୍ରାହ୍ମଣବାଦ ମୁର୍ଦାବାଦ ଶୁଣିଥିଲେ କି?
ନା, ଏବେ ଟିକେ ଅଧିକ ହଉଛି।
ଶୁଣିନଥିଲେ। ଆପଣ 2 ବର୍ଷ ତଳେ କେବେ ଶୁଣିନଥିଲେ ଯେ ଆଦିବାସୀ ହିନ୍ଦୁ ନୁହନ୍ତି, ଦଳିତ ହିନ୍ଦୁ ନୁହନ୍ତି, ଓବିସି ହିନ୍ଦୁ ନୁହନ୍ତି, ଏସବୁ ଶୁଣିଥିଲେ?
ମାନେ ଏଇ ଯେ ଆଦିବାସୀ ହିନ୍ଦୁ ନୁହନ୍ତି ଯୋଉମାନେ କହୁଛନ୍ତି ନୀଳ ଅଣ୍ଡା ମାନେ, ତାହେଲେ ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହିନ୍ଦୁ ନୁହନ୍ତି?
ନା, ମୁଁ
ମାନେ ଏଙ୍କ ଥଟରେ ମାନେ ଇଏ କଣ ରାଷ୍ଟ୍ରପତିଙ୍କଠୁ ବି ବଡ ଏମାନେ?
ନା, ଏଇ କନସେପ୍ଟକୁ ଯାଉଛି। ସେ ଏସବୁ 2 ବର୍ଷ ପୂର୍ବରୁ ଆପଣ ଶୁଣିନଥିଲେ। ଆମେ ହେଲେଣି ଆସି ଏତେ ବର୍ଷ ହେଲାଣି, ମୁଁ ଜନ୍ମ ହେଉଠୁ ଏତେ ବର୍ଷ ହେଲାଣି, ଏଗୁଡ଼ା ସବୁ କେବେ ଶୁଣିନଥିଲେ। ଲାଷ୍ଟ 2 ବର୍ଷରେ ଶୁଣିଲେ। ତାର କାରଣଟା ମୁଁ ଆପଣଙ୍କୁ କହୁଛି। ଏବେ ଏବେ ନ୍ୟୁଜ୍ରେ ମୁଁ ଦେଖୁଥିଲି ଯେ ଭାରତର କିଛି ଲୋକାଲ ପାର୍ଟିମାନଙ୍କୁ ପାଖାପାଖି ଫରେନ୍ ଫଣ୍ଡିଂ 25,000 କୋଟି ଆସିଛି। ଏଇଟା ଇଣ୍ଡିଆ ଟିଭିର ନ୍ୟୁଜ୍ ମୁଁ କହୁଛି। 25,000 କୋଟି ଫଣ୍ଡିଂ ଭାରତର ଲୋକାଲ ପାର୍ଟିମାନଙ୍କୁ ଆସିଛି। ଆଗରୁ ଏତେ ଆସୁନଥିଲା। ଗତ ଥର 7,000 କୋଟି ଫଣ୍ଡିଂ ଆସିଥିଲା, କିନ୍ତୁ ଏ ବର୍ଷ 2024-25ରେ ହାଇଏଷ୍ଟ ଫଣ୍ଡିଂ ଆସିଛି। କାରଣ କ'ଣ? ଆମେରିକା ସବୁବେଳେ ଚାହେଁ ଭାରତ ପାକିସ୍ତାନ ଭିତରେ, ମୁଁ ଭିତରକୁ ଯାଉଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ତାର ଅସ୍ତ୍ରଶସ୍ତ୍ର ସବୁ ବ୍ୟବସାୟ ହେବ। କିନ୍ତୁ ବର୍ତ୍ତମାନ ଭାରତ AK-47 Bharat ନିଜେ ତିଆରି କରୁଛି।
ପ୍ରାୟତଃ ସବୁ।
ପ୍ରାୟତଃ ସବୁ ନିଜେ ତିଆରି କରି ବାହାରକୁ ବିକିବା ଆରମ୍ଭ କଲାଣି। ସେ ଦେଖିଲା ଟେରରିଜିମରେ ଭାରତକୁ ପ୍ରଭାବିତ କରିହେବ ନାହିଁ।
ନାହିଁ।
ପାକିସ୍ତାନକୁ ମୁଖୁଡ଼ା ବନେଇକି ଆମେରିକା ଯେଉଁ ଭାରତ ସହିତ ଲଢ଼େଇକି ଯେଉଁ ଇନକମ୍ କରୁଥିଲା, ସେ ଧୀରେ ଧୀରେ ବନ୍ଦ ହେଲାଣି। ତାରିଫ ଗେମ୍ରେ ବି ଆମେରିକା ଫେଲ୍ ମାରିଲା। ଏବେ ଦେଖିଲା ତା ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋଦି। ବିଜେପି ନୁହଁ, ମୋଦି।
ମୋଦି।
ଯଦି ସେ ମୋଦିକୁ ହଟେଇ ଦେଲା, ତାହେଲେ ଯିଏ ବି ସେ ଜାଗାରେ ବସିବ, ଯଦି କଂଗ୍ରେସ ହଉ, ରାହୁଲ ଗାନ୍ଧୀ ବସୁ, ତା ସାଙ୍ଗରେ ସେ ଅନୁସାରେ ଚାଲିବ ସାଙ୍ଗେ।
ରାଷ୍ଟ୍ରୀୟ ବିଚାର ନଥିବ, ରାଷ୍ଟ୍ରପତି ଭଲ ପାଇବା ନଥିବ ସେ।
ତ ସେଥିପାଇଁ ହଁ, ଆଉ ମୋଦିକୁ ହଟେଇବା ପାଇଁ ତାର ଗୋଟିଏ ମାଧ୍ୟମ, ମୋଦି ଜିତୁଛି କେମିତି? ହିନ୍ଦୁ ଭୋଟ ଡିଭାଇଡେଡ୍ ହଉନାହିଁ, ୟୁନାଇଟେଡ୍ ହେଇକି United ହେଇକି ହିନ୍ଦୁମାନେ ଭୋଟ ଦଉଛନ୍ତି ମୋଦିକୁ।
ବହୁତ united। 70%।
ମୁସଲିମ ଭୋଟଟା ଡିଭାଇଡ୍ ହେଇଯାଉଛି, ଟିଏମସି କିଛି ନେଇଯାଉଛି, କଂଗ୍ରେସ କିଛି ନେଇଯାଉଛି, ଇଏ ନେଇଯାଉଛି, ଅଲଗା ଅଲଗା ହେଇଯାଉଛନ୍ତି।
ସବୁ state ର ଅଲଗା ଅଲଗା।
କିନ୍ତୁ ହିନ୍ଦୁ ଭୋଟଟା ୟୁନାଇଟେଡ୍ ହେଇକି ଯେହେତୁ ବିଜେପିକୁ ଯାଉଛି, ମୋଦିକୁ ଯାଉଛି, ତେଣୁ ମୋଦି ଯାଉଛି। ସେଥିପାଇଁ ହିନ୍ଦୁମାନଙ୍କ ଭିତରେ ଡିଭାଇଡେସନ୍ ଆଣିବା ପାଇଁ ଏଇଭଳିଆ ଛୋଟ ମୋଟ ଚୁଙ୍ଗୁରୁ ମୁଙ୍ଗୁରୁ ଯେଉଁ ଭୀମ ଦଳଙ୍କୁ ତିଆରି କରାହେଲା, ଏମାନଙ୍କୁ ପଇସା ଦିଆହେଲା, ଫଣ୍ଡିଂ ଦିଆହେଲା ଯେ ତମେ ପ୍ରପୋଗାଣ୍ଡା ତିଆରି କର, ଏଜେଣ୍ଡା ରେଡି କର ଯେ ଆଦିବାସୀମାନେ ହିନ୍ଦୁ ନୁହନ୍ତି।
ହିନ୍ଦୁ ନୁହନ୍ତି।
ସେମାନେ କହିବେ ଆମେ ହିନ୍ଦୁ ନୁହଁ, ଆମେ କାହିଁ ବିଜେପିକୁ ଭୋଟ ଦେବୁ? ଦଳିତ ହିନ୍ଦୁ ନୁହନ୍ତି, ଓବିସି ହିନ୍ଦୁ ନୁହନ୍ତି। ଏସବୁ ଯୋଉ ଚାରି ଭାଗ ଡିଭାଇଡ ହେଇଗଲା
ପାଠ ପଢିବାକୁ ଛଡ଼ା ଯାଉନି, ମନ୍ଦିରକୁ ଛଡ଼ା ଯାଉନି। ଆଉ ଗୋଟେ ଯୋଉ ବ୍ରାହ୍ମଣ ଝିଅ ଦରକାର ତାଙ୍କୁ ଖାଲି ବାହା ହେବା ପାଇଁ।
ସେଟା କ'ଣ, ସେଠି କ'ଣ ସେମାନେ କହିବା କଥା ଯେ ତାଙ୍କର ଗୋଟେ ମୋମେଣ୍ଟ ତିଆରି କରିଦେବେ ଏମିତି ଭାବରେ। ଗୋଟେ ବିବାହ ହୁଏ କୋଉଠି? ମନ ମିଳିଲା ପରେ, ଆମର ପାରିବାରିକ ସମ୍ବନ୍ଧ ମିଳିଲା ପରେ ଆମେ ସମ୍ବନ୍ଧୀ ହଉ, ସମୁଦି ସମୁଦି ଯୋଉ କହନ୍ତି, ସମ୍ବନ୍ଧଟା ମିଶେ।
ସମ୍ବନ୍ଧଟା
ସମ୍ବନ୍ଧଟା ସମ୍ବନ୍ଧୀକୁ ଆସେ। ତେଣୁ ମୋର ପରିବାର ସହିତ ପରିବାର ମିଶିବା ଦରକାର, ତାଙ୍କ ମନ ମୋ ମନ ମିଶିବା ଦରକାର, ସେ ଝିଅ ମନ ପୁଅ ମନ ସହିତ ମିଶିବା, ଦେନ୍ ବାହାଘର ହୁଏ।
ବାହାଘର ହୁଏ।
ଆମେ ଜବରଦସ୍ତି ଗୋଟେ ଝିଅକୁ ନେଇ ଠେଲି ଦେଇ ସେଠି କେମିତି ଆମେ ବସେଇଦେବା ଯେ ତୁ ତାକୁ ବାହା ହ?
ଦେନ୍ ଯାଇ ଜାତି ପ୍ରଥା
ଜାତି ପ୍ରଥା ହଟିବା ପାଇଁ। ଆଚ୍ଛା, ଯଦି ଏଇଟା ହବାର ଥିଲା, ବାବା ସାହେବ ଆମ୍ବେଦକରଙ୍କ ବୋକା ଥିଲେ କି? ସେ ଇଣ୍ଟରକାଷ୍ଟ ମ୍ୟାରେଜ ଉପରେ ଗୋଟେ ସବସିଡାଇଜେସନ ସିଷ୍ଟମ ଗଭର୍ଣ୍ଣମେଣ୍ଟ ରଖିଲେନି। ତମେ କହୁଛ ବର୍ତ୍ତମାନ ତମେ ସେଟାକୁ ବାହାଘରଟାକୁ କାହିଁକି କରୁନା? ବାବା ସାହେବ ତ ସେ ବ୍ୟବସ୍ଥା କନଷ୍ଟିଟ୍ୟୁସନ ରଖିନାହାନ୍ତି।
ଏବେ ତ ବହୁତ ଷ୍ଟେଟ୍ରେ ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରୋତ୍ସାହନ ଦିଆଯାଉଛି।
ଦିଆହଉଛି, ଏବେ ଦିଆହଉଛି।
ସେଥିରେ କ'ଣ ଯଦି ମନ ମିଶିବା ଦରକାର।
ମନ ମିଶିବା ଦରକାର। ବାହାଘରଟା
ମୋର ଗୋଟେ ଝିଅକୁ କୋଉ କାଷ୍ଟ ମୋର ସେଥିରେ ଭାବିବାର ନାହିଁ।
ଲୋକ ତ ହିନ୍ଦୁ ମୁସଲିମ ବାହା ହେଇ ପଡୁଛନ୍ତି।
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା, ମୋ ପର୍ସନାଲ କଥା କହୁଛି। ମୋ ବାହାଘର ସମୟରେ ଯେତେବେଳେ ବାହାଘର ଖୋଜା ଚାଲିଥିଲା, ସେତେବେଳେ ମୁଁ ବ୍ରାହ୍ମଣ ହେଲେ ବି କ୍ଷତ୍ରିୟ ଅନ୍ୟ ଜାତିର ଝିଅମାନଙ୍କୁ ବି ଖୋଜା ଚାଲିଥିଲା। ଯଦି ସେ ପିଲାଟା ଆମକୁ ସୁଟ୍ କଲା, ଖୋଜା ଚାଲିଥିଲା, ଆମେ ଜାତି ଦେଖିନଥିଲୁ। ତେଣୁ ସେଥିପାଇଁ ଏ ବ୍ୟବସ୍ଥାଟା ଠିକ୍ ଯେ ଇଣ୍ଟରକାଷ୍ଟ ମ୍ୟାରେଜ ହେବା ଉଚିତ, କିନ୍ତୁ ମ୍ୟାରେଜଟା ମ୍ୟାଣ୍ଡେଟରୀ ନୁହଁ ଯେ ମୁଁ କେବଳ ବ୍ରାହ୍ମଣ ଝିଅକୁ ବାହା ହେବି। ଏଇଟା ଭୁଲ କଥା।
ଏମାନେ ବ୍ରାହ୍ମଣ ପାଖରେ ଅଟକି ଯାଇଛନ୍ତି।
ଏଇଟା ହେଉଛି ତାଙ୍କ ମାନସିକ ପ୍ରୋବ୍ଲେମ। କାହିଁକିନା ବର୍ତ୍ତମାନ ସବୁ ପଇସାଟା ଆସି ଡିଷ୍ଟର୍ବାନ୍ସ କରିବା ପାଇଁ ଗୁଡ଼ାଏ ଏଜେଣ୍ଡା ଦରକାର ଯେ ବ୍ରାହ୍ମଣମାନେ ଆର୍ଯ୍ୟ ହେଇକି ସେମାନେ ଆସିଥିଲେ କୋଉଠୁ?
ବିଦେଶରୁ।
ମାନେ କୋଉଠୁ? ସେଣ୍ଟ୍ରାଲ ଏସିଆରୁ ଆର୍ଯ୍ୟମାନେ ଆସିଥିଲେ, ସେମାନେ ସବୁ ଆଜି ବ୍ରାହ୍ମଣ ହେଇଯାଇଛନ୍ତି। ଏବେ ତମେ ଯୋଉ କହୁଛ, ତମମାନେ ବି ଯଦି କହୁଛ ବିଦେଶରୁ ଆସ, ତମମାନେ ବି ବିଦେଶରୁ ଆସିଛ। ଆକ୍ଚୁଆଲି ଆର୍ଯ୍ୟର କନସେପ୍ଟ ଏମାନେ ଜାଣିନାହାନ୍ତି। ସଂସ୍କୃତ ଡିକ୍ସନାରୀ, ପାଣିନି ଡିକ୍ସନାରୀ ଆପଣ ଦେଖନ୍ତୁ, ଆର୍ଯ୍ୟର ଅର୍ଥ ହେଉଛି ଶ୍ରେଷ୍ଠ। ଗୋଟେ ପରିବାରରେ ଯିଏ ମୁଖିଆ ତାକୁ ଆର୍ଯ୍ୟ କହନ୍ତି।
କୁହନ୍ତି।
ତ ଏଇ ବ୍ୟବସ୍ଥା ଆମର ଥିଲା ଶ୍ରେଷ୍ଠ। ଗୋଟେ ବିଦେଶୀ ଫରେନର ସଂସ୍କୃତ ପଢ଼ିନି, ସିଏ ଲେଖିଦେଲା ଯେ ଆର୍ଯ୍ୟ ଅର୍ଥ ବାହାରୁ ଆସିଛନ୍ତି। ଆଚ୍ଛା, ବର୍ତ୍ତମାନ କମ୍ବୋଡ଼ିଆରେ ଓଡ଼ିଆମାନଙ୍କ ଡିଏନ୍ଏ ମିଶୁଛି। ବର୍ତ୍ତମାନ ମାଲେସିଆରେ ଓଡ଼ିଆମାନଙ୍କ ଡିଏନ୍ଏ ମିଶୁଛି। ତା ବୋଲି କ'ଣ ମାଲେସିଆରୁ ଆସି ଏଠି ବସିଛନ୍ତି? ଆରେ, ଆମେ ବାଣିଜ୍ୟ କରିବାକୁ ଯାଉଥିଲୁ, ବଣିକ ମାଧ୍ୟମରେ ଆମେ ଯୋଉ ମାନେ ଯୋଉ ନୌକା ମାଧ୍ୟମରେ ବାଣିଜ୍ୟ କରିବାକୁ ଯାଉଥିଲୁ, ସେଠି ଯୋଉ ଧନ ସମ୍ପତ୍ତି ଆମେ ସେଠି ଆମେ କପଡ଼ା ବିକୁଥିଲୁ, ଆମେ ସେଠୁ ସୁନା ରୂପା ଆଣୁଥିଲୁ, ଅସ୍ତ୍ରଶସ୍ତ୍ର ଆଣୁଥିଲୁ। ଆମେ ସେ ଯୋଉ ବ୍ୟବସ୍ଥା ରହୁଥିଲା, କିଛି ଲୋକ ସେଠି ଘର କରି ରହିଯାଇଥିଲେ। ତ ସେଥିପାଇଁ ସେଠିକାର ଲୋକ ଯେହେତୁ ରହିଯାଇଛନ୍ତି, ତେଣୁ ବଢ଼ିଛି, ଆମ ଡିଏନ୍ଏ ତାଙ୍କ ସାଙ୍ଗରେ ମିଶି ଯାଉଛି।
ତାର ଜନସଂଖ୍ୟାଟା ବଢି ବଢି ଧୀରେ ଧୀରେ
ହେଇପାରେ ସେଣ୍ଟ୍ରାଲ ଏସିଆରେ ଆମ ଭାରତର ଲୋକମାନେ କିଛି ଯାଇ ସେଠି ରହିଥିବେ। କାରଣ ଆମକୁ ଦୁଇଟା ଭୁଲ ଇତିହାସ ପଢ଼ା ହେଲା ଯେ ଆର୍ଯ୍ୟମାନେ ଯୋଉ ସେଣ୍ଟ୍ରାଲ ଏସିଆରୁ ଆସି ଭାରତରେ ରହିଛନ୍ତି। ଆଉ ଗୋଟେ ଇତିହାସ ଭୁଲ ପଢ଼ା ହେଲା ଯେ 1497 ମସିହାରେ ଯେତେବେଳେ ଭାସ୍କୋଡା ଗାମା ଆସିଥିଲା ଭାରତକୁ, ଜଳପଥ ଆବିଷ୍କାର କରିଥିଲା।
ହଁ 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 ଆମେ ଏଇଟା ସ୍କୁଲରେ ପଢିଥିଲୁ।
ଆଚ୍ଛା, 1400 ଏକ୍ଜାକ୍ଟ। 1400 ଖ୍ରୀଷ୍ଟାବ୍ଦ ଯଦି ଭାସ୍କୋଡା ଗାମା ଭାରତକୁ ଆସିଥିଲା, ତାମାନେ ଭାରତର ଲୋକ ଜଳପଥ ଆବିଷ୍କାର କରିଥିଲା। ଭାରତର ଲୋକ ତା ପୂର୍ବରୁ ବିଦେଶରେ କୌଣସି ଦେଶକୁ ଯାଇନଥିଲେ, ଅଷ୍ଟ୍ରେଲିଆ ବୋଲି ଲୋକ ଦେଶ ଅଛି ବୋଲି ଜାଣିନଥିବେ। ଅଷ୍ଟ୍ରେଲିଆର ପଶୁ କିଏ? Giraffe, kangaroo. ତାହେଲେ 1000 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ତିଆରି ହେଲା ବେଳେ ଜିରାଫ ଆଉ କଙ୍ଗାରୁର ମୂର୍ତ୍ତି କୋଣାର୍କ ମନ୍ଦିରରେ ଲାଗିଲା କେମିତି, ମୋତେ କୁହନ୍ତୁ? ତାର ଅର୍ଥ ଇଏ ଯୋଉ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରି ଆସିଥିଲା, ଏଇ ଇତିହାସଟା ସମ୍ପୂର୍ଣ୍ଣ ଭୁଲ। 1000 ଖ୍ରୀଷ୍ଟାବ୍ଦରେ ଆମେ ମୂର୍ତ୍ତି କରିଥିଲୁ ଅର୍ଥ ଆମେ ବାଣିଜ୍ୟ କରିବାକୁ ଅଷ୍ଟ୍ରେଲିଆ ଯାଇଥିଲୁ, ସେଠି ଦେଖିଥିଲୁ କଙ୍ଗାରୁ, ତାର ଚିତ୍ରଟା ଆମେ କୋଣାର୍କରେ ତିଆରି କରୁଛୁ। ଆକୁ ଭୀମବାଲା ଭୁଲ ବୋଲି ପ୍ରମାଣ କରିପାରିବେ କି? ଏ ଇତିହାସଟାକୁ ଭୁଲ କରିପାରିବେ କି?
ନା।
ତେଣୁ ଆମ ଇତିହାସ ବହିରେ ପଢ଼ିଥିବା ଅନେକ ତଥ୍ୟ ଭୁଲ ବୋଲି ଆଜି ପ୍ରମାଣ ମିଳୁଛି। ତେଣୁ ସେଥିପାଇଁ ଏମାନେ ଯାହା କରୁଛନ୍ତି ପଇସାର କମାଲ। ପଇସା ସରିଗଲେ ଆମ ଖେଳ ସରିଯିବ।
ପଇସା ସରିଗଲେ ଖେଳ ଖତମ।
ନହେଲେ ବର୍ଷେ ତଳର ସଂଗଠନ, କୋଭିଡ ପରେ ପରେ ତିଆରି ହେଇଥିବା ସଂଗଠନ ଆଜି ଗୋଟେ ଗୋଟେ ରାଲିରେ 30 30ଟା ଫର୍ଚୁନର କେମିତି ନେବେ? କାରଣ ସଡନ୍ ପଇସା କିଛି ଆସିଛି, ସେଥିରେ ବାଣ୍ଟି ପୁଣ୍ଟି ଉତ୍ପାତ କରୁଛନ୍ତି।
ମୁଁ ସେଥିପାଇଁ କୁହେ ଏଇଟା ସବୁ ଇଂରେଜଙ୍କର ଦଲାଲ ସବୁ। ଯେମିତି ଇଂରେଜ ବାଲା ଜାତି ପ୍ରଥା କହିକି ସମାଜକୁ ଭାଙ୍ଗୁଥିଲେ, ଇଏ ଏବେ ସେମାନଙ୍କର ଏଜେଣ୍ଟ ସାଜି କାମ କରୁଛନ୍ତି।
ଆଚ୍ଛା, ମୁଁ ଗୋଟେ କଥା, ମୁଁ ଯେତେବେଳେ ବସ୍ରେ ଯାଉଛି, ସିଟ୍ ପାଖରେ ବସୁଛି, ମୁଁ ପଚାରୁଛି, ଭାଇ ତୁ କି ଜାତି? ପଚାରୁଛି କି? ଜଗନ୍ନାଥ ମନ୍ଦିର ଯେତେବେଳେ ଲକ୍ଷ ଲକ୍ଷ ଲୋକ ଭକ୍ତ ଭିତରକୁ ଯାଉଛନ୍ତି, କେହି ପଚାରୁଛି କି ଭାଇ ତୁ କୋଉ ଜାତିର?
ଲୋକ ଯାଉଛନ୍ତି। କୋଉଠି ପଚରା ହଉଛି?
କେହି ପଚାରୁଛନ୍ତି କି? ପଚାରୁନାହାନ୍ତି ତ। ତା ଜାତି ପ୍ରଥା ଅଛି ଗୋଟେ? ହଁ, ଏହା ସତ୍ୟ, ଗାଁର କିଛି ଅଞ୍ଚଳରେ, ଗ୍ରାମାଞ୍ଚଳରେ କିଛି କୁଟିଳ ବ୍ୟକ୍ତି ଯୋଉମାନେ ନିଜକୁ ବ୍ରାହ୍ମଣ କହନ୍ତି କିନ୍ତୁ ବ୍ରହ୍ମ ସାଧନା ତାଙ୍କର ନାହିଁ, ତାଙ୍କୁ ଆମେ ବି ବ୍ରାହ୍ମଣ ଗଣୁନା, ସେଇମାନେ କିଛି ଅପଭ୍ରଂଶ କରୁଛନ୍ତି।
କିଛି ବ୍ୟକ୍ତିମାନଙ୍କର ମାନସିକ। ଏ ଯୋଉ ଜାତିଗତ ଜିନିଷଟା ଯୋଉଟା ଆମେ କୁହନ୍ତି, ଏ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଟା ତ ଜନ୍ମଗତ ନଥିଲା, ସେଟା କର୍ମଗତ ଥିଲା।
କର୍ମ ଅନୁସାରେ, ହଁ।
ତ କର୍ମଗତଟାକୁ ଏବେ ଜନ୍ମଗତ କରିଦିଆଗଲା।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଶୂଦ୍ରର ଏକ୍ଜାକ୍ଟ ମିନିଂ ନୁହଁ ଯେ ଦଳିତ। ଶୂଦ୍ର ତାର ଚାରିଟା ଅର୍ଥ ଅଛି। ଆପଣ କୌଟିଲ୍ୟଙ୍କ ଗ୍ରାମ ଯୋଉ ମାନେ ଯୋଉ ଡିକ୍ସନାରୀ, ତାଙ୍କର ଯୋଉ ଅଭିଲେଖାରେ ସେ ବର୍ଣ୍ଣନା କରୁଛନ୍ତି, ଶୂଦ୍ରର ଅର୍ଥ ସେବକ, ଶୂଦ୍ରର ଅର୍ଥ ସେବାର ପ୍ରାପ୍ୟ, ଆଉ ଶୂଦ୍ରର ଅର୍ଥ ସେମାନେ କହୁଛନ୍ତି ଯେ ଭ୍ରମଣକାରୀ। ଶୂଦ୍ର କହୁଛନ୍ତି।
ଯୋଉମାନେ ବୁଲନ୍ତି,
ଭ୍ରମଣ କରନ୍ତି ଯେଉଁମାନେ ବାଚାଳ ହେଇକି ବୁଲନ୍ତି, ତାଙ୍କୁ ବି ଶୂଦ୍ର କହନ୍ତି। ତେଣୁ ଯେତେବେଳେ ପିଲାଟେ ଜନ୍ମ ହୁଏ ତାକୁ ଶୂଦ୍ର କାହିଁକି କୁହାଯାଏ?
ଜନ୍ମଗତ ସମସ୍ତଙ୍କୁ ଶୂଦ୍ର କୁହାଯାଏ।
ସେ ଜନ୍ମ ଶୂଦ୍ର, ତାପରେ ବୈଶ୍ୟ, ତାପରେ କ୍ଷତ୍ରିୟ, ବ୍ରାହ୍ମଣ ବନପ୍ରସ୍ଥ ହେଲା ବେଳକୁ ବ୍ରାହ୍ମଣ ହେଇଯାଏ। ଆଉ ବ୍ରାହ୍ମଣମାନଙ୍କ ପାଇଁ ସବୁଠୁ ଅଧିକ ରୁଲ ରେଗୁଲେସନ ଅଛି, କଠିନ ରୁଲ, ଯେମିତିକି ସେ ଦୀର୍ଘ ଜୀବନର ଏକ ଚତୁର୍ଥାଂଶ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। 25 ବର୍ଷ ହେଇଗଲା, 100 ବର୍ଷ ଆୟୁଷରୁ ପୁଣି ଏକ ଚତୁର୍ଥାଂଶ ବାନପ୍ରସ୍ଥରେ, ସେମାନେ ଜଙ୍ଗଲ ଭିତରେ ରହିବେ, ଫଳ ବି ଖାଇବେ, ମାନେ ଫଳ ଖାଇବେ, ପତ୍ର ଖାଇବେ, କୌଣସି ହଳ ହେଇକି ଚାଷ ହେଇଥିବା ଖାଦ୍ୟ ଖାଇବେନି। ବହୁତ କଡ଼ା ରୁଲ୍ ତାଙ୍କ ପାଇଁ ଅଛି, ଯେଉଁଟାକି ଅନ୍ୟ ଧର୍ମମାନଙ୍କ ପାଇଁ ନାହିଁ। ନିଜେ ମନୁ ଲେଖିଛନ୍ତି ତାକୁ। ଆଉ ଏମାନେ ଯେଉଁ କହୁଛନ୍ତି, ସେ କହୁଛନ୍ତି ଆମେ ମନୁଷ୍ୟବାଦୀ କହୁଛନ୍ତି।
ମନୁସ୍ମୃତି।
ଆରେ ଭାଇ, ତମେ ଯେଉଁ କହୁଛ ଆମେ ହିନ୍ଦୁ ନୁହଁ, ଆମେ ସନାତନୀ ନୁହଁ, ଆମେ ମନୁଷ୍ୟ ରେ, ମନୁଷ୍ୟ ଶବ୍ଦଟା ମନୁ ଶବ୍ଦରୁ ଆସିଛି, ଆଉ ସେଇ ମନୁଙ୍କ ସନ୍ତାନ ଯେ ମନୁଷ୍ୟ ବୋଲି କୁହାଯାଏ। ତେଣୁ ତାକୁ ଧରିବା, ଏମାନେ ଆକ୍ଚୁଆଲି ନା कुछ जानते हैं ନା किसी को मानते हैं।
ମାନତେ।
ତେଣୁ ଏଇ ଭିତରେ ମାନେ
କିନ୍ତୁ ତାଙ୍କର ଆକ୍ଟିଭିଟି, ତାଙ୍କର ଏଇସବୁ ଜିନିଷ ଗୁଡ଼ା କୋଉଠି ନା କୋଉଠି ସମାଜ ଉପରେ ତ ଖରାପ ପ୍ରଭାବ ପକାଉଛି।
ଏକ୍ଜାକ୍ଟଲି ପଢୁଛି। ସେଥିପାଇଁ ତ ଆପଣମାନେ ଅଛନ୍ତି, ଆମେ ଅଛୁ, ଫାଇଟ୍ କରୁଛୁ ଯେ ତାଙ୍କ ଭୁଲଟାକୁ ବାହାରକୁ ଆଣୁଛୁ।
ବାହାରକୁ ଆଣିବା ପାଇଁ।
ଏଇ ଗୋଟେ ଲୋକ ଗୋଟେ ଶ୍ଲୋକ ଦେଇଥିଲା, ମୁଁ ସେଦିନ ଦେଖୁଥିଲି, ମୁଁ ହସିଲି ଯେ ସେଥିରେ ଲାଗି ଚମାରମ ଆଉ କାଶ୍ୟପମ ଆଉ ବାଗଟମ ଏସବୁ ଲେଖିଛି। ଚମାର ଶବ୍ଦ ସଂସ୍କୃତରେ ହିଁ ନାହିଁ। ଇଏ କୋଉଠୁ ଆଣି ସଂସ୍କୃତରେ ଶ୍ଲୋକ କରୁଛନ୍ତି ଯେ ତାଙ୍କ ଶ୍ଲୋକର କହିବା ଅର୍ଥ ଯେ ଚମାର, ବାଗଟ ଆଉ ପୋଷ୍ୟ ଏଇ ଯେଉଁ ଜାତିମାନଙ୍କୁ ମନୁ ଲେଖିଲେ ତାଙ୍କୁ ଚପଲରେ ମାର। ଆଚ୍ଛା, ଚପଲଟା ମନୁଙ୍କ ବେଳେ ଥିଲା? ସେତେବେଳେ କଠଉ ପିନ୍ଧୁଥିଲେ, ଖାଲି ପାଦରେ ଚାଲୁଥିଲେ। ଇଏ କେବଳ ପ୍ରପଗଣ୍ଡା କରିବା ପାଇଁ ସଂସ୍କୃତକୁ ମିଶେଇ ମାସେଇ ଶ୍ଲୋକ ବନେଇ ଦିଅନ୍ତି, ବନେଇ ଦେଇକି ତାକୁ ବାହାର କରିଦିଅନ୍ତି।
ନିଜେ ଶ୍ଲୋକ
ଆମକୁ ଫିଲ୍ ହୁଏ ଯେ ଏଇଟା ବୋଧେ ସତରେ
ଆମେ ଜାଣିନଥାନ୍ତୁ ନା, ଆମ ପାଖରେ ଜ୍ଞାନ ନାହିଁ।
ନାହିଁ।
90% ହିନ୍ଦୁ ସମାଜ ଲୋକମାନେ ନା ଆମ ଶସ୍ତ୍ର ଶାସ୍ତ୍ର କିଛି ଜାଣନ୍ତି।
ପଢ଼ନ୍ତି ନା, ତାର କାରଣ ବି ଅଛି। ତା କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରିକି ଆମକୁ ଆମର ହିନ୍ଦୁ ଶାସ୍ତ୍ର ପଢ଼ିବା ପାଇଁ ବ୍ୟାନ୍ କରିଦିଆଗଲା। ଇଂରେଜମାନେ ରୁଲ୍ ଆସିଲେ, ସଂସ୍କୃତ ବ୍ୟାନ୍ କରିଦିଆଗଲା, ସ୍କୁଲରେ ପଢ଼େଇ ପାରିବନି ତୁମେ। ଆମ ଗୁରୁକୁଳକୁ ନଷ୍ଟ କରିଦିଆ, ଗୁରୁକୁଳ ଆଶ୍ରମକୁ ନଷ୍ଟ କରିଦିଆଗଲା। ଆମ ଘରେ ଘରେ ଯେଉଁ ପୁରାଣ ଭାଗବତ ଟୁଙ୍ଗି ଥିଲା ତାକୁ ନଷ୍ଟ କରିଦିଆଗଲା। ତା ସହିତ ଆମର ଯେଉଁ ପାଠ୍ୟକ୍ରମକୁ ଏମିତି ଭାବରେ ପୁରା ହେଲା, ମାକଲେ ଯେଉଁ ପାଠ୍ୟକ୍ରମ ତ ଦେଇଥିଲେ ତାକୁ ଆହୁରି ବଢ଼େଇଲେ କଂଗ୍ରେସ ବାଲା। ଏମିତି ଭାବରେ ପିଲାଙ୍କୁ କୋର୍ସ ଅଫ୍ ଷ୍ଟଡିଜରେ ପୁରାଅ ଯେମିତି ପିଲାମାନେ ତା ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ଟାଇମ୍ ହିଁ ନଥିବ। ଆଜି ଆପଣ କୁହନ୍ତୁ, ଆମ ଯେଉଁ ସୋସାଇଟିରେ ମୁଁ ରହୁଛି, କେବଳ ମୋରି ଗୋଟିଏ ଝିଅ, 4 ବର୍ଷର ଝିଅ, ସିଏ ମନ୍ଦିର ଯାଏ ସନ୍ଧ୍ୟାବେଳେ। ଆଉ ଗୋଟିଏ ବି ଛୋଟ ପିଲାକୁ ମୁଁ ସେଠି ମନ୍ଦିରରେ ଦେଖେ ନା। କ'ଣ ନା ଆମ ଛୁଆଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ୍ଲାସ୍ ଯାଉଛି, ମୋ ଛୁଆଟା ଯାଉଛି ବର୍ତ୍ତମାନ ସେଠି ଗୋଟେ ଡ୍ୟାନ୍ସ କ୍ଲାସ୍, ମୋ ଛୁଆଟା ଯାଉଛି ବର୍ତ୍ତମାନ କ୍ରିକେଟ କ୍ଲାସ୍, ମୋ ଛୁଆଟା ଏକ୍ସଟ୍ରା କ୍ଲାସ୍ ଯାଉଛି, ଟ୍ୟୁସନ୍ ଯାଉଛି। ଏ ବାହାନାରେ ଏତେ ବିଜି କରିଦିଆଯାଉଛି, ଏମାନେ ଧର୍ମଶାସ୍ତ୍ର ପଢ଼ିବା ପାଇଁ କି ସଂସ୍କୃତିକୁ ବଞ୍ଚିବା ପାଇଁ ଟାଇମ୍ ନାହିଁ। ଧୀରେ ଧୀରେ ବଡ଼ ହେଉଛନ୍ତି, ବଡ଼ ହେଲା ପରେ ଜେଏନ୍ୟୁ ଯାଉଛନ୍ତି, ଜେଏନ୍ୟୁରେ ପଢ଼ାଉଛନ୍ତି, ତୁ ଭଗବାନଙ୍କୁ ଦେଖିଛୁ ନା? ଦେଖିନୁ, ତାହେଲେ ମାନୁଛୁ କାହିଁକି? ମାନ ନା। ଗୋଟେ ଷଡ଼ଯନ୍ତ୍ର ଭିତରେ ପଶିଛି। ତେଣୁ ମୋ ମତରେ, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ଅଜା ମାମୁଁ ଘରକୁ ଗଲେ ମୋ ଅଜା ମୋତେ ହାତ ଧରି ଧରି ମନ୍ଦିର ନେଇକି ଯାଆନ୍ତି। ରାମଚନ୍ଦ୍ରଙ୍କ ମନ୍ଦିର ଅଛି, ରାମ ମନ୍ଦିର, ମୋତେ ନେଇକି ଯାଆନ୍ତି। ମୁଁ ପଚାରିଲି ଅଜାଙ୍କୁ ଯେ ପ୍ରତିଦିନ ମନ୍ଦିର ଆସିବା ଆବଶ୍ୟକତା କ'ଣ? ସେ କହିଲେ ଠାକୁରଙ୍କୁ କିଛି ମାଗିବା ପାଇଁ ତୁମେ ଆସୁନ। ଛୋଟବେଳୁ ଆମେ ଠାକୁରଙ୍କୁ ଯଦି ବାରମ୍ବାର ଆମେ ଦେଖିବା, ଠାକୁରଙ୍କର ଗୁଣ କିଛି ଆମ ଭିତରକୁ ଆସିଯାଏ। ରାମଚନ୍ଦ୍ରଙ୍କୁ ଦେଖିଲେ ରାମଚନ୍ଦ୍ରଙ୍କର ଯେଉଁ ମର୍ଯ୍ୟାଦାପଣ ଆମ ଭିତରକୁ ଆସିବ, ତାଙ୍କର ଶୌର୍ଯ୍ୟଟା ଆମ ଭିତରକୁ ଆସିବ, ଅଟୋମେଟିକ୍ ସେଇଟା ଗୋଟେ ଇଣ୍ଟରାକ୍ସନ୍ ହେଇଯାଏ। ଯେମିତି ମୁନ୍ନା ଭାଇ MBBS ଗାନ୍ଧୀଙ୍କୁ ପଢ଼ୁ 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 ତା ଭିତରେ ମୁନାଟା ମାନେ ଗାନ୍ଧୀବାଦଟା ପଳେଇ ଆସିଥିଲା, ସେମିତି ରାମଚନ୍ଦ୍ରଙ୍କୁ ବାରମ୍ବାର ଦେଖ, ହନୁମାନଙ୍କୁ ବାରମ୍ବାର ଦେଖ, ତାଙ୍କ ଗୁଣ କିଛି ଆମ ଭିତରୁ ଅଟୋମେଟିକ୍ ପଳେଇ ଆସେ। ହୁଏତ ସେଇ ପୁଣ୍ୟ ଫଳ ପାଇଁ ମୁଁ ହିନ୍ଦୁତ୍ୱ ବିଷୟରେ କିଛି କିଛି ପଢ଼ିବା ପାଇଁ ଆଗ୍ରହ ମୋର ଆସିଲା।
ଆସିଲା।
ଏଇଟା ହିଁ ହୁଏ।
ଆପଣ ହିନ୍ଦୁ କଥା କହିଲେ, ହିନ୍ଦୁ ଧର୍ମ କ'ଣ ସତରେ ମାନେ ବିପଦରେ?
ଏଇଟା ଆମର ଦୁର୍ଭାଗ୍ୟ ଯେ ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ଆମକୁ ପଡ଼ୁଛି। କାହିଁକି ହିନ୍ଦୁ ଧର୍ମ ଘରେ ଘରେ ଆମ ପରମ୍ପରା ଅଛି, କିନ୍ତୁ ଆମ ଘରେ ଗୀତା ଭାଗବତ ଅଛି, ଆମର ଯେତେବେଳେ ଦରକାର ପଡ଼ୁଛି ଠାକୁରଙ୍କୁ ନମସ୍କାର କରି ପ୍ରଭୁ ଏଇଟା ଆମକୁ ଦେଇଦିଅ କହୁଛେ। କିନ୍ତୁ ଯେତେବେଳେ ଗୋଟେ ହିନ୍ଦୁକୁ ଡାକିକି ଆଣିକି 50ଟା ଲୋକ ମାରିବେ, କେତେଟା ହିନ୍ଦୁ ବାହାରିବେ ତାଙ୍କ ପାଇଁ କୁହ? କେହି ବାହାରିବେନି। ଆମେ ମନ୍ଦିରରେ ନେଇକି ଆମେ ଦକ୍ଷିଣା ଦଉଛେ, ଦାନ ଦକ୍ଷିଣା ଦଉଛେ, ପଇସା ଦଉଛେ, ମନ୍ଦିର ତିଆରି କରୁଛେ, ସେଠି ପଣ୍ଡିତମାନଙ୍କୁ ପଇସା ଦଉଛେ, ସେ ଦଉଛେ, ଠିକ୍ ଅଛି। କିନ୍ତୁ ହିନ୍ଦୁକୁ ରକ୍ଷା କରିବା ପାଇଁ ଯେଉଁ ସଂଗଠନ ମାନେ ଅଛନ୍ତି,
ଯେଉଁମାନେ ଗୋ ସେବା କରୁଛନ୍ତି,
ଗୋ ସେବା କରୁଛନ୍ତି, ଯେଉଁମାନେ ବଜରଙ୍ଗ ଦଳରେ କାମ କରୁଛନ୍ତି, ଯେଉଁମାନେ RSSରେ କାମ କରୁଛନ୍ତି, ତାଙ୍କୁ ଆମେ ଟଙ୍କାଟେ ଦେଲା ବେଳକୁ କ'ଣ କହୁଛେ? ଗୁଣ୍ଡା ଗୁଡ଼ାକ। କିନ୍ତୁ ଭାବିବା ଦରକାର ସେଇମାନଙ୍କର ଗୁଣ୍ଡାତ୍ୱ ଅଛି ବୋଲି ଆମେ ସୁରକ୍ଷିତ ଅଛନ୍ତି। ଆଉ ଯଦି ଆମ ଉପରେ କେହି ଗୋଟେ ଆଟାକ୍ କରେ, ସେଇମାନେ ଆସିକି ଆମ ପାଖରେ ଠିଆ ହେବେ, ଆମ ପଡ଼ୋଶୀମାନେ କେବେ ଠିଆ ହେବେନି। କାରଣ ଆମ ପଡ଼ୋଶୀମାନେ ଠାକୁରଙ୍କୁ ଗୀତା ବହିକୁ ଚନ୍ଦନ ମାରିକି ଜଗନ୍ନାଥ ଫଟୋ ତଳେ ରଖିଦେଇଛନ୍ତି। ସେମାନେ ଆକ୍ଚୁଆଲି ଯେଉଁ ଧର୍ମ ରକ୍ଷତେ ରକ୍ଷିତା, ତାକୁ ସେଇମାନେ ହିଁ ପାଳନ କରୁଛନ୍ତି। ମୁଁ ଅନ୍ୟ ମାନେ ଆପଣଙ୍କ ଭିଉଅର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଆପଣ ମନ୍ଦିରରେ ଯେଉଁ ଦାନ କରୁଛନ୍ତି ଠିକ୍ ଅଛି, ଏ ସଂଗଠନ ମାନଙ୍କୁ କିଛି କିଛି ଦାନ କରନ୍ତୁ। ଏମାନେ ବଞ୍ଚିକି ରହିଲେ ଆମେ ବଞ୍ଚିକି ରହିବା, ନହେଲେ ବାଂଲାଦେଶ ଯେମିତି ଭାରତର ଅଂଶ ଥିଲା, କଟିଗଲା ପରେ ଗୋଟେ ହିନ୍ଦୁକୁ ମାରିଲା ପରେ ଆମ ହିନ୍ଦୁ କହୁଛନ୍ତି ବାଂଲାଦେଶ ଯାହା ଘଟିଲା ମୋର କ'ଣ ସେଥିରେ ଯାଏ ଆସ।
ଦିନ ଆସିବ ଓଡ଼ିଶା ଭାଗ ହେଇକି ଗୋଟେ ଦେଶ ହେଇଯାଇଥିବ, ମୁସଲମାନ ରାଷ୍ଟ୍ର ହେଇଯାଇଥିବ, ଆଉ ସେତେବେଳେ ଯିଏ ମରୁଥିବେ, ୱେଷ୍ଟବେଙ୍ଗଲରେ ଥିବା ଲୋକ କି ବିହାରରେ ଥିବା ଲୋକଟି କହିବ ଯେ ଓଡ଼ିଶାରେ କିଏ ମଲା, ମୋର କ'ଣ ଗଲା, ସେ ତ ମୋ ଦେଶ ନୁହଁ। ଏମିତି କଟି ଚାଲିବା। ତେଣୁ ସେଥିପାଇଁ ଯେଉଁ କୁହନ୍ତିନି ଯୋଉ ବଟୋଗେ ତ କଟୋଗେ, ତାକୁ ସ୍ୱୀକାରୋକ୍ତି ଭାବରେ ନେବାକୁ ପଡ଼ିବ ଆମକୁ।
ବଟୋଗେ ତ କଟୋଗେ, ତ ସେଥିପାଇଁ ତ ଏବେ ୱେଷ୍ଟ ବେଙ୍ଗଲରେ ବି ତ ସେମିତି ଘଟଣା ଅଲରେଡ଼ି ଦେଖିବା ପାଇଁ ମିଳୁଛି। ଆଉ ଗୋଟେ ଏବେ ଆମ ଓଡ଼ିଶାର ଯୁବ ସମାଜ ଯେତିକି ୟୁଥ୍ ଆମେ ଯାହା କୁହନ୍ତି, ଆଗ ଅପେକ୍ଷା ୟୁଥ୍ ମାନେ ଟିକେ ହିନ୍ଦୁତ୍ୱ ପ୍ରତି, ରାଷ୍ଟ୍ର ବିଚାର ପ୍ରତି ମାନେ ଟିକେ ଆୱାର ହେଲେଣି। କୋଉଠି ନା କୋଉଠି ଏଇଟା ଆହୁରି ଆବଶ୍ୟକତା ଅଛି। ତ କ'ଣ କ'ଣ କଲେ ଆମେ ହିନ୍ଦୁମାନେ ଆହୁରି, କାରଣ ହିନ୍ଦୁମାନଙ୍କର ଗୋଡ଼ ଟଣା ନୀତି ଟିକେ ଅଧିକ, ହିନ୍ଦୁମାନେ ଏକଜୁଟ କେବେ ହେବେ?
ଯେଉଁଦିନ ପ୍ରତ୍ୟେକ ପରିବାରରେ ସକାଳେ ଉଠିଲେ ଗୀତା ପାଠ ପରିବାର ସହିତ କରୁଥିବେ, ସନ୍ଧ୍ୟାବେଳେ ପୁରା ପାରିବାରିକ ଭାବରେ ବସିକି ଭଜନ କରିବେ, ସେଇଦିନ ହିନ୍ଦୁମାନେ ତା ଏକତାକୁ ଦର୍ଶନ କରିବେ। ଏଇଟା ସତ କଥା। ସେଇଟା ହେଉନାହିଁ। ପରିବାରରେ ବାପା ଅଫିସ ପଳେଇଛି, ପୁଅ ଅଫିସ ପଳେଇଛି, ମା ଏକୁଟିଆ ବସିଛି, ଦୀପଟେ ଲଗେଇ ଦେଇ ସନ୍ଧ୍ୟା ଦେଇ ଘରେ ବସିଯାଉଛି। ପୁଅ 9ଟା ରାତିରେ ଆସିବ, କହିବ ଭାଇ ଚାଲ ଆମେ ଟାୟାର୍ଡ଼ ହେଇଗଲୁଣି, ଶୋଇପଡ଼ିବୁ। ଭଜନ ଭୋଜନ ଏକାଠି ନହେଲା ପର୍ଯ୍ୟନ୍ତ ଗୋଟେ ପରିବାରରେ ଆମେ 10ଟା ଲୋକ ଏକାଠି ହେଇପାରୁନେ, ଆମେ ସଂଗଠିତ ଭାବ କେମିତି? ତ ସେଥିପାଇଁ ମାସରେ ଥରେ ଆମ ସୋସାଇଟି ଭିତରେ ସମସ୍ତେ ବସି ଗୋଟେ ଜାଗାରେ ଏକାଠି ଭାବରେ ପଙ୍କ୍ତି ଭୋଜନଟା କରିବା, ଏକାଠି ଗୋଟେ ଧର୍ମ ଚର୍ଚ୍ଚା କରିବା, ସପ୍ତାହରେ ଥରେ ଆମ ପରିବାରର ଆମ ଯେଉଁ ହିନ୍ଦୁ ସମାଜ କେମିତି ବଢ଼ିବ ସେ ବିଷୟରେ ଗୋଟେ ଆଲୋଚନା କରିବା। ସେଇଟା ନହେଲେ ଆମେ ବିନାଶ ଗତିକି ଯିବା, ଯେଉଁଟାକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରୁଛି। ପ୍ରତ୍ୟେକ ଦିନ ନିତ୍ୟ ଶାଖା, ସପ୍ତାହରେ ଥରେ ମିଳନ, ସେ ମିଳନ ମାଧ୍ୟମରେ ଦେଶ ବିଦେଶ ବିଷୟରେ ଆଲୋଚନା ହେବ। ଶାଖା ମାଧ୍ୟମରେ ଆମର ମାନେ ଗୋଟେ ଯେଉଁ ଚର୍ଚ୍ଚା ଆଲୋଚନା ହେବ, ସେଥିରେ ଆମେ ଏକାକାର ହେଇକି ଆମେ କାମ କରିବା ପାଇଁ ଗୋଟେ ସୁଯୋଗ ପାଉଛେ। ତେଣୁ ସେଇଟା ହିଁ ଏକତା ଆମର।
ଆଚ୍ଛା, ଏଇ ଯେଉଁ ହେତୁବାଦୀ ମାନେ ଆମ ଓଡ଼ିଶାରେ ଯେଉଁ କିଛି ଦିନ ହେଲା ବାହାରିଲେ, ନିଜକୁ ବହୁତ ବଡ଼ ବୈଜ୍ଞାନିକ କହି ହେଉଛନ୍ତି, ବହୁତ ସାରା ଜଗନ୍ନାଥକୁ ଚିକେନ ଖାଇଦେବା କଥା କହୁଛନ୍ତି, ସେମାନଙ୍କୁ କେବଳ ହିନ୍ଦୁ ଧର୍ମ ସଂସ୍କୃତିରେ ଆମରି ପରମ୍ପରାରେ ସବୁ ଜିନିଷ ଦେଖାଯାଏ ବୈଜ୍ଞାନିକ, କିନ୍ତୁ ଅନ୍ୟ କୌଣସି ମଜହବରେ ସେମାନଙ୍କୁ ବୈଜ୍ଞାନିକ ଜିନିଷ କିଛି ଦେଖାଯାଏନି।
ଆଚ୍ଛା, ହେତୁବାଦୀ କିଏ? ହେତୁବାଦୀର ଅର୍ଥଟା କ'ଣ? ହେତୁ ପାଇବା ପରଠୁ ଯାହା ଯାହା ମୁଁ ଦେଖୁଛି ତାକୁ ମାନୁଥିବା ଲୋକମାନେ ହେତୁବାଦୀ।
ହେତୁବାଦୀ।
ଏମାନେ ହେତୁ ପାଇବା ପରେ ତାଙ୍କ ଜେଜେବାପା ତାଙ୍କ ବାପାଙ୍କୁ ସେ ଦେଖିନାହାନ୍ତି, କିନ୍ତୁ ସେମାନେ ବିଶ୍ୱାସ କେମିତି କରୁଛନ୍ତି ସେ ମୋର ଜେଜେମା ଥିଲା ବୋଲି, ସେ ଜେଜେବାପା ଥିଲା ବୋଲି? ପ୍ରଥମେ ହେତୁବାଦୀ ତାଙ୍କ ନିୟମକୁ ସେ ଭାଙ୍ଗୁଛନ୍ତି। ଦ୍ୱିତୀୟ କଥା, ସେମାନେ ବିଜ୍ଞାନ କଥା କହୁଛନ୍ତି। ସେଇ ଯୋଉ ନିଶା ହେଇକି ଯୋଉ ରଥ ବାବୁ ଯୋଉ ଆସନ୍ତି, ତାକୁ ମିଡ଼ିଆରେ କିଏ ଗୋଟେ କହିଦେଲା, ସେ ରାଗିଗଲେ।
ରଥ ବାବୁ,
କାହିଁକି ରାଗିଗଲ? ତମକୁ ଗୋଟେ କଥା କହିଲେ ତମେ ରାଗୁଛ, ତା ପଛରେ ବିଜ୍ଞାନ କ'ଣ ଅଛି? ଅଛି କି ବିଜ୍ଞାନ ଅଛି? ସେ କହିପାରିବେ? କହିପାରିବେନି। ଆମକୁ ଯେତେବେଳେ ଦୁଃଖ ଲାଗେ ହଠାତ୍ ଆଖିରୁ ଲୁହ କାହିଁକି ବହି ପଡ଼େ, ତା ପଛରେ ବିଜ୍ଞାନ କ'ଣ ସେ କହିପାରିବେ କି? କହିପାରିବେନି। ଆମକୁ ଯଦି ବେଶୀ ଖୁସି ଲାଗେ ଠୋ ଠୋ କି ହସଟା ଅଟୋମେଟିକ୍ ବାହାରି ଆସେ ସ୍ପଣ୍ଟାନିୟସଲି, ତା ପଛରେ ବିଜ୍ଞାନଟା ସେ କହିପାରିବେ କି? କାହିଁକି? ତା ପଛରେ ବିଜ୍ଞାନ ସେ ଜାଣନ୍ତି ନାହିଁ। ତମେ ଯୋଉ ବିଜ୍ଞାନକୁ ଜାଣିନ ତାକୁ ତମେ ପାଖଣ୍ଡି କେମିତି କହିବ? ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି ସେ ସମୟରେ କେଉଁ ପ୍ରକାର ରଶ୍ମି ଆସୁଛି ପୃଥିବୀରେ ପଡ଼ୁଛି, ସେ ରଶ୍ମି ପ୍ରଭାବରେ ଆମର ଖାଦ୍ୟ ଖାଇବା ସମୟରେ ହଜମ ପାଚନ କ୍ରିୟା ପାଇଁ ସୂର୍ଯ୍ୟ କିରଣ ଦରକାର। ସେ ସମୟରେ କେଉଁ ପ୍ରକାର ସୂର୍ଯ୍ୟ କିରଣ ଥିବ, ସେଟା ଆମକୁ କେମିତି ଭାବରେ ହଜମରେ କାମ ମାନେ ସହଯୋଗ କରିବ କି ଆମକୁ ବିପଦ ହେବ, ତାର ବିଜ୍ଞାନଟା ତମେ ଜାଣିଛ କି? ଜାଣିନ। ତାକୁ ଏଗୁଡ଼ା ସବୁ ଭାଣ୍ଡାମି ପାଖାଣ୍ଡି ତମେ କିଏ କହିବା ପାଇଁ? ପ୍ରୋବ୍ଲେମ୍ କେଉଁଠି? ଏମାନେ ଜାଣିଛନ୍ତି ୱେଷ୍ଟର୍ଣ୍ଣ ମାନେ ଆମେରିକା, ଲଣ୍ଡନ, ବ୍ରିଟେନ ଏଇ ଯେଉଁ ଦେଶମାନେ, ସେମାନେ ଯେଉଁ ବିଜ୍ଞାନ ଦେଇଛନ୍ତି that is ବିଜ୍ଞାନ, ସାଇନ୍ସ। ଭାରତୀୟମାନେ ଯେଉଁମାନେ ପାଣିନି ଯେଉଁ ଶାସ୍ତ୍ର ଦେଲେ କି ଆପଣ ଆମର ଆର୍ଯ୍ୟଭଟ୍ଟ ଯେଉଁ ଦେଲେ, ସେମାନେ ଯେଉଁ ଶାସ୍ତ୍ର ଦେଲେ ସେ ବିଜ୍ଞାନ ନୁହଁ, ସେ ଅନ୍ଧବିଶ୍ୱାସ। ଏଇ ଭାବନା ଯେବେଠୁ ଆମ ମନରୁ ବାହାରିବ ସେଇଦିନ ହିଁ ଆମେ ଫିଲ୍ କରିବା ପ୍ରକୃତରେ ବିଜ୍ଞାନ କ'ଣ। ଆଜି ବି ଯେତେବେଳେ ଭାରତବର୍ଷରେ ପାଖାପାଖି 19 ଶତକରେ ମାନେ ୱେଷ୍ଟର୍ଣ୍ଣ ମାନେ ଜାଣିଲେ ଯେ ସୂର୍ଯ୍ୟ ଚାରିପଟେ ନବଗ୍ରହ ବୁଲୁଛନ୍ତି। ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ଚିଲେଇ ଚିଲେଇ କହୁଥିଲୁ ସୂର୍ଯ୍ୟ ସ୍ଥିର ଅଛି, ସୂର୍ଯ୍ୟ ଚାରିପଟେ ନବଗ୍ରହ ବୁଲୁଛନ୍ତି, ଏମାନେ ବିଶ୍ୱାସ କରୁନଥିଲେ, କହୁଥିଲେ ଅନ୍ଧବିଶ୍ୱାସ, ପାଖଣ୍ଡି, ବେକାରିଆ, ଫାଲତୁ କଥା, ଏ ରଥ ଭଳିଆ ଲୋକ କହୁଥିଲେ। ସେମାନେ ଯେତେବେଳେ ଅନୁଭବ କଲେ ନା ସତରେ 9ଟା ଗ୍ରହ ଅଛି, ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ ସେମାନେ ବୁଲୁଛନ୍ତି, ତାପରେ ସେଟାକୁ ବିଜ୍ଞାନ ବୋଲି।
ସୂର୍ଯ୍ୟଟା ଗ୍ରହ ନୁହଁ
ନା, ସେମାନେ ସେଟାକୁ ବିଶ୍ୱାସ କଲେ। କିନ୍ତୁ ଆମେ ପା ହଜାର ବର୍ଷ ତଳେ ଆମେ ଯେଉଁ ମନ୍ଦିର ଗଢ଼ିଛୁ, ଏଠି ମଝିରେ ସୂର୍ଯ୍ୟ ଚାରିପଟେ ନବଗ୍ରହଙ୍କୁ ଆମେ ରଖିଛୁ, ଯେ ଆମେ ଜାଣିଥିଲୁ ଯେ 9ଟା ଗ୍ରହ ଅଛନ୍ତି, 9 ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଅଛନ୍ତି। ସେଥିପାଇଁ ମାନେ ଆମର ମାନେ ଶ୍ଲୋକରେ ବି ଆମେ ଗାଉ ଯେ ଯେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୂତ ପୁତ୍ର। ଭୂମିସୂତ ପୁତ୍ର କାହାକୁ କୁହାଯାଏ? ମଙ୍ଗଳକୁ। କାହିଁକି? ଗୋଟେ ଗ୍ରହ ଆସୁଥିଲା ଏମିତି ପୃଥିବୀ ସହିତ ଗୋଟେ କୋଲାପ୍ସ ହେଲା, କୋଲାପ୍ସ ହେଲା ପରେ ଗୋଟେ ଏସ୍କେପ୍ ଭେଲୋସିଟିରେ ଗଲା ପରେ ସେ ଗ୍ରହଟା ହେଇଗଲା ମଙ୍ଗଳ ଗ୍ରହ, ବହୁତ ଦୂରକୁ ପଳେଇଲା। ତେଣୁ ତାକୁ ଭୂମିରୁ ଯେହେତୁ ବାଡ଼େଇ ହେଇକି ଯାଇ ତାକୁ ଆମେ ଭୂମିସୂତ ପୁତ୍ର କହୁ। ଆମେ ସଂସ୍କୃତ, ତମେ ସଂସ୍କୃତ ପଢ଼ିବନି, ତମେ ଜାଣିବନି, ତମେ କହିବ ଯେ ଆମେ ପାଖଣ୍ଡି।
ଇଏ ହଠାତ୍ କେତେ ଉଦ୍ଭାବନ ହେଇଗଲା, ଆଗରୁ ନଥିଲା।
ହେତୁବାଦୀ ନା, ଏମାନେ ସବୁ କ'ଣ ପଢ଼ି ପଢ଼ିକି ଥାନ୍ତି। ବଦମାସି ହେଉଛନ୍ତି ମିଡ଼ିଆ ବାଲା।
ମିଡ଼ିଆ ବାଲା।
ଆରେ ମୁଁ ଖାଇବି କି ନ ଖାଇବି, ସେ ମିଡ଼ିଆ ବାଲା ଯାଇ ପହଞ୍ଚିବେ, ଭାଇ ଆଜ୍ଞା ଆପଣ ହେତୁବାଦୀ, ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣ ଆଇଁଷ ଖାଇବେ, ଆଜି ବିରିୟାନୀ ଖାଇବେ।
ଏଇମାନେ ଜିନିଷଟା ବେଶୀ ପ୍ରମୋଟ
ବଢ଼ଉଛନ୍ତି। ଆବଶ୍ୟକ ନାହିଁ ସେ ଲୋକଙ୍କୁ କିଛି କହିବା। ଆରେ କିଏ ଖାଇଲା ନ ଖାଇଲା ତା କଥା ସିଏ ଏମାନେ ମିଡ଼ିଆ ବାଲା ହିଁ ବେଶୀ ବଦମାସି କରୁଛନ୍ତି।
ବୁଝିବ। ଏଇଟା ଗୋଟେ ବଡ଼ ବହୁତ ଲୋକ
ସେ ତା ବିରୁଦ୍ଧରେ ଆମେ ଦିପଦ କହିବା, ଆମ ପାଖରେ ଆସି ପହଞ୍ଚିବେ।
ଗୋଟେ ହେଡଲାଇନ୍ ଚାଲେ ଏଗୁଡ଼ା ସବୁ।
ଗୋଟେ ଝଗଡ଼ା ଚାଲେ।
ଆମ ଓଡ଼ିଶାର ଏଇ ମିଡ଼ିଆ କଥା ରହିଲା, ମାନେ ଆଗରୁ ଯେମିତି ଆମେ ଗୋଟେ ମିଡ଼ିଆକୁ ଲୋକମାନେ ଯୋଉ ନଜରରେ ଦେଖୁଥିଲେ, ଏବେ ସେ ନଜର କାହିଁ ନାହିଁ? ମିଡ଼ିଆ ତାର ଅସ୍ତିତ୍ୱ, ତାର ଯୋଉ ଇଏ ଜିନିଷ, ବଡ଼ ବଡ଼ ଚ୍ୟାନେଲ ବି, ନିଶା ମହାରଣା ଷ୍ଟେଜ ଉପରେ ଜୋତା ମାଡ଼ ଖାଇଲା, ତାର ବି ନ୍ୟାସନାଲ ବଡ଼ ବଡ଼ ଚ୍ୟାନେଲ ଆସୁଛି।
ତାର କାରଣ କ'ଣ? ସବୁଠୁ ବଡ଼ କଥା ହେଲା କ'ଣ, ଦେଖନ୍ତୁ, ଗୋଟେ ଦିନ ସମୟ ହେଇଥିଲା, ଜଣେ ସିନେମା ଷ୍ଟାର, ତାଙ୍କ ନାଁ ନେଉନି, ସିନେମା ଷ୍ଟାର ଆଉ ଗୋଟେ କାହା ସାଙ୍ଗରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ସେ ଝିଅଟିକୁ, ସେ ହିରୋଟିକୁ ଏତେ ବଦନାମ କରି ଚାରିଆଡ଼େ ମାନେ ଚଲା ହେଲା। ସେଇ ଯେଉଁ ଦିନ ଘଟଣା, ସେଇଦିନ ମୁଁ କଟକରୁ ଫେରୁଛି। କଟକରୁ ଭୁବନେଶ୍ୱର ଭିତରେ ତିନୋଟି ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୋକର ଡେଥ୍ ବି ହେଇଛି, କୌଣସି ନ୍ୟୁଜ୍ କଭର କରିନାହାନ୍ତି ନ୍ୟୁଜ୍ ବାଲା। ବର୍ତ୍ତମାନ ଆମର ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବରଂ ଜଲ୍ଦି ଭଲ ନ୍ୟୁଜ୍ ଦେଇଦେବେ, ସେମାନଙ୍କ ପାଖେ ସେ ନ୍ୟୁଜ୍ ନଥାଏ। ଆମଠି ନ୍ୟୁଜ୍ ନେଇ ସେମାନେ ଚଲେଇ ଦିଅନ୍ତି। ତାଙ୍କର ଦରକାର ଭାଇରାଲ, ଭ୍ୟୁ ଆଉ ଭ୍ୟୁ।
ଭାଇରାଲ ଭ୍ୟୁ, ନ୍ୟୁଜ୍କୁ ଦରକାର ଭ୍ୟୁଜ୍।
ନ୍ୟୁଜ୍କୁ ଦରକାର ଭ୍ୟୁଜ୍, ନ୍ୟୁଜ୍ ଏଜେଣ୍ଡା, ଆଉ ତାଙ୍କର କ'ଣ ସେଟା କୁହନ୍ତି ଟିଆରପି।
ଟିଆରପି।
ତା ପାଇଁ ଆଉ ପଇସା ପାଇଁ ଏମାନେ ଏତିକି, ଆଉ ତାଙ୍କର ଆବଶ୍ୟକ କିଛି ନାହିଁ। ଦେଖୁନାହାନ୍ତି, ଆମର ବର୍ତ୍ତମାନ ଗୁଡ଼ାଏ ଚ୍ୟାନେଲ, ବିଜେଡ଼ିର କିଛି ଚ୍ୟାନେଲ, ବିଜେପିର କିଛି ଚ୍ୟାନେଲ ସବୁ ଅଛନ୍ତି। ଆଚ୍ଛା, ଯେ ସରକାରଙ୍କର ଯଦି କିଛି ଯୋଜନା ବିଷୟରେ ତାର ମେରିଟ୍ସ ଗୁଡ଼ା ଜାଣିବ, ସରକାର ସପୋର୍ଟ ଥିବା ଚ୍ୟାନେଲ ବାଲା ଦେଖିଦିଅ। ଆଉ ଯଦି ସରକାର ଡିମେରିଟ୍ ଗୁଡ଼ା ଜାଣିବ, ତାହେଲେ ସରକାର ବିରୋଧୀ ବାଲା ଚ୍ୟାନେଲ କିଛି ଅଛନ୍ତି, ଦେଖିଦିଅ। ଆଉ ଯଦି ତମେ ନ୍ୟାସନାଲ ଦୂରଦର୍ଶନ ଚ୍ୟାନେଲ ଲଗେଇଦେବ, ସେଥିରେ ଆସୁଥିବ, ଆସନ୍ତୁ ଆମେ ଦେଖିବା ଛତୁରୁ କେମିତି, ଗୋବରରୁ କେମିତି ଛତୁ
ତିଆରି ହେଉଛି।
ଇଏ ହେଉଛି ନ୍ୟୁଜ୍ ସଂସ୍ଥା।
ଏମିତି ଚାଲିଛି ସଂସ୍ଥା। ଆଉ ଗୋଟେ ତା ଆମର ଯେତେବେଳେ ଦେଶ ସ୍ୱାଧୀନ ସମୟରେ କୁହନ୍ତି ବହୁତ ଅନେକ ହିନ୍ଦୁମାନଙ୍କର ହତ୍ୟା ହେଇଥିଲା, ଅନେକ ଲୋକଙ୍କର ଜୀବନ ଯାଇଥିଲା, ସେଇ ସମୟରେ ଆରଏସ୍ଏସ୍ର ଭୂମିକା କ'ଣ ଥିଲା?
ହଁ, ଯେତେବେଳେ ମୂଳକୁ ଯାଉଛି, ଯେତେବେଳେ ଲୋକ କହନ୍ତି ଯେ ଆରଏସ୍ଏସ୍ର ଭୂମିକା ଦେଶ ସ୍ୱାଧୀନତାରେ କ'ଣ ଥିଲା, କିଛି ନଥିଲା କହନ୍ତି। ଜାଣିବା ଦରକାର ଯେ ଆରଏସ୍ଏସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋକର ପେଟ ବାରମ୍ବାର କାଟୁଛି, ଗୋଟେ ଡକ୍ଟର ପାଖକୁ ଗଲା, ସେ ତାକୁ ଗୋଟେ ଆଣ୍ଟିବାୟୋଟିକ୍ ଦେଲା, ଆଉ ଗୋଟେ ଡକ୍ଟର ପାଖକୁ ଗଲା, ଗୋଟେ ପେନ୍ କିଲର ଦେଲା, ଆଉ ଗୋଟେ ଡକ୍ଟର ପାଖକୁ ଗଲା, ପେନ୍ କିଲର ଦେଲା। କିନ୍ତୁ ଗୋଟେ ଡକ୍ଟର ଅନୁଧ୍ୟାନ କଲା ତା ପେଟଟା ବାରମ୍ବାର କାହିଁକି କାଟୁଛି। ତାକୁ ଏକ୍ସପେରିମେଣ୍ଟ କଲା, ରଖିଲା, ଧରିଲା, 2-3 ମାସ ତାକୁ ଏକ୍ସପେରିମେଣ୍ଟ କଲା ପରେ ଜାଣିଲା ଯେ ଟ୍ୟୁମରଟା ହେଇଛି। ତାପରେ ଡାକି ନେଇ ତାକୁ ସିଜରିଆନ୍ କରି ଟ୍ୟୁମରଟା କାଢ଼ିଲା। ଆମେ କହିବା କି ସେ ଲୋକଟା ପେନ୍ କମ୍ କରିବା ପାଇଁ କିଛି କଲାନି ବୋଲି କହିବା କି? ସେ ତାର ପରମାନେଣ୍ଟ ସଲ୍ୟୁସନଟା କାଢ଼ିଲା। ଠିକ୍ ସେମିତି ସଂଘର ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ସିଏ ବି ତାଙ୍କର ସ୍ୱାଧୀନତା ସଂଗ୍ରାମରେ ବହୁତ ଭୂମିକା ଅଛି। ସେ ଜେଲ୍ ଯାଇଛନ୍ତି, ସେ କ୍ରାନ୍ତିକାରୀମାନଙ୍କ ସହ ମିଶିଛନ୍ତି, ବନ୍ଧୁକ ସପ୍ଲାଏ କରିଛନ୍ତି। ସେ ବହୁତ ଏମିତି ବି ଯେଉଁ ଭଗତ ସିଂ, ସୁଖଦେବ, ରାଜଗୁରୁ ତିନି ଜଣ ଫାଶୀ ପାଇଥିଲେ, ଯେଉଁ ରାଜଗୁରୁ ଯିଏ ମହାରାଷ୍ଟ୍ରରୁ ଆସିଥିଲେ, ସେ ସଂଘର ସ୍ୱୟଂସେବକ ଥିଲେ। ସଂଘର ସ୍ୱୟଂସେବକ ଥିବା ସମୟରେ କ୍ରାନ୍ତିକାରୀମାନଙ୍କ ସହିତ ମିଶିଥିଲେ। ତେଣୁ ଆରଏସ୍ଏସ୍ର ଲକ୍ଷ୍ୟ ଥିଲା ଯେ ହିନ୍ଦୁମାନଙ୍କୁ ସଂଗଠନ କରିବା, ଯେ ଆମ ଭାରତବର୍ଷକୁ ଏତେ ଗୁଡ଼ିଏ ଆକ୍ରମଣ ତ ଆସୁଛନ୍ତି, ଗ୍ରୀକ୍, ପର୍ତ୍ତୁଗୀଜ, ଶକ, ପିଣ୍ଡାରୀ, ହୁଣ ଆଉ ମୋଗଲ, ପଠାଣ, ଏ ଯେଉଁ ଇଂରେଜମାନେ ଏତେ ଲୋକ ଆକ୍ରମଣ କରିଛନ୍ତି, ତାର ସବୁଠୁ ବଡ଼ କାରଣ ହିନ୍ଦୁମାନେ ସଂଗଠିତ ନଥିଲେ। ତେଣୁ ଏମାନଙ୍କୁ ସଂଗଠିତ କରିଦେଲେ ପୁଣି ଇଂରେଜ ତ ଚାଲିଯିବେ, ଇଂରେଜ ପରେ ଆଉ କିଏ ତ ଆସିପାରିବେ ନା। ତେଣୁ ତାଙ୍କ ବାଟଟା ବନ୍ଦ କରିବାକୁ ହେଲେ ଆମକୁ ଏକାଠି ରହିବାକୁ ପଡ଼ିବ। ତେଣୁ ସେ ହିନ୍ଦୁ ସଂଗଠନ କରିବା ତାଙ୍କ ଲକ୍ଷ୍ୟ ଥିଲା। ତା ଭିତରେ ସିଏ କହିଥିଲେ ଯେ ସଂଘର ଗୋଟେ ନିୟମ ବି ଅଛି ଯେ ସଂଘ ପାଇଁ ବହୁତ ଜିନିଷ ବ୍ୟାରିୟର ଅଛି, ପ୍ରତିବନ୍ଧ ଅଛି, ସ୍ୱୟଂସେବକ ପାଇଁ ନାହିଁ। ସଂଘ ଯାଇକି ସେଠି ସ୍ୱାଧୀନତା ସଂଗ୍ରାମ ପାଇଁ ସେ କାମ କରିବ ନ କରିବ ଅଲଗା କଥା, ସ୍ୱୟଂସେବକ ପାଇଁ ସ୍ୱାଧୀନତା ଥିଲା, ସିଏ ଯାଇକି ସଂଘ ମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିପାରିବ। ଆଉ ବହୁତ ସ୍ୱୟଂସେବକ ଲଢ଼ିଥିଲେ। ତାର ଲକ୍ଷ୍ୟ ଥିଲା ସେମିତି, ଯେମିତି ଆର ଲକ୍ଷ୍ୟ ଥିଲା ତାର ପେଟ ବିମାରୀଟାକୁ ପରମାନେଣ୍ଟ ଭଲ କରିବା ପାଇଁ, ସେମିତି ସଂଘର ଲକ୍ଷ୍ୟ ଥିଲା ଏଇ ଯେଉଁ ପରାଧୀନତାକୁ ପରମାନେଣ୍ଟ ନଷ୍ଟ କରିବା ପାଇଁ, ସେଥିପାଇଁ ସେ କାମ କରୁଥିଲା। ତାକୁ ଯଦି ଆମେ କହିଦେବା ଯେ ନା ନା କିଛି ଭୂମିକା ନାହିଁ, ତାହେଲେ ଏଇଟା ବୋକାମି। ଏଇଟା ଯଦି ତାର କିଛି ସେମିତି କିଛି ଭୂମିକା ନଥିଲା, ତାହେଲେ ଭାରତବର୍ଷରେ ଏତେ ସ୍ୱୀକାର କେମିତି ହେଲା ସଂଘକୁ? ଏତେ ଲୋକ ସ୍ୱୀକାର କରି ସଂଘରେ ମିଶିଗଲେ, ବିଶ୍ୱର ସବୁଠୁ ବଡ଼ ସଂଗଠନ ହେଇକି ଠିଆ ହେଲା କେମିତି?
ଆଉ ଗୋଟେ କଥା, ଦୀର୍ଘ 73 ବର୍ଷ ଧରିକି କଂଗ୍ରେସ ତାର ଅଧିବେଶନରେ କି କୌଣସି ମିଟିଂରେ କେବେ ବନ୍ଦେ ମାତରମ୍ ଗାଏନି। ଏଇ ବର୍ଷ ମୋଦିଙ୍କ ପ୍ରଭାବରେ ଗାଇଲା। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦୀର୍ଘ ବର୍ଷ ଧରି ବନ୍ଦେ ମାତରମ୍ ପାଇଁ ଲଢ଼ି ଲଢ଼ି ଆସିଛି। ଏମାନେ ଖଦି, କଂଗ୍ରେସର ବ୍ରାଣ୍ଡ ଥିଲା ଖଦି, ସ୍ୱାଧୀନତା ପରେ ପିଟର ଇଂଲଣ୍ଡ ହେଇଗଲା।
ଆଚ୍ଛା, ଆପଣ ଏଇଟା ବୋଧେ ଖଦି ପିନ୍ଧୁଛନ୍ତି।
ମାନେ ମୁଁ କହୁଛି, ମାନେ ଏଇଟା ସଂଘ ପ୍ରଚାର ଆରମ୍ଭ କଲା ଯେ ଖଦି ପିନ୍ଧ, ସ୍ୱଦେଶୀ ଆପନା।
ସ୍ୱଦେଶୀ ଆପନାଅ।
ଗାନ୍ଧୀଙ୍କର ସଂସ୍କୃତିଟାକୁ ତ ସଂଘ ନେଇ ଆସିଲା, କିନ୍ତୁ ଗାନ୍ଧୀ ନାଁଟା କେବଳ ନେଇଗଲେ ସେମାନେ।
ନାଁଟାକୁ ଖାଲି କଂଗ୍ରେସ ନେଇଗଲେ।
ନେଇଗଲେ। ତେଣୁ ସଂଘର ଉଦ୍ଦେଶ୍ୟ ଥିଲା ହିନ୍ଦୁ ସଂଗଠନ କରିବା, ତା ଭିତରେ ଦେଶଭକ୍ତିର କାମ ସେ।
ଦେଶ ସ୍ୱାଧୀନତାରେ ସବୁଠୁ ଅଧିକ ଯୋଗଦାନ ଗାନ୍ଧିଜୀଙ୍କର ଥିଲା।
ନା, ସେଟା ଅଲଗା ବିଷୟ। କିନ୍ତୁ ସଂଘ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ସମୟରେ କ'ଣ ହେଇଥିଲା, ପାଖାପାଖି 46 ଲକ୍ଷ ଲୋକ ହିନ୍ଦୁ ହତ୍ୟା ହେଇଗଲେ। ସେ ସମୟରେ ଯେତେବେଳେ ସିନ୍ଧ ପ୍ରଦେଶ ଅଲଗା ହେଇଯାଉଛି, ଯେତେବେଳେ କାଶ୍ମୀରର କିଛି ଅଂଶ ମାନେ ପାକିସ୍ତାନ ମାଡ଼ି ବସିବାକୁ ଯାଉଛି, କିଛି ପଞ୍ଜାବର କିଛି ଅଂଶ ପାକିସ୍ତାନ ମିଶି ଯାଉଛି, କେତେବେଳେ ଆପଣଙ୍କର ଯେଉଁ କରାଚି ପାକିସ୍ତାନ ହେଇଗଲାଣି, ସେ ଜାଗାରେ ଯେଉଁ ହିନ୍ଦୁମାନେ ଥିଲେ ସେମାନଙ୍କ ପାଖକୁ ନା କଂଗ୍ରେସ ଗଲା, ନା କଂଗ୍ରେସ ସରକାର ହେବା ପାଇଁ ଯେଉଁ ଆର୍ମ ଫୋର୍ସ ଗଲେ, ତାଙ୍କୁ ଉଦ୍ଧାର କରିବା ପାଇଁ କେହି ଗଲେନି। ଗାନ୍ଧୀ କହିଦେଲେ ତ ସେମାନେ ଯେଉଁଠି ଅଛନ୍ତି ସେଇଠି ଖୁସିରେ ଥାନ୍ତୁ। ସଂଘ ଏକମାତ୍ର ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂ ସଂଘ, ମୋଟର ସାଇକେଲରେ, ଶଗଡ଼ ଗାଡ଼ିରେ, କାରରେ ତାଙ୍କୁ ଲଦି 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 ସେମାନଙ୍କୁ ଆଣିକି ଭାରତ ବର୍ଡ଼ର ଭିତରେ ଛାଡ଼ିଛି। ଆଉ ଅଧିକାଂଶ ଯେଉଁ ରିଫ୍ୟୁଜି କ୍ୟାମ୍ପ କିଏ ଚଲାଉଥିଲା? ସଂଘ ଚଲାଉଥିଲା। ପଞ୍ଜାବର ଲୋକମାନେ ସେ ଯେତେବେଳେ ମରିଯାଉଥିଲେ, ଛଟପଟ ହେଇକି ମରୁଥିଲେ, ସେ ସମୟରେ ସଂଘ ହିଁ ସେଠି ରିଫ୍ୟୁଜି କ୍ୟାମ୍ପ ଚଲାଉଥିଲା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କରାଚିରେ ଯେତେବେଳେ ଦେଶ ସ୍ୱାଧୀନତା ସମୟରେ ଅଗଷ୍ଟ 15 ପତାକା ଉତ୍ତୋଳନ ହେଉଛି, ସେ ସମୟରେ କରାଚିରେ ଗୋଟେ ଲୋକ ଥିଲା, ତା ମାନେ ସ୍ୱୟଂସେବକ ସିଏ, ଗୋଟେ ମେଡ଼ିକାଲ କ୍ୟାମ୍ପ ଚାଲିଥିଲା, 12ଟି ବେଡ୍ ତିଆରି ହେଇଥିଲା ଗୋଟେ ସ୍କୁଲକୁ, ଇନଷ୍ଟିଚ୍ୟୁଟକୁ, ଦୟାନନ୍ଦ ସରସ୍ୱତୀ DAV, sorry, DAV college ତା ନାଁ। ସେ କଲେଜରେ 12ଟା ବେଡ୍ ବାଲା ଗୋଟେ ରିଫ୍ୟୁଜି କ୍ୟାମ୍ପ ଚାଲିଥିଲା। ସେଠି କିଛି ଯେଉଁମାନେ ମାନେ ଦଙ୍ଗାରେ ଆହତ ହେଇଥିଲେ ହିନ୍ଦୁମାନଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା। ସେ ସମୟରେ ଗୋଟେ ଜଣେ ସ୍ୱୟଂସେବକ ସିଏ ପ୍ରତ୍ୟେକ ଦିନ ଖାଦ୍ୟ ନେଇକି ଆସନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ପୁଣି ସେମାନଙ୍କ ପାଇଁ ବ୍ୟବସ୍ଥା ସବୁ କରନ୍ତି। 3ଟା 4ଟା ବାଜିଲାଣି, ଲଞ୍ଚ ଆସିନି ୟାଙ୍କ ପାଇଁ, ରୋଗୀମାନଙ୍କ ପାଇଁ। ଡାକ୍ତର ଆଉ ଜଣେ ସ୍ୱୟଂସେବକ ଥିଲେ, ସିଏ ଯାଇକି ପହଞ୍ଚିଲା ବେଳକୁ ତା ପେଟରେ ଛୁରା ଭସା ହେଇକି ତାକୁ ପକେଇ ଦିଆହେଇଛି। କରାଚିରେ ଏଇ ଘଟଣା, ସରି, ଲାହୋରରେ। ଆପଣ କୁହନ୍ତୁ, ସେ ସ୍ୱୟଂସେବକଙ୍କର କିଛି ବଳିଦାନ ନଥିଲା ଏଠି? ତାକୁ ଆମେ କୌଣସି ଇତିହାସରେ ସ୍ଥାନ ଦେଇଛେ କି? ସଂଘ ତା ଜାଗାରେ ସ୍ଥାନ ଦେଇଛି। ସରକାର ତା ପାଇଁ କିଛି କରିଛି କି? ସେ ବି ହିନ୍ଦୁ ଥିଲା ନା। ଏଇଭଳି ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି, ତାଙ୍କ ଆଣକୁ ଲୁଚେଇ ଦିଆଯାଇଛି। ତାମାନେ ଆମେ କହିବାନି ଯେ ସଂଘ କିଛି ତା ପାଇଁ କରିନାହିଁ।
କାରଣ ଯେତେବେଳେ ଦେଶ ଧର୍ମ ଆଧାରରେ ବିଭାଜିତ ହେଲା, ସେତେବେଳେ ଭାରତରେ ଥିବା 90%ରୁ ଅଧିକ ମୁସଲମାନ ଚାହିଁଲେ କି ଆମେ ସ୍ୱତନ୍ତ୍ର ଦେଶ ବନେଇବୁ, କିନ୍ତୁ ଗଲା ବେଳକୁ 30% ଗଲେ।
ଗଲେ, ହଁ। ବାକି ସେମାନେ ରହିଗଲେ କ'ଣ ଏଠି ସୁଖ ସୁବିଧା ପାଇବା ପାଇଁ। ରହିବାର ଆପତ୍ତି ନାହିଁ, ସେମାନେ ଆମର ଭାଇ ହେଇକି ଆଜି ରୁହନ୍ତୁ, କିନ୍ତୁ ପୁଣି ଗୋଟେ ଦେଶ ଗଢ଼ିବା ପାଇଁ ଯଦି ଷଡ଼ଯନ୍ତ୍ର କରିବ, ତାହେଲେ ତ ହିନ୍ଦୁମାନଙ୍କୁ ଆବାଜ ଉଠେଇବାକୁ ପଡ଼ିବ।
ଯେମିତି ଗୋଟେ ସ୍ଲୋଗାନ ଗୋଟେ ଥିଲା କି ହମ ହସ୍ କେ ଲିଏ ପାକିସ୍ତାନ,
ଛୀନ କେ ଲେଙ୍ଗେ ହିନ୍ଦୁସ୍ତାନ।
ଛୀନ କେ ଲେଙ୍ଗେ ହିନ୍ଦୁସ୍ତାନ।
ଏ ଯୋଉ ଏଇଟା କୁହନ୍ତି, ଯେତେବେଳେ ହିନ୍ଦୁମାନେ ଦୁର୍ବଳ ହେଇଯିବେ ସେମାନେ ସେଟା କରିଦେବେ।
କରିଦେବେ।
ଆଉ ଯଦି ହିନ୍ଦୁମାନେ ଆଜି ସଶକ୍ତ ହେଇକି ନ ଲଢ଼ିବେ, ଅସମ୍ଭବ କିଛି ବି।
କାରଣ ସେ ସମୟରେ କିଛି ପରସେଣ୍ଟ ଯଦି ଭାରତ ବିଭାଜନ କରିପାରିଲେ, ତ ଆଜି ତ 30% ହେଇଗଲାଣି ସେମାନେ ଜନସଂଖ୍ୟା।
ଅସମ୍ଭବ ନୁହଁ। ସେମାନେ 40% ହେଇଗଲେ ଗୋଟେ ସ୍ୱତନ୍ତ୍ର ଦେଶ ପାଇଁ ସେମାନେ ଲଢ଼ନ୍ତି, ଏଇଟା ମନେ ରଖିଥାନ୍ତୁ। ସେମାନେ 40% ହେଲେ ଗୋଟେ ସ୍ୱତନ୍ତ୍ର
ତ ସେଥିପାଇଁ କ'ଣ କରାଯାଇପାରିବ? ଦେଶ ଜନସଂଖ୍ୟା ନିୟନ୍ତ୍ରଣ କାନୁନ ନିହାତି ଆବଶ୍ୟକ।
ହଁ।
ଆମେ ଦୁଇ, ଆମର 12 ହେଲେ
ଜନସଂଖ୍ୟା ନିୟନ୍ତ୍ରଣ କାନୁନ କିଛି ଆସାମରେ ଆରମ୍ଭ ହେଇଗଲାଣି, ଉତ୍ତରାଖଣ୍ଡରେ ହେଇଗଲାଣି, ଉତ୍ତରପ୍ରଦେଶରେ ବର୍ତ୍ତମାନ କୋର୍ଟରେ ଚାଲିଛି, ବର୍ତ୍ତମାନ ତା ବିଷୟରେ ସେ ବିଷୟରେ ବିଚାରାଧୀନ ଅଛି। ଧୀରେ ଧୀରେ ସବୁ ଆରମ୍ଭ ହେଇଗଲାଣି।
ଆଚ୍ଛା, ଓଡ଼ିଶା କଥା ଏବେ ଆସିବା। ଓଡ଼ିଶାରେ ବହୁ ବର୍ଷ ପରେ ସରକାର ପରିବର୍ତ୍ତନ ହେଇଛି, ତ ଗୋଟେ ହିନ୍ଦୁତ୍ୱ ରାଷ୍ଟ୍ର ବିଚାରକୁ ନେଇକି ଗୋଟେ ବିଜେପି ପାର୍ଟି ଯାହାକୁ ବହୁତ ଲୋକମାନେ ସମର୍ଥନ କରନ୍ତି, ତ ଓଡ଼ିଶାର ପରେ ଯେଉଁ କନଭରସେସନ୍ ହଉ, ଗୋଚାଲାଣ ହଉ, ହିନ୍ଦୁତ୍ୱ କଥା ହଉ, ଏତେ ଓଡ଼ିଶାରେ ସାମ୍ପ୍ରଦାୟିକ ଘଟଣା ଘଟେନି। କିନ୍ତୁ ଏଇ କିଛି ଦିନ ହେବ ଆପଣ ଦେଖୁଥିବେ ସମ୍ବଲପୁର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ଯେଉଁ ଯେଉଁ ଜାଗାରେ ଏଇ ରହୁଛନ୍ତି କମ୍ୟୁନିଟିର ଲୋକ, ଶାନ୍ତିଦୂତ ମାନେ, ସେ ଜାଗାରେ ହିଂସା ଦେଖିବାକୁ ମିଳୁଛି।
ନା, ସେ ଶାନ୍ତିଦୂତ ନୁହନ୍ତି।
ଆମେ ଶାନ୍ତିଦୂତ ନୁହଁ।
ସେମାନେ ଯୋଉ ଆସିଛନ୍ତି, ତାଙ୍କର ଯୋଉ ମାନେ ଜିହାଦ କଲଚର ନେଇ ଯୋଉମାନେ ଆସିଛନ୍ତି, ନିଜେ ନିଜର ବ୍ରାଣ୍ଡ ଶାନ୍ତିଦୂତ ବୋଲି କହିଛନ୍ତି, ସେମାନେ ଶାନ୍ତିଦୂତ ଆଦୌ ନୁହନ୍ତି।
ନା, ଆମେ ତାକୁ ଶାନ୍ତିଦୂତ କହୁ, ଯେଉଁମାନେ ସେମାନେ ଅଧିକ ଅଶାନ୍ତି ତ ସେଥିପାଇଁ ଆମେ ଶାନ୍ତିଦୂତ ବୋଲି କହୁ।
ସେମାନଙ୍କର ଯିଏ ଆସିଥିଲେ, ଦୂତ ହେଇକି ଆସିଥିଲେ, ସିଏ ଯୋଉ ବାର୍ତ୍ତା ସବୁ ଦେଇ ଯାଇଛନ୍ତି, ସିଏ ମାନେ ପୁରା ହଣା ମରା କଥା। ତେଣୁ ସେ ଶାନ୍ତିଦୂତ ନୁହନ୍ତି। କିନ୍ତୁ ଯେଉଁ କଥାଟା କହିଲେ, ବର୍ତ୍ତମାନ କିଛି ମାତ୍ରାରେ ସେମାନେ ମାତିଛନ୍ତି, କାହିଁକି ନା ସେମାନେ ଦେଖିଲେ ତାଙ୍କ ଅସ୍ତିତ୍ୱ ଚାଲିଗଲାଣି। ତେଣୁ ତାଙ୍କ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ହେଲେ ଟିକେ ତାଙ୍କ ନିଜ ଅସଲ ରୂପକୁ ସେ ଆସୁଛନ୍ତି। ସେଠି କିଛି ଦଙ୍ଗା କରୁଛନ୍ତି, କିଛି ବାଂଲାଦେଶକୁ ପୁରଉଛନ୍ତି। ଏବେ ବାଂଲାଦେଶୀ ଗୁଡ଼ିକ ବାଡ଼େଇକି ଆମେ ଭଗେଇଲେଣି, ଧୀରେ ଧୀରେ ସବୁ ବାହାରିଲେଣି। ଆଉ ସରକାର ବି କିଛି ବର୍ତ୍ତମାନ ଟିକେ ଶିଥିଳ ମାତ୍ରାରେ ତାଙ୍କ ଉପରେ ଆକ୍ସନ୍ ନେଉଛି। ଯେ ସରକାର ଟିକେ କଡ଼ା ଆକ୍ସନ୍ ନିଅନ୍ତା, କାରଣ ବହୁ ଦିନ ପୂର୍ବରୁ ଗୃହମନ୍ତ୍ରୀ ତାଙ୍କୁ କହିଥିଲେ ଯେ ବାଂଲାଦେଶୀମାନଙ୍କୁ ହଟିବା ପାଇଁ ବ୍ୟବସ୍ଥା କର। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହେଲା ଭଳି କାର୍ଯ୍ୟକ୍ରମ ହେଉନାହିଁ।
ଆଖି ଦୃଶିଆ କାର୍ଯ୍ୟକ୍ରମ ହେଇପାରୁନି।
ସରକାରକୁ ଏ ବିଷୟରେ କରିବା ଦରକାର, କାହିଁକିନା ସମାଜ ଯଦି ସେଟା କରିବ, ସମାଜକୁ ଆରେଷ୍ଟ କରିକି ସରକାର ଭିତରେ ପୁରେଇ ଦେବ। ସମାଜ କେବଳ ଆବାଜ ଉଠେଇ ପାରିବ, କାହିଁକିନା ସେଥିରେ ସିଏ ତ ଖଣ୍ଡା ତରବାରୀ ଧରିକି ବାହାରିବନି, ବାହାରିବା ଲୋକ ହେଉଛନ୍ତି ପୋଲିସ। ତେଣୁ ସେ କାମଟା କରିବା ଦରକାର ସରକାରଙ୍କୁ।
ଆମ ଓଡ଼ିଶାରେ କ'ଣ ଏ ଯେଉଁ ଧର୍ମାନ୍ତୀକରଣ ଯେଉଁ ପ୍ରକାର ହେଉଛି, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।
ବହୁତ ବଡ଼।
କାରଣ ଏମାନେ ତ ଡାଇରେକ୍ଟ ଲଢ଼ନ୍ତି, ବଟ୍ ମିଶନାରୀ ମାନେ ଭିତରେ ଲଢ଼ନ୍ତି, ଆମରି ସମାଜକୁ ଖୋଖଳା କରନ୍ତି। ତ ଓଡ଼ିଶାର ଅନେକ ଜିଲ୍ଲା ଏମିତି, ଯେଉଁ ଜିଲ୍ଲା ଗୁଡ଼ିକରେ 50% ଅଧିକ ଆଦିବାସୀ ଅଧ୍ୟୁଷିତ ଲୋକମାନେ ଆଜି କନଭର୍ଟେଡ୍ ହେଇସାରିଲେଣି। ମୁଁ ତ ଧର୍ମ ଯେମିତି ବିବେକାନନ୍ଦଙ୍କର ଗୋଟେ କାହାଣୀ ଶୁଣିଥିଲି କଥା କି ଧର୍ମାନ୍ତୀକରଣ ହେଉଥିବା ଲୋକମାନେ ତାଙ୍କ ଭିତରେ ଇନ୍ ଫ୍ୟୁଚର ସେମାନେ ଭାରତ ବିରୋଧରେ ବି ମଧ୍ୟ କାମ କରିପାରନ୍ତି। ତ ତା ଉପରେ ସରକାର କିଛି ପଦକ୍ଷେପ ନେବା ଆବଶ୍ୟକ, ଯେମିତି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛି, ଯେଉଁମାନେ ଧର୍ମାନ୍ତୀକରଣ ହେଉଛନ୍ତି ସେମାନଙ୍କୁ SC ST reservation ମିଳିବ ନାହିଁ। ତ ଏଇ ଜିନିଷକୁ ରୋକିବା ପାଇଁ ଆମକୁ କ'ଣ କ'ଣ କରିବା? ସେଟା ତ ସରକାର ସ୍ତରରେ ଯାହା କରିବା କଥା କରିବେ।
ସାମାଜିକ ସ୍ତରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ହିନ୍ଦୁ ଜାଗରଣ ମଞ୍ଚ, ତା ସହିତ ଆହୁରି ଦୁଇ ତିନିଟା ସଂଗଠନ କାମ କରୁଛନ୍ତି। ଗୋଟେ ଆପଣଙ୍କର ଅଛି ଗୋଟେ ଟ୍ରାଇବାଲ ଫ୍ରେଣ୍ଡସ୍, ମାନେ ବନସାଥୀ।
ବନସାଥୀ।
ସେଥିରେ କ'ଣ ହେଉଛି କି ଆମେ କ'ଣ ହେଉଛି କି ସେମାନଙ୍କୁ ମୌଳିକ ସୁବିଧା କିଛି ଆମେ ଦେଇପାରୁନେ।
ଦେଇପାରୁନୁ।
ଯାହା ସୁଯୋଗ ନେଇକି ମିଶନାରୀ ମାନେ ପଶି ଯାଉଛନ୍ତି। ଆଉ ଗୋଟେ ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ମୂକସାକ୍ଷୀ। କଲିକତାରେ ମୁଁ ଯେତେବେଳେ ଚାକିରି କରିଥିଲି, ମୋ ସାଙ୍ଗ ଗୋଟେ ପିଲା ଥିଲା, ନାଁ କହୁନି, ସେ ପିଲାଟା ଖ୍ରୀଷ୍ଟିଆନ ହେଇଗଲା। ମାନେ କ'ଣ, ଖ୍ରୀଷ୍ଟିଆନ ଧଳା ଗାଉନ ବାଲା ହେଇଗଲା ପୁରା। କ୍ରସ୍ ଧରିକି।
ପୁରା ଧଳା, ପାଷ୍ଟର।
ମୁଁ ଗଲେ ଫାଦର।
ଫାଦର।
ଫାଦର ନୁହଁ, ସେଇ ଟାଇପ୍ର ଦେଖାହେଲା। ମୁଁ ଗଲେ, ସେ ଗୋଟେ କ୍ରସ୍ ମୁଣ୍ଡରେ ମାରିକି ବ୍ଲେସ୍ you, bless you କହିଲା, ପୁରା ଖ୍ରୀଷ୍ଟିଆନ ହେଇଗଲା। ଏବେ କିଛି ଦିନ ତଳେ ମୁଁ ଦେଖିଲି ସେ ମୋଟର ସାଇକେଲରେ ତା ଝିଅକୁ ବସେଇକି ଆଣିଛି। ମୁଁ କହିଲି, କୁଆଡ଼େ ଯାଇଥିଲୁ? ନା, ଝିଅ ଜନ୍ମଦିନ ମନ୍ଦିର ଯାଇଥିଲୁ। ମୁଁ କହିଲି, ବାବା, ତୁ ଖ୍ରୀଷ୍ଟିଆନ ହେଇକି ମନ୍ଦିର? କହିଲା, ସିଏ ସେଠି ଛାଡ଼ିଦେଲି ନା, ମୁଁ କ'ଣ କନଭର୍ଟ ମାନେ ପୁଣି ଘର ବାପସି ବ୍ୟବସ୍ଥା ହେଇଛି? କହିଲା, କିଛି ବ୍ୟବସ୍ଥା ନାହିଁ, ମୁଁ ଭୁଲିଗଲି, ଭୁଲିଗଲି।
ଜବ୍ ଗୋଟେ ଥିଲା ଆଉ।
ଏମିତି ଅନେକ ଲୋକ ପଶି ଯାଉଛନ୍ତି ଗୋଟେ ପ୍ରଭାବରେ, ପାଇସାରିଲା ପରେ ସେ କୁଆଡ଼େ କ'ଣ ସେ ଧର୍ମ ଯାଉଛି, କୁଆଡ଼େ ଯାଉଛି, ସେ ତାଙ୍କର ପୁଣି ପଳେଇ ଆସୁଛନ୍ତି। ତେଣୁ ସେଥିପାଇଁ ପ୍ରଭାବିତ ହେବାର ନାହିଁ।
ଧର୍ମ କହିଲେ ଆପଣ କ'ଣ ବୁଝନ୍ତି? ଯଦି ଆମେ ଧର୍ମ କହିବା, ଧର୍ମ ମିନିଂ କ'ଣ?
ଧର୍ମ ଯେ ଯ ଧାରୟସି ଇତି ଧର୍ମ। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମାନେ ମୁସଲମାନ ଧର୍ମ, ସେ ଧର୍ମ ନୁହଁ। ଧର୍ମଟା ଯୋଉଟା ଆମକୁ ଧାରଣ କରିଛି। ଧର ଆମର ମୋର ଧର ମୁଁ ପାଠ ପଢ଼ଉଛି, ଶିକ୍ଷକ, ମୋର ଧର୍ମ ହେଉଛି ପଢ଼େଇବା, କାହିଁକିନା ମୋର ଶିକ୍ଷା ବୃତ୍ତିଟା ମୋତେ ଧାରଣ କରିଛି। ସେଇଭଳିଆ ମୁଁ ବର୍ତ୍ତମାନ ଯଦି ସୋସିଆଲ ଆକ୍ଟିଭିଟିଜ୍ କିଛି ମୁଁ କରୁଛି, ଦେନ୍ ସୋସିଆଲ ଆକ୍ଟିଭିଟିଜ୍ କରିବାଟା ହେଉଛି ମୋର ଧର୍ମ। ସେଇଭଳିଆ ଯେଉଁମାନେ ଆକ୍ଚୁଆଲି ମାନେ ନିଜ ନିଜ ବୃତ୍ତିରେ ଅଛନ୍ତି, ନିଜେ ନିଜ କାମ କରୁଛନ୍ତି, ସେଇଟା ହିଁ ତାଙ୍କ ଧର୍ମ। ଆମେ ଭୁଲରେ ଆମେ ଯେଉଁଟା କହୁଛୁ ସେଇଟା ହେଉଛି ମଜାବ, ସମ୍ପ୍ରଦାୟ। ଆଉ ହିନ୍ଦୁ ନା ମଜାବ ନା ସମ୍ପ୍ରଦାୟ ନା ଧର୍ମ। ତାକୁ କନଷ୍ଟିଚ୍ୟୁସନାଲି ମାନେ ଭୁଲରେ ଗୋଟେ ରିଲିଜନ ହିସାବରେ କାଟାଗୋରୀ କରିଦିଆଯାଇଛି। କିନ୍ତୁ ଯେଉଁଟା ହିନ୍ଦୁ ଧର୍ମର କୁହାଯାଏ ଯେ ହୀନସ୍ୟ ଉର୍ଦ୍ଧ୍ୱ ହିନ୍ଦୁ, ବହୁତ ଗୁଡ଼ିଏ ଡେଫିନେସନ୍ ହିନ୍ଦୁର ଧର୍ମର କରାହେଇଛି। ଯେମିତିକି କୁହାଗଲା ଯେ ହିମାଳୟରୁ ଆସିଲା ହି, ସିନ୍ଧୁରୁ ଆସିଲା ନ୍ଦୁ, ସେଠୁ ହିନ୍ଦୁ ଆସିଲା। ସେମିତି ହିମାଳୟରୁ ସିନ୍ଧୁ ପର୍ଯ୍ୟନ୍ତ ଯେଉଁ ବଡ଼ ହିନ୍ଦୁସ୍ଥାନମ ବୋଲି ତାକୁ ନାଁଟା ବେଦରେ ବି କୁହାଯାଇଛି। ତେଣୁ ହିନ୍ଦୁ ମାନେ ଏଇ ଯେଉଁ ହିନ୍ଦୁ ଧର୍ମର ଡେଫିନେସନ୍ ବହୁତ ଅଛି। ଏଇଟା ଗୋଟେ ଧର୍ମ ବି ନୁହଁ, କନଷ୍ଟିଟ୍ୟୁସନ୍ ବି କହୁଛି this is style of living.
ସନାତନ ଧର୍ମ ଯୋଉଟା ଆମେ କୁହନ୍ତି, ସନାତନ ମାନେ?
ସନାତନର ଏକ୍ଜାକ୍ଟ ମିନିଂ ହେଉଛି ସତ୍ୟ, ସତ। ଆମେ ଯେଉଁଟା ସତ ବୋଲି ଭାବୁଛେ, ଯେମିତି ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହେବେ, ପୂର୍ବରେ ଉଦୟ ହେବେ, that is true, that is Sanatan. ଚନ୍ଦ୍ର ଚନ୍ଦ୍ରଗ୍ରହଣ ବେଳେ ଲୁଚିଯାଏ, ସେ ହେଉଛି ସତ, ସେ ହେଉଛି ସନାତନ। ସନାତନ ହେଉଛି ଯେଉଁଟା କି ସତ୍ୟ। ଆଉ ଯେଉଁ ଧର୍ମ, ଆଉ ଯେଉଁ ମଜାବ ଗୁଡ଼ା ଦେଖୁଛନ୍ତି, ତାର ସତ୍ୟତା ଥାଏ ନଥାଏ କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ସନାତନ ଯେଉଁଟା କହୁଛି, that is true. ସନାତନ କହୁଛି ବ୍ରହ୍ମ ଅଛି, ସେ that is true. କାହିଁ ବ୍ରହ୍ମ ଅଛି ବୋଲି ତାର ପ୍ରମାଣ କେମିତି କରାଯାଇଥିଲା? ଆକବର ଯେତେବେଳେ ଥିଲେ, ସେ ସମୟରେ ତାଙ୍କର ଗୋଟେ ମନ୍ତ୍ରୀ ଥିଲେ। ସିଏ କହିଲେ, ଆକବରଙ୍କ ମୁଣ୍ଡରେ ପଶିଲା ଯେ ହିନ୍ଦୁ ଧର୍ମରେ ଠାକୁର ଫାକୁର କିଛି ନାହାନ୍ତି କି ବ୍ରହ୍ମ ବୋଲି କିଛି ନାହିଁ।
କିଛି ନାହିଁ।
ସେଠୁ ସିଏ କ'ଣ କଲେ ନା, ଠିକ୍ ଅଛି, କିଛି କଥା ନାହିଁ, ଏଇଟା ତାର ପ୍ରମାଣ ଦେବା ପାଇଁ ସେ ତା ପୁଅକୁ ବୁଝେଇଲେ। ତା ପୁଅଟି ସାଙ୍ଗରେ ଆସିଲା। କହିଲେ, ଯଦି ତା ପ୍ରମାଣ ନ ଦେଇପାରେ ମୁଣ୍ଡ କାଟ ହେବ।
ସେଠୁ ବୀରବଲ କ'ଣ କଲେ, ତାଙ୍କ ପୁଅକୁ ସାଙ୍ଗରେ ନେଇକି ତାପରଦିନ ଆସିଛନ୍ତି। ତା ପୁଅ ଆସିଛି, ଆକବର ପଚାରିଲେ, ଦୁଇଟା ପ୍ରଶ୍ନ ପଚାରିବେ। ନା କ'ଣ? ବ୍ରହ୍ମ ଅଛି କି ନାହିଁ? ସେଠୁ ଇଏ କହିଲେ, ହଁ ଅଛି। ତାର ପ୍ରମାଣ କ'ଣ? ସେଠୁ ସିଏ କହିଲେ, ଆମ ହିନ୍ଦୁ ଧର୍ମରେ ଯିଏ ଗୋଟେ ଅତିଥି ଆସେ, ତାକୁ ଗୋଟେ ଭଲ କିଛି ପିଇବା ପାଇଁ ସରବତ ହଉ, କ୍ଷୀର ହଉ, କ'ଣ ଗୋଟେ ଦିଆଯାଏ। ତମର କାହିଁ? ଆକବର କହିଲେ, ଆମର ବି ଅଛି। ସାଙ୍ଗେ ସାଙ୍ଗେ ସେଠୁ କ୍ଷୀର ତାକୁ ଗୋଳେଇକି ଦେଲେ। ସେ ଗୋଳଉଥାଏ, ଦେଖୁଥାଏ, ଗୋଳଉଥାଏ, ଦେଖୁଥାଏ। କହିଲେ, ଏଇଟା ଦେଖୁଛୁ କ'ଣ? ନା, ମୁଁ ଦେଖୁଛି ତା ଭିତରେ କ୍ଷୀରରେ ଲହୁଣୀ ଅଂଶଟା କେଉଁଠି ଅଛି। ଆକବର କହିଲେ, ଆରେ କି ପାଗଳ କଥା, ଲହୁଣୀଟା କ୍ଷୀର ଭିତରେ ଯୋଉଠି ଖୋଜ ସେଇଠି ଅଛି, ପୁରା ଭିତରେ କ୍ଷୀର ଭିତରେ ଲହୁଣୀଟା ଅଛି। କହିଲେ, ମୋତେ ଦେଖା ହେଉନି। ସେଠୁ କହିଲା, ଲହୁଣୀଟା ଦେଖାଯାଏନି, ଅଦୃଶ୍ୟ ହେଇକି ରହିଥାଏ, କିନ୍ତୁ ତା ଗୁଣଟା କ୍ଷୀରର ସବୁ ଅଂଶରେ ଥାଏ। ସେ କହିଲେ, ଏବେ ତୁମ ଉତ୍ତର ପାଇଗଲ। ବ୍ରହ୍ମ ସବୁଠି ଅଛି, ଗଛ ପତ୍ର ଛାଡ଼ ସବୁଠି ଅଛି, ମଣିଷ ଭିତରେ ଅଛି, ପଶୁ ଭିତରେ ଅଛି, ସବୁଠି ଅଛି। ସେଇଟା ଦୃଶ୍ୟମାନ ହୁଏନି। Just like a cream, just like a sugar, just like a ଲହୁଣୀ ବଟର ଆ ଭିତରେ ଯେମିତି ସେମିତି। ତାପରେ ସେ ପଚାରିଲା, ଆଚ୍ଛା, ଯଦି ବ୍ରହ୍ମ ଅଛି, କରୁଛି କ'ଣ? ସେ କହିଲା, ଆଚ୍ଛା, ତମେ ମୋତେ କୁହ ଆକବର, ତମେ ଏଇଟା ମୋତେ ପରୀକ୍ଷା କରିବା ପାଇଁ ପଚାରୁଛ ନା ଜାଣିବା ପାଇଁ ପଚାରୁଛ? ଆକବର କହିଲେ, ଯଦି ମୁଁ କହିବି ଜାଣିବା ପାଇଁ, ସିଏ ମୋତେ ପଚାରିଦେବ, କହିପାରିବିନି। କହିଲା, ମୁଁ ଏଇଟା ଜାଣିବା ପାଇଁ। ସେଠୁ ସେ କହିଲା, ଆଚ୍ଛା, ତାମାନେ ତମେ ଶିଷ୍ୟ? ନା ହଁ। ମୋଠୁ ଜାଣିବ ମାନେ ମୁଁ ତମ ଗୁରୁ? ନା ହଁ। ଗୁରୁ ବସିବା କଥା କେଉଁଠି? ଉପରେ। ଶିଷ୍ୟ ବସିବା କଥା ତଳେ। ତାହେଲେ କ'ଣ କରିବା? ରାଜା କହିଲେ, ତାହେଲେ ମାନେ ଆକବର କହିଲେ, ତାହେଲେ ତମେ ସିଂହାସନରେ ବସ। ଛୁଆଟା ଚାଲିଗଲା, ସିଂହାସନ ବସିଲା। ପୁରା ରାଜସଭା ଆଶ୍ଚର୍ଯ୍ୟ ଯେ ଗୋଟେ ଛୁଆଟା ଯାଇକି ଆକବର ସିଂହାସନରେ ବସିଗଲା, କେହି ସାହସ କରନ୍ତିନି, ଆକବର ତଳେ ବସିଛି। ସେଠୁ ଛୁଆଟା କହିଲା, ଆପଣ ଏବେ ସେକେଣ୍ଡ ଆନ୍ସର ପାଇଗଲେ। କିଛି ବି ଅସମ୍ଭବ କାମ ବ୍ରହ୍ମ କରିପାରେ। ଏଇଟା ଗୋଟେ ଏଡ଼େ ବଡ଼ ଅସମ୍ଭବ କାମ, ତମ ମନ୍ତ୍ରୀକୁ ବି ତମ ସିଂହାସନରେ ବସେଇ ନଥାନ୍ତ, କିନ୍ତୁ ମୋତେ ଗୋଟେ ସାଧାରଣ ଛାର ପିଲାକୁ ବସେଇ ଦେଉଛ। କିଛି ବି ସମ୍ଭବ ଅସମ୍ଭବ କାମ ଯେଉଁ ଯିଏ କରେ ସିଏ ହେଉଛି ବ୍ରହ୍ମ, ଆଉ ଯେଉଁ ଯାହାକି ସବୁଠି ରହିକି ଥାଏ ସିଏ ହେଉଛି ବ୍ରହ୍ମ। ତେଣୁ ଆକବର କହିଲେ, ଆଚ୍ଛା, ହିନ୍ଦୁ ସଂସ୍କୃତିରେ ତାହେଲେ ବ୍ରହ୍ମଟା ଅଛି। ସେ ଆକ୍ସେପ୍ଟ କଲେ। କିନ୍ତୁ ବାକି ମାନେ ଆକ୍ସେପ୍ଟ କରିବା ଦରକାର, ସେମାନେ କରୁନାହାନ୍ତି, ଧୀରେ ଧୀରେ କରିବେ।
କଲେ ଖୁସି, ନ କଲେ ଆନନ୍ଦ।
ହଁ।
ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ କି ତମେ ଏବେ କିଛି ଦିନ ତଳେ ଗୋଟେ ବହି ଆପଣଙ୍କର ଲଞ୍ଚ ହେଇଥିଲା, ପିଣ୍ଡିକି ବାହୁ ବଳେନ୍ଦ୍ର।
ବଳେନ୍ଦ୍ର।
ସେଇଟା ବି ମଧ୍ୟ ବହୁତ ସଂଘର୍ଷ ପରେ, ଆମେ କହୁଥିଲ, ବହୁତ ଦିନର ପରେ ସେଇଟା ହେଇଛି। ତ ସେ କାହାଣୀ ବିଷୟରେ ଟିକେ ଆଉ ସେ ବହି ବିଷୟରେ କ'ଣ କହିବେ? କାରଣ ଓଡ଼ିଶାରେ ଏମିତି ବହୁତ ଇତିହାସ, ବହୁତ କିଛି ଅଛି ଯୋଉଟା ଲିପିବଦ୍ଧ ହେଇପାରୁନି। ଗୋଟେ ପ୍ରୟାସରେ ଆପଣଙ୍କର ସେଇଟା ହେଇଛି, ତ ସେଇ ବିଷୟରେ ମଧ୍ୟ ଆମ ଲୋକ ଜାଣନ୍ତୁ।
ସେ କ'ଣ ହେଇଥିଲା କି, ଯେତେବେଳେ ଦେଶ ସ୍ୱାଧୀନ ହେଲା ଅଗଷ୍ଟ 15 1947 ମସିହାରେ, ପତାକା ତଳେ ଯେଉଁମାନେ ଥିଲେ ସେଇମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି ଘୋଷଣା କରିଦିଆଗଲା। ବାକି ଯେଉଁମାନେ ଜୀବନ ଦେଇ ଦେଇଥିଲେ ତାଙ୍କୁ ଭୁଲେଇ ଦିଆଗଲା। ସେଇଭଳିଆ ବହୁତ କ୍ରାନ୍ତିକାରୀ ଓଡ଼ିଶାରେ ଅଛନ୍ତି। ମୁଁ ଦେଖିଲି, ଗୋଟେ ଛୋଟ ଉଦାହରଣ କହୁଛି। ଆପଣ କାନପୁର ରେଲୱେ ଷ୍ଟେସନ ବାହାରକୁ ଯିବେ, ଗୋଟେ ପାନ ଦୋକାନଟେ ଅଛି, ଚାହା ଦୋକାନଟେ ଅଛି, ସେଠି ତାନ୍ତିଆ ଟୋପେଙ୍କ ଫଟୋ ଲାଗିଥିବ। ଆଶ୍ଚର୍ଯ୍ୟ ହେବେ ଯେ ଚାହା ଦୋକାନୀ ତାନ୍ତିଆ ଟୋପେଙ୍କ ଫଟୋ କାହିଁ ରଖୁଛି। ସତ କଥା ହେଲା, ସେ ଚାହା ଦୋକାନୀ ହେଉଛି ତାନ୍ତିଆ ଟୋପେଙ୍କ ପରିବାରର ଲୋକ। ଏତେ ଦରିଦ୍ର ଅବସ୍ଥାରେ ତାନ୍ତିଆ ଟୋପେ ଯିଏ ଲକ୍ଷ୍ମୀବାଇଙ୍କର ସେନାପତି ଥିଲେ, ତାଙ୍କ ଗୁରୁ ଥିଲେ, ସେ ଗଡ଼ ରାଜା ବି ଥିଲେ, ତାଙ୍କ ପରିବାର ଲୋକ ମାନେ ଚାହା ବିକୁଛନ୍ତି। ଆଶ୍ଚର୍ଯ୍ୟ ହେବେ, 2012 ମସିହା କଥା, ଭଗତ ସିଂଙ୍କର ଗୋଟେ ସିନ୍ଧୁକ ରହିଯାଇଥିଲା କଲିକତାରେ। ସେମାନେ କହିଲେ, ଆମେ ତାଙ୍କ ପରିବାରକୁ ଫେରାଇ ଦେବୁ, ସେମାନେ 20,000 ଟଙ୍କା ଟ୍ରାନ୍ସପୋର୍ଟେସନ୍ ପଇସା ଡିପୋଜିଟ୍ କରନ୍ତୁ। 2012 ମସିହାରେ ଭଗତ ସିଂଙ୍କ ପରିବାର ପାଖରେ 20,000 ଟଙ୍କା ନଥିଲା ତାଙ୍କ ସିନ୍ଧୁକଟା ସେ ଫେରାଇ ନେବା ପାଇଁ। ଏତେ ଦରିଦ୍ର ଅବସ୍ଥାରେ ଏବେ ସେମାନେ ଅଛନ୍ତି। ସେଇଭଳିଆ ହଜାର ହଜାର କ୍ରାନ୍ତିକାରୀ ନିଜ ଜୀବନକୁ ସବୁକିଛି ଉତ୍ସର୍ଗ କରିଦେଇଛନ୍ତି, କିନ୍ତୁ ତାଙ୍କ ନାମ ନିଶାନ ହଟେଇ ଦେଇଛନ୍ତି। ସୁଭାଷ ବୋଷଙ୍କୁ କ୍ରାନ୍ତିକାରୀ କହିବା ପାଇଁ ଦୀର୍ଘ ବର୍ଷ ଲାଗିଗଲା ସରକାରକୁ, ନହେଲେ ତାଙ୍କୁ ଭାରତ ସରକାର ୱାର ଟେରରିଷ୍ଟ ଭାବରେ ତାଙ୍କୁ କହୁଥିଲା। ଏଇ ହେଉଛି ଆମ ଦୁର୍ଭାଗ୍ୟ। ସେଇଭଳିଆ ଇଏ ଜଣେ କ୍ରାନ୍ତିକାରୀ ପିଣ୍ଡିକି ବାହୁବଳେନ୍ଦ୍ର 1803ରୁ 1821 ପର୍ଯ୍ୟନ୍ତ ଲଗାତାର ଖୋର୍ଦ୍ଧାରେ ଇଂରେଜମାନଙ୍କ ସହିତ ଲଢ଼ିଛନ୍ତି। ଗୋଟେ ବି ଯୁଦ୍ଧ ସେ ହାରି ନାହାନ୍ତି। ତାଙ୍କୁ ଛଳ ପରବଶତଃ ତାକୁ ଇଂରେଜମାନଙ୍କ ହାତରେ କିଛି ଗଦ୍ଦାର ମାନେ ଧରେଇ ଦେଇଥିଲେ। ତ ସେ ହେଉଛନ୍ତି ପିଣ୍ଡିକି ବାହୁବଳେନ୍ଦ୍ର। ତାଙ୍କ ଘରଟା ଏଇଠି ଦାରୁଠେଙ୍ଗରେ। ମୁଁ କିନ୍ତୁ ଏଇଠି ପଟିଆରେ ଥିଲାବେଳେ ମୁଁ ଜାଣିନଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ମସିହାରେ ଟ୍ୱିଟ୍ରେ ଦେଖିଲା ପରେ ମୁଁ ଜାଣିଲି ଏଇଠି ଭୁବନେଶ୍ୱରରେ ଜଣେ କ୍ରାନ୍ତିକାରୀ ଅଛନ୍ତି, ତାଙ୍କ ନାଁ ପିଣ୍ଡିକି ବାହୁବଳେନ୍ଦ୍ର। ଧୀରେ ଧୀରେ ଖୋଜା ଆରମ୍ଭ ହେଲା, 4.5 ବର୍ଷ ପରିଶ୍ରମ ହେଲା, ତାଙ୍କ ବିଷୟରେ ତଥ୍ୟ ଆଣିଲି। ମୁଁ ଆଶ୍ଚର୍ଯ୍ୟ ହେଲି, ଏ ଲୋକ ବାରବାଟୀ ଦୁର୍ଗର ପାଚେରୀ ଡେଇଁକି ଖସିକି ପଳେଇ ଆସିବା ବୀର ଇଏ। ତାଙ୍କୁ କଳାପାଣି ସଜା ହେଇଯାଇଥିଲା, ଅଧା ବାଟରୁ ଇଂରେଜମାନଙ୍କୁ ହତ୍ୟା କରି ଖସିକି ପଳେଇ ଆସିବା ଲୋକ ଇଏ ଥିଲେ।
ଶିଖରଚଣ୍ଡୀ ପାହାଡ଼ ଭିତରେ ଗରିଲା ଯୁଦ୍ଧ କରିକି ଦୀର୍ଘ 4 ବର୍ଷ କାଳ ଇଂରେଜମାନଙ୍କୁ ଚକମା ଦେଇଥିବା ଲୋକ ହେଉଛନ୍ତି ଇଏ। କିନ୍ତୁ ତାଙ୍କର ଆରେଷ୍ଟ ହେବା ପରେ ତାଙ୍କ ଜମିକୁ ହଡ଼ପ କରିନେଲେ ଇଂରେଜମାନେ, ଆଉ ତାଙ୍କୁ ସ୍ୱାଧୀନତା ପରେ ବି ତାଙ୍କ ପରିବାରଙ୍କୁ ସେ ଜମି ଫେରସ୍ତ ଦିଆଗଲା ନାହିଁ। କିନ୍ତୁ ଯେଉଁ ଗଦ୍ଦାର ଧ୍ରୁବ ଜୟ ହରିଚନ୍ଦନ ମଳିପଡ଼ାର, ଯିଏକି ପିଣ୍ଡିକି ବାହୁବଳେନ୍ଦ୍ରକୁ ଧରେଇ ଦେଇଥିଲା, ସିଏ ଯେଉଁ ହଜାର ହଜାର ଏକର ଜମି, 20 ବାଟି 21 ବାଟି ଜମି ଯେଉଁ ଭୋଗ କରୁଛି, ଆଜି ବି ତା ପରିବାର ପାଖରେ ଅଛି, କେହି ତାର ହାତ ମାରିବା ପାଇଁ ସାହସ କରୁନାହାନ୍ତି। ଅର୍ଥାତ୍ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ କ୍ରାନ୍ତିକାରୀମାନଙ୍କର ଜୀବନ ଯେମିତି ଥିଲା ସେମିତି ହେଇଗଲା। ଚନ୍ଦ୍ରଶେଖର ଆଜାଦଙ୍କ ପରିବାର ଅତି ଦରିଦ୍ର ଅବସ୍ଥାରେ ଥିଲେ, ଆଜି ବି ତାଙ୍କ ପିଢ଼ି ଦରିଦ୍ର ଅବସ୍ଥାରେ ଅଛନ୍ତି। ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ପରିବାର ଲୋକ, ତାଙ୍କ ଲୋକ ବର୍ତ୍ତମାନ ମାନେ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି। ଏଠି ନନ୍ଦନକାନନ ଟୋଲ୍ ଗେଟ୍ ନା ନନ୍ଦନକାନନ ଯେଉଁ ଟିକେଟ୍ କାଉଣ୍ଟରରେ 7-8 ହଜାର ଟଙ୍କା ଦରମା ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କର ଗୋଟେ ସପ୍ତମ ପିଢ଼ି ଯିଏ ପ୍ରଫୁଲ୍ଲ ବାହୁବଳେନ୍ଦ୍ର, ତାଙ୍କ ଦେହ ଖରାପ ହେଲା, ତାଙ୍କୁ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଏତେ ଦାରିଦ୍ର୍ୟ ଅବସ୍ଥାରେ ସେ ଅଛନ୍ତି, କ୍ଷତ୍ରିୟ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମିତି କିଛି ତାଙ୍କ ପ୍ରତି କିଛି କରିନାହିଁ। ତେଣୁ ସେଥିପାଇଁ ମୁଁ ଦେଖିଲି ଏତେ ବଡ଼ ବୀରଙ୍କୁ କମ୍ ସେ କମ୍ ମୁଁ ତ ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦେଇପାରିବିନି, ପରିଚୟଟା।
ତାଙ୍କ ପରିଚୟଟିକୁ, ତାଙ୍କ ସଂଘର୍ଷଟିକୁ।
ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସରକାରଙ୍କୁ ଯେ ଏ ବହିକୁ ସେମାନେ ଛାପିଲେ। ଆଉ ଛାପିଲା ପରେ ବର୍ତ୍ତମାନ ଯେଉଁ ପୁସ୍ତକ ମହୋତ୍ସବ ଥିଲା, ହାଇଏଷ୍ଟ ବେଷ୍ଟ ସେଲିଂ ବୁକ୍ ହେଲା ହେଉଛି ପିଣ୍ଡିକି ବାହୁବଳେନ୍ଦ୍ର। ଆଉ ମୋତେ ସେଥିପାଇଁ ମୁଁ ଗୌରବ ମନେ କରୁଛି ଯେ ଏତେ ବଡ଼ ବୀରଙ୍କ କଥାକୁ ସାମ୍ନାକୁ ଆସିଲା ପରେ ଏବେ କିଛି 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 ଷ୍ଟେପ୍ ତାଙ୍କ ଉପରେ ନିଆଯାଉଛି। ଏଇଥର ପ୍ରଥମ ଥର ପାଇଁ ମୁଁ ଦେଖିଲି ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ଶହୀଦ ତିଥିରେ ଅଧିକାଂଶ ମନ୍ତ୍ରୀ, ଇଭିନ୍ ମୁଖ୍ୟମନ୍ତ୍ରୀ, ଇଭିନ୍ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ତାଙ୍କ ବିଷୟରେ ଟ୍ୱିଟ୍ କରିଥିଲେ। ଆଉ ଗୋଟେ କଥା ମୁଁ କହି ରଖୁଛି, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ବିଷୟରେ ଖୋଜି ପାଇବା ପଛରେ ସବୁଠୁ ବଡ଼ ଭୂମିକା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୁଁ ଜୋର ଦେଇ କହୁଛି ଆଉ ସ୍ୱାଭିମାନ ସହିତ କହୁଛି, ସେ ବ୍ୟକ୍ତିଙ୍କ ଭାଷଣରୁ ପ୍ରଥମେ ମୁଁ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନାଁ ଶୁଣିଲି, ତାପରେ ମୁଁ ଖୋଜିବା ଆରମ୍ଭ କଲି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ନେଇକି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ହାତରେ ସମ୍ମାନିତ କରିଥିଲେ ତାଙ୍କ ପରିବାରକୁ। ଆଠୁ ବଡ଼ କିଛି ଆମ ଓଡ଼ିଶା ପାଇଁ ହେଇନପାରେ। ମୁଁ ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ବହିରେ ବି ତାଙ୍କ ବିଷୟରେ ସେ ବିଷୟରେ ମୁଁ mention କରିଛି।
ନା ସେ ସବୁ ଓଡ଼ିଶା ପାଇଁ ସେ ଦିଲ୍ଲୀରେ ରହିଲେ ବି ବହୁତ ଚିନ୍ତିତ।
ଆପଣ କୁହନ୍ତୁ, ହଳଧର ନାଗଙ୍କୁ କିଏ ଚିହ୍ନିଥିଲା? ଅତି ପୁରପଲ୍ଲୀରେ ରହିଥିବା ଲୋକଙ୍କୁ। ଏଇଠି ଜଣେ ଅଛନ୍ତି ଯେଉଁ ନୟାଗଡ଼ ଗଞ୍ଜାମ ବର୍ଡ଼ରରେ ଗୋଟେ ସକ୍ଷମ ଗୋଟେ ଜଙ୍ଗଲ ତିଆରି କରିଛନ୍ତି, ସେ ହେଉଛନ୍ତି ସାବରମତୀ ଦିଦି। ତାଙ୍କ ସହିତ ମୁଁ ଯାଇକି ତାଙ୍କ ଆଶ୍ରମଟା ଦେଖିଛି, ବଡ଼ ଜଙ୍ଗଲ, ଲକ୍ଷରୁ ଉର୍ଦ୍ଧ୍ୱ ଗଛ ସେ ଲଗେଇଛନ୍ତି। ତାଙ୍କୁ ପଦ୍ମଶ୍ରୀ ଦିଆହେଇଥିଲା। ତାଙ୍କୁ ଖୋଜି କିଏ ଖୋଜି ପାଇଥିଲା? ତେଣୁ ମୁଁ ବେଶୀ ଧନ୍ୟବାଦ। ଆଉ ଗୋଟେ କଥା, ଆଉ ଜଣେ ବୀର ଅଛନ୍ତି ସମ୍ବଲପୁର ଘେଁସ ରାଜବଂଶର ମାଧବ ସିଂ।
ମାଧବ ସିଂ, ହଁ।
ମାଧବ ସିଂଙ୍କୁ କେହି ଚିହ୍ନି ନଥିଲେ। ପ୍ରଥମ ଲୋକ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲ ଲେଭେଲରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। 76 ବର୍ଷ ବୟସରେ ସେ ଲୋକ ଇଂରେଜମାନେ ତାଙ୍କୁ ଫାଶୀ ଦେଇଥିଲେ। ଆଉ ଗୋଟେ କଥା, ଆପଣ ମାଧବ ସିଂଙ୍କ କଥା ଉଠଉଛି।
ମାଧବ ସିଂ ହାତ ଖର୍ଚ୍ଚ ଓଡ଼ିଶା ସରକାର କରିଛନ୍ତି ବା।
ଏବେ ଯୋଜନା ଆସିଲା।
ଏବେ ଯୋଜନା ଆସିଲା।
ସେ ବିଷୟରେ ଦୀର୍ଘ 5 ବର୍ଷ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣରେ ମୁଁ ଶୁଣିଥିଲି, ମାଧବ ସିଂଙ୍କ ବିଷୟରେ ସେ କହିଥିଲେ ସମ୍ବଲପୁରରେ। ଆଉ ଗୋଟେ କଥା, ଜଣେ ଅଛନ୍ତି ସୁରେନ୍ଦ୍ର ସାଏଙ୍କ ସାନ ଭାଇ ଛବିଳ ସାଏ, 42 କି 47 ବର୍ଷ କାଳ ସେ ଜେଲ୍ ଦଣ୍ଡ ଭୋଗିଛନ୍ତି। ଏତେ ବର୍ଷ ଜେଲ୍ ଦଣ୍ଡ କୌଣସି କ୍ରାନ୍ତିକାରୀ ଭୋଗି ନାହାନ୍ତି। ତାଙ୍କ ବିଷୟରେ ଇତିହାସରେ କୋଉଠି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ କହିବା ଆରମ୍ଭ କଲା ପରେ ତାଙ୍କ ବିଷୟରେ ବହି ଫହି ଲେଖା ଆରମ୍ଭ ହେଉଛି ବର୍ତ୍ତମାନ। ତେଣୁ ଲୁଚି ରହିଥିବା ବୀରମାନଙ୍କୁ ଖୋଜି କାଢ଼ିବାରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଅଛି।
ସମସ୍ତଙ୍କର ବି ଏମିତି ଭୂମିକା ରହିବା ଆବଶ୍ୟକ।
ଆବଶ୍ୟକ। ସବୁ ମନ୍ତ୍ରୀ ନେତାମାନେ ଏ ବିଷୟରେ
ଯୋଉମାନେ ଦେଶରେ ଯୋଗଦାନ ଅଛି, ରାଜ୍ୟରେ ଯୋଉମାନେ
ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଲୋକମାନେ ଶୁଣନ୍ତି।
ଶୁଣନ୍ତି।
ତେଣୁ ସେଇମାନଙ୍କ ମୁହଁରେ ଏମାନଙ୍କ କ୍ରାନ୍ତି ବିଷୟରେ ଆସିବା ଉଚିତ।
ଦେନ୍ ଲୋକଙ୍କ ପାଖରେ ପହଞ୍ଚିବ ତାଙ୍କର ବାର୍ତ୍ତା।
ଠିକ୍।
ଭାଇ, ଆରଏସ୍ଏସ୍ କ'ଣ ହିନ୍ଦୁ ଆତଙ୍କବାଦୀ ମାନଙ୍କର ସଂଗଠନ? ଆଉ ପ୍ରଥମ ଆତଙ୍କବାଦୀ ଦେଶରେ ହେଉଛନ୍ତି ନାଥୁରାମ ଗଡ଼ସେ।
ପ୍ରଥମ କଥା ହେଲା, ଆମକୁ ଗୋଟେ କନସେପ୍ଟ କ୍ଲିୟର ହେବା ଦରକାର ଯେ ନାଥୁରାମ ଗଡ଼ସେ, ପ୍ରଥମ କଥା, ନାଥୁରାମ ଗଡ଼ସେ ଆରଏସ୍ଏସ୍ର ନଥିଲେ। ଆଉ ସ୍ୱାଧୀନତା ପୂର୍ବରୁ ଆରଏସ୍ଏସ୍ ବିରୁଦ୍ଧରେ ବହୁତ ଜାଗାରେ ସମାଲୋଚନା ସେ କରିଛନ୍ତି, ବହୁତ ଖବରକାଗଜରେ ଆରଏସ୍ଏସ୍ ବିରୁଦ୍ଧରେ ସେ ଲେଖିଛନ୍ତି। ଆଉ ଆରଏସ୍ଏସ୍ ବିରୁଦ୍ଧରେ ହିନ୍ଦୁମାନଙ୍କୁ ଆରଏସ୍ଏସ୍ରୁ ଡାଇଭର୍ଟ କରିନେବା ପାଇଁ 1942 ମସିହାରେ ସିଏ ବି ଗୋଟେ ସଂଗଠନ କରିଥିଲେ। ତେଣୁ ସେ ଆରଏସ୍ଏସ୍ର କଟ୍ଟର ବିରୋଧୀ ଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ ଦେଖିଲା ଯେ ଆରଏସ୍ଏସ୍ରେ ହିନ୍ଦୁମାନେ ବଢ଼ି ଚାଲିଛନ୍ତି, ଧୀରେ ଧୀରେ ଆରଏସ୍ଏସ୍ର ଗ୍ରୋ ବଢ଼ୁଛି, ଆରଏସ୍ଏସ୍କୁ ବଦନାମ କରିବା ପାଇଁ ଗାନ୍ଧୀ ହତ୍ୟାଟାକୁ ଆରଏସ୍ଏସ୍ ସହିତ ଯୋଡ଼ିବା ପାଇଁ ସେ କହିଦେଲେ ଯେ ନାଥୁରାମ ଗଡ଼ସେ ଗାନ୍ଧୀଙ୍କର ମାନେ ଆରଏସ୍ଏସ୍ର ସ୍ୱୟଂସେବକ ଥିଲେ।
ତାହେଲେ ନାଥୁରାମ ଗଡ଼ସେ ଯାଇଥିଲେ ଆରଏସ୍ଏସ୍ କାର୍ଯ୍ୟାଳୟ ଗାନ୍ଧୀଙ୍କ ହତ୍ୟାର କିଛି ଦିନ
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ 15 ଦିନ ପରେ ଗୋଟେ ଜାଗାରେ ମର୍ଡର କରିବେ, 15 ଦିନ ପୂର୍ବରୁ ମୋ ଘରକୁ ଆସି ପହଞ୍ଚିବେ, ଭାଇ ମୁଁ ଆପଣଙ୍କ ଘରେ ଟିକେ ଖାଇ ପିଇକି ଯିବି, ମୁଁ ମନା କରିବି କି?
ନା, ସେଇଟା କ'ଣ ଗୋଟେ ଷଡ଼ଯନ୍ତ୍ର ଥିଲା କି ଏଇ ଜିନିଷ?
ସେଥିରେ କୌଣସି ଭୂମିକା ସଂଘର ନଥିଲା, କାରଣ ସେ ଯାଇଛନ୍ତି ନ ଯାଇଛନ୍ତି ତାର କୌଣସି ପ୍ରୁଫ୍ ନାହିଁ। ନାଥୁରାମ ଗଡ଼ସେ ନିଜେ ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ସଂଘ କାର୍ଯ୍ୟାଳୟ ମୁଁ ଅମକେଇ ଦିନ ଯାଇଥିଲି। କିନ୍ତୁ ସେ ଜାଗାରେ କୌଣସି ମିଟିଂ ହେବା, କୌଣସି ଆଲୋଚନା ହେବା, ସେମିତି କିଛି ହେଇନଥିଲା। ଦ୍ୱିତୀୟ କଥା, ଯଦି ସଂଘ ସେଇଟା କରିଥାନ୍ତା, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କର ଡେଥ୍ ହେଇଥିଲା ସେଇଦିନ ଶ୍ରୀ ଗୁରୁଜୀ ଯେ ସଂଘର ଦ୍ୱିତୀୟ ସରସଂଘ ଚାଳକ, ସେ ସେଦିନ ଭାବପ୍ରବଣ ହେଇଯାଇଥିଲେ। ତା ସହିତ ସେ ସେଦିନ ଗାନ୍ଧୀ ହତ୍ୟା ପରେ ଅଚାନକ କଂଗ୍ରେସ କେମିତି ଜାଣିଦେଲା ବିନା ଇନଭେଷ୍ଟିଗେସନରେ ଯେ ଆରଏସ୍ଏସ୍ ମାରିଛି ବୋଲି, ଆରଏସ୍ଏସ୍ କାର୍ଯ୍ୟାଳୟ ଉପରକୁ ପଥର ମାର ବୁଡ଼ାଏ, ମାନେ ପଥର ମାରିବା, ଗୋଳା ମାରିବା, ଭଙ୍ଗା ରୁଜା ଷ୍ଟାର୍ଟ କରିଦେଇଥିଲେ। ସେ ସମୟରେ ଅନେକ ଲୋକ ଶ୍ରୀ ଗୁରୁଜୀଙ୍କୁ କହିଲେ ଆମେ ତାକୁ ପ୍ରତିକାର କରିବା, ତାଙ୍କୁ ଅପୋଜ କରିବା, କାହିଁକି ଏମାନେ ଭାଙ୍ଗୁଛନ୍ତି। ଗୁରୁଜୀଙ୍କର ଷ୍ଟେଟମେଣ୍ଟ ଥିଲେ, ଯେଉଁମାନେ ଆଜି ଆମ କାର୍ଯ୍ୟାଳୟକୁ ଭାଙ୍ଗିବା ପାଇଁ ଆସିଛନ୍ତି, ଆମେ ସେଇମାନଙ୍କ ସେବା କରିବା ପାଇଁ ଅଛେ, ସେଇମାନଙ୍କ ସଂଗଠନ ତିଆରି କରିବା ପାଇଁ ଅଛେ, ତେଣୁ କେହି ବି ଗୋଟେ ପଥର ଜବାବ କେହି ଦେବ ନାହିଁ। କାହିଁକି କହିଥିଲେ? ଆଉ ଗୋଟେ ଅସଲି ସତ କଥା କହୁଛି, ଗାନ୍ଧୀ ହତ୍ୟା ପରେ ପୁନେରେ 2900ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ହତ୍ୟା କରାଯାଇଥିଲା। ଆପଣ ଜାଣିଛନ୍ତି? 2900 ବ୍ରାହ୍ମଣଙ୍କୁ ହତ୍ୟା କରାଯାଇଥିଲା ଯେ ବ୍ରାହ୍ମଣ ସମାଜ ଗାନ୍ଧୀକୁ ମାରିଛି ବୋଲି, ନାଥୁରାମ ଗଡ଼ସେ ମାରିବା ପରେ। ଆହୁରି ଗୋଟେ ସତ୍ୟତା କହୁଛି, ବିନାୟକ ଦାମୋଦର ସାବରକରଙ୍କ ସାନ ଭାଇ, ସେ ସାବରକରଙ୍କ ଭଳିଆ ଦିଶନ୍ତି, ସାବରକରଙ୍କୁ ସେମାନେ ପାଇଲେନି, ତାଙ୍କ ଘରୁ ଘୋଷାରି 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 ଘୋଷାରିକି ଆଣିକି ପଥର ଫିଙ୍ଗି ଫିଙ୍ଗି ବାଡ଼େଇ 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 ଏମିତି ଅବସ୍ଥା କଲେ, କିଛି ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଏକଥା ଆପଣ ଜାଣନ୍ତି? ଏଇ ଇତିହାସ ଗୁଡ଼ା କିଏ କହିବ? ଗାନ୍ଧୀ ହତ୍ୟା ପରେ ଯେତେବେଳେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ତମେ ହତ୍ୟା କରିଦେଲ, 2900 ବ୍ରାହ୍ମଣ କେବଳ ପୁନେରେ ତମେ ମାରିଦେଲ, ଅନେକ ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ହାଣି ମାରି ନଷ୍ଟ କରିଛନ୍ତି, ତମେ କହିବ ଆତଙ୍କବାଦୀ ହେଉଛନ୍ତି ଆରଏସ୍ଏସ୍? କଂଗ୍ରେସ ସମୟରେ ଦେଶ ବିଭାଜିତ ହେଲା, 46 ଲକ୍ଷ ହିନ୍ଦୁ ମରିଗଲେ, ତମେ କହିବ ଆରଏସ୍ଏସ୍ ଆତଙ୍କବାଦୀ? ଯେତେବେଳେ ଇମର୍ଜେନ୍ସି ଲାଗିଥିଲା, ପାଖାପାଖି ଆରଏସ୍ଏସ୍ର 17,000 ଉର୍ଦ୍ଧ୍ୱ ସ୍ୱୟଂସେବକମାନଙ୍କୁ ତମେ ଆରେଷ୍ଟ କରି ଭିତରେ ରଖିଦେଲ, 3000 ଆରଏସ୍ଏସ୍ ସ୍ୱୟଂସେବକମାନଙ୍କୁ ହତ୍ୟା କରିଦେଲ ଲୁଚେଇକି ଗାୟବ କରିକି, ତମେ ଆମକୁ କହିବ ଆରଏସ୍ଏସ୍ ହେଉଛି ଆତଙ୍କବାଦୀ? କଂଗ୍ରେସ ତ ବଡ଼ ଆତଙ୍କବାଦୀ। ଇମର୍ଜେନ୍ସି ସମୟରେ ପାଖାପାଖି 5000 ଉର୍ଦ୍ଧ୍ୱ ହିନ୍ଦୁମାନଙ୍କୁ ହତ୍ୟା କରିଥିଲା। ଯେତେବେଳେ ଗୁଜରାଟ ଦଙ୍ଗା ଯେତେବେଳେ ହେବା ପୂର୍ବରୁ ଯେତେବେଳେ ମାନେ ଟ୍ରେନ୍ ସାବରମତୀ ଟ୍ରେନ୍କୁ ଜାଳି ଦିଆଯାଇଥିଲା, ସେତେବେଳେ କଂଗ୍ରେସ ଲୋକମାନେ ମୁସଲମାନଙ୍କୁ ସମର୍ଥନ କରିଥିଲେ ସେ ଦଙ୍ଗାରେ। ତମେ ଆମକୁ କହିବ ଆରଏସ୍ଏସ୍ ହେଉଛନ୍ତି, ଆରଏସ୍ଏସ୍କୁ କହିବ ହିନ୍ଦୁ ଆତଙ୍କବାଦୀ? ଆଉ ଆରଏସ୍ଏସ୍, ଏଇଟା ସତ କଥା, ଆରଏସ୍ଏସ୍ ଯଦି ନଥାନ୍ତା ତାହେଲେ ଯେତେ ବି ଯୁଦ୍ଧ ହେଇଛି ଭାରତ ପାକିସ୍ତାନ ସହିତ, ସେବା କରିବା ପାଇଁ କଂଗ୍ରେସ ସରକାର ଲୋକ ପାଇନଥାନ୍ତା। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ଆରଏସ୍ଏସ୍ ଲୋକମାନଙ୍କୁ ଆମନ୍ତ୍ରଣ କରିଥିଲେ ସେନାମାନଙ୍କ ସେବା କରିବା ପାଇଁ। ସେମାନେ ତାଙ୍କୁ ମଲମ ଲଗେଇଛନ୍ତି, ଖାଦ୍ୟ ଯୋଗେଇଛନ୍ତି, ପାଣି ଯୋଗେଇଛନ୍ତି, ପାହାଡ଼ ଉପରୁ ଟେକ ଟେକା ନେଇ ପାଣି ନେଇଛନ୍ତି। ମୁଁ ନିଜେ ଆରଏସ୍ଏସ୍ର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ମୁଁ ଦେଖିଛି କୋଭିଡ଼ ସମୟରେ କେମିତି ସେବା କରାଯାଇଛି। କୌଣସି ଗୋଟେ କଂଗ୍ରେସ କାର୍ଯ୍ୟକର୍ତ୍ତା ଆସି ପହଞ୍ଚି ନଥିଲେ। ଆମେ ଡାଲମା ଭାତ ନେଇକି ବାଣ୍ଟିଥିଲୁ ଲୋକଙ୍କୁ, ଆମେ ଚୁଡ଼ା ନେଇକି ଗାଈ ଗୋରୁମାନଙ୍କୁ ରାତି
କଂଗ୍ରେସର ନେତାମାନେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପିର କର୍ମୀ ଭାବିକି ସେଥିପାଇଁ ବୋଧେ ସବୁବେଳେ ଗାଳିଗୁଲଜ।
ସେମାନେ ଭାବିବା କିଛି ଅସ୍ୱାଭାବିକ କଥା ନୁହଁ, କିନ୍ତୁ ଆରଏସ୍ଏସ୍ ବିଜେପିଠୁ ଅଲଗା। ଆରଏସ୍ଏସ୍ ନିଜେ ଡାଇରେକ୍ଟଲି କୌଣସି ପଲିଟିକ୍ସରେ ଇନଭଲ୍ଭ ହୁଏ ନାହିଁ, କିନ୍ତୁ ବିଜେପି ଯେହେତୁ ତାଙ୍କୁ ସଂଗଠନ ସମ୍ପାଦକ, ଯେଉଁଟା ଆମର ଯେଉଁ ସଂଗଠନ ମନ୍ତ୍ରୀ ପଦଟି ସବୁବେଳେ ଆରଏସ୍ଏସ୍ର ପ୍ରଚାରକମାନଙ୍କୁ ସେମାନେ ରିଜର୍ଭ ବିଜେପି ରଖିଛି, ଆରଏସ୍ଏସ୍କୁ ମାଗେ, ଆରଏସ୍ଏସ୍ ଗୋଟେ କାର୍ଯ୍ୟ ପ୍ରଚାରକଙ୍କୁ ଦିଏ, ସେଠି ସେ କାର୍ଯ୍ୟ କରନ୍ତି। କାରଣ ଜଣେ ଆରଏସ୍ଏସ୍ର ପ୍ରଚାରକ ନିଷ୍ଠାପର, ପରିବାର ପ୍ରତି ତାର କୌଣସି ମୋହ ନଥାଏ, ତେଣୁ ତାର କରପସନ୍ କମ୍ ଥାଏ। ତେଣୁ ସଂଗଠନ ମନ୍ତ୍ରୀ ପୋଷ୍ଟଟା ବିଜେପି ସଂରକ୍ଷିତ ରଖିଥାଏ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ପାଇଁ। ଆଜି ବି ଯଦି କଂଗ୍ରେସ ଆରଏସ୍ଏସ୍କୁ ମାଗିବ ଯେ ଗୋଟେ କାର୍ଯ୍ୟକର୍ତ୍ତା ଆମକୁ ଦିଅ, ଆରଏସ୍ଏସ୍ ଦେବାକୁ ରାଜି ଅଛି, କିନ୍ତୁ କଣ୍ଡିସନ ଏଇଆ, ଭାରତକୁ ମା ବୋଲି ମାନ,
ଭାରତ ମାତା କି ଜୟ କୁହ,
ଭାରତ ମାତା ଜୟ କୁହ, ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଭାବରେ ତମେ ଗାଅ, ଯୋଉଠି ତମି ଦୁର୍ଗା ଦଶ ପ୍ରହରଣ ଧାରିଣୀ ଯୋଉ ଶ୍ଲୋକଟି ତମେ ଗାଅ, ତା ସହିତ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ସହଯୋଗ କର।
ଏଇ ଯଦି କଣ୍ଡିସନ ତମେ ମାନିଲ, ତମକୁ ବି ଆରଏସ୍ଏସ୍ ସଂଗଠନ ମନ୍ତ୍ରୀ ଦେବାକୁ ରାଜି।
ତାହେଲେ ତମ ବାର୍ତ୍ତାଟା ଆମେ ପହଞ୍ଚେଇ ଦେବୁ କଂଗ୍ରେସ ଏମାନଙ୍କ ପାଖରେ।
ଶୁଣୁଥିବେ, ସେ ଶୁଣୁଥିବେ। ଯଦି ସେ ଜାଣିବେ ଯେ ଆରଏସ୍ଏସ୍ ର ଭଲ କାର୍ଯ୍ୟକର୍ତ୍ତା ଅଛନ୍ତି, ତାହେଲେ ସେ ନେଇପାରିବେ।
ସଂଗଠନ ବୁଡ଼ି ଯାଉଥିବା ଡଙ୍ଗାକୁ କାଲେ ସାହାରା ହେଇଯିବ।
ଏଇ କଣ୍ଡିସନ ହେଇଯିବ। ଭାଇ, ତମେ ଯୋଉ ମୁସଲିମ ତୁଷ୍ଟୀକରଣ ବନ୍ଦ କର, ସମସ୍ତଙ୍କୁ ସମାନ ଅଧିକାର ଦିଅ, ସମସ୍ତଙ୍କୁ ସମାନ ଭାବରେ ଦେଖ।
ସେଇଟା ଥାଇପାରିବ।
ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେବେ, ଭାରତର ହିନ୍ଦୁ ମନ୍ଦିରର ଟ୍ୟାକ୍ସ ପଇସାରେ ବି ମୁସଲମାନଙ୍କର ମସଜିଦ ତିଆରି ହୁଏ।
ତିଆରି ହେଉଛି। ଏବେ ରିସେଣ୍ଟଲି ବୈଷ୍ଣୋ ଦେବୀ ମନ୍ଦିରକୁ ନେଇକି ଯୋଉ ଇସ୍ୟୁ ଚାଲିଥିଲା, ପଇସା ଲାଗିବ ବୈଷ୍ଣୋ ଦେବୀ ମନ୍ଦିର।
ନା, ବୈଷ୍ଣବ ଦେବୀ ମନ୍ଦିରରେ ତମେ ରିଜର୍ଭେସନ ଫିକ୍ସ କେମିତି କରିଦବ ମୁସଲମାନଙ୍କ ପାଇଁ?
ମୁସଲମାନ 50
ତମେ ମେରିଟ କରିଦିଅ ଯେ ମେରିଟରେ ଯିଏ ଆସିବ ସେ ପାଇବ, କିଛି ଅସୁବିଧା ନାହିଁ। ଯଦି ମୁସଲମାନ 40 42 ସଂଖ୍ୟାରେ ମୁସଲମାନ ମେରିଟରେ ଆସିଗଲେ, ଫାଷ୍ଟରୁ 40 42 ପର୍ଯ୍ୟନ୍ତ ଆଡମିସନ ନିଅ, କିଛି ନାହିଁ।
ପଇସା ତ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପଇସାରେ ଚାଲୁଛି।
ମନ୍ଦିର ପଇସାରେ ଚାଲୁଥିବା ଜିନିଷଟାକୁ ଏମାନେ ପ୍ରଥମେ କରିଦେଲେ ଯେ ଆମେ ମନ୍ଦିରରୁ ପଇସା ନେବୁ, କିନ୍ତୁ ଧର୍ମନିରପେକ୍ଷ ବ୍ୟବସ୍ଥା କରିବୁ।
କରିବ।
ଏ ବ୍ୟବସ୍ଥା ଭୁଲ। ଯଦି ବି କରୁଛ, ଆମେ ମୁସଲମାନ ଦେବାକୁ ରାଜି ଅଛୁ, କିନ୍ତୁ ମେରିଟରେ ଚାଷ ତମେ ରିଜର୍ଭେସନ
ପଡ଼ିଲେ ଟେକା ବମ୍ ଫଟେଇବେନି ଆଉ।
ରିଜର୍ଭେସନ କରିଦବ 42ଟା 43ଟା ସିଟ୍ କେବଳ ମୁସଲମାନ
କେମିତି ହବ?
ତ ସେଇଠି ବିଡ଼ମ୍ବନା ରହିଛି।
କାରଣ କୌଣସି ମସଜିଦ ଫଣ୍ଡିଂର ତ କୋଉ ଚାଲୁନି ଯେ କୋଉ ମେଡିକାଲ କଲେଜ ହଉ କି କଲେଜ ଯୋଉଥିରେ ହିନ୍ଦୁମାନେ ପାଠ ପଢିବାର ସୁବିଧା।
ବିଶ୍ୱର ସବୁଠୁ ଅଧିକ ସମ୍ପତ୍ତି ଯଦି କୋଉଠି ଥାଏ, ଭାରତର ସବୁଠୁ ଅଧିକ ସମ୍ପତ୍ତି ଯଦି କୋଉଠି ଥାଏ, ସେ ହେଉଛି ଆର୍ମି ଡିଫେନ୍ସ ପରେ ସବୁଠୁ ଅଧିକ ସମ୍ପତ୍ତି ଥାର୍ଡରେ ହେଉଛି ୱାକଫ ବୋର୍ଡର।
ୱାକଫ ବୋର୍ଡ।
ଆଜି ପର୍ଯ୍ୟନ୍ତ ୱାକଫ ବୋର୍ଡର ଗୋଟେ ହସ୍ପିଟାଲ ଆପଣ ଦେଖିଛନ୍ତି କେବେ? ୱାକଫ ବୋର୍ଡର ସ୍କୁଲ ଦେଖିଛନ୍ତି? ଗୋଟେ ୟୁଥ୍ କ୍ଲବ ଗୋଟେ ଦେଖିଛନ୍ତି ଆପଣ କେବେ? ଗୋଶାଳା ଛାଡ଼।
ଗୋଶାଳା।
ଭୁଲରେ ପଳେଇଲି।
ହରେ କୃଷ୍ଣ।
ଭୁଲରେ ପଳେଇଲି। ଆଚ୍ଛା, ଆପଣ ସେଠି ୱାକଫ ବୋର୍ଡ ମାଧ୍ୟମରେ ଆପଣ ଗୋଟେ ଦେଖିଛନ୍ତି?
କଂସେଇଖାନା ଥିବ ତାଙ୍କର।
କଂସେଇଖାନା ସେ ଭଡ଼ାରେ ଦିଅନ୍ତି।
ଭଡ଼ାରେ ଦେଇଥିବେ।
ଆଚ୍ଛା, ତମେ ସେଠୁ ପାଖାପାଖି ଗୋଟେ ପାକିସ୍ତାନର ଜୋଗ୍ରାଫିକାଲ ଏରିଆ ଯେତିକି, ତାଠୁ ଅଧିକ ଏରିଆ ୱାକଫ ବୋର୍ଡ ନେଇ ସାରିଲାଣି।
ଦେଶରେ।
କିନ୍ତୁ ଆମର ଏଠି ଛୋଟିଆ ପିଲାଟେ ଯଦି ଆମର ବାହାରୁଛି, ସିଏ ଯାଇ ଗୋଟେ ରାଧା ଭାଇଟେ ଗୋଟେ, ସିଏ ଯାଇ ଗୋଟେ ଗୋଶାଳାଟେ କରିଦେଇଛି। ସେଗୁଡ଼ା ଛୋଟ ସଂସ୍ଥାଟେ ବି ୱାକଫ ବୋର୍ଡ କେବେ କରୁନି। କିନ୍ତୁ ୱାକଫ ବୋର୍ଡକୁ ସବୁବେଳେ ଆଙ୍କର ଦରକାର କ'ଣ? ଆମର ଜମି ଦରକାର, ମାଡ଼ି ବସିବୁ, ଇଏ ନେବୁ। ତେଣୁ ତେଣୁ ୱାକଫ ବୋର୍ଡ
ନହେଲେ ଏବେ ତ ଅଛି ତ ଗୋଟେ ଗୁମୁଟ ବନେଇ ତାପରେ ଚଦର ଚଢେଇ ଦେବ। ରାସ୍ତାଘାଟରେ କୋଉଠି ଏନ୍ଏଚ କରେ, ଷ୍ଟେସନ ଉପରେ, ସମୁଦ୍ର ଭିତରେ ବି ମଧ୍ୟ ସେ ଚଦର ଚଢେଇ ଦେଲେଣି।
ଯଦି ୱାକଫ ବୋର୍ଡ ଏତେ ବଡ଼ ସଂସ୍ଥା, ଏତେ ବଡ଼ ସମ୍ପତ୍ତି ଥାଉ ଥାଉ ସିଏ ଯଦି କିଛି ଦଉନି, ସମାଜ ପାଇଁ କିଛି କଲ୍ୟାଣ କାମ କରୁନି, କଳ୍ପନା କେମିତି କରୁଛନ୍ତି ଗୋଟେ ମସଜିଦ କେମିତି ଆମକୁ ଦବ?
ହଁ, ସେଇ ଜିନିଷ କରିପାରିବେ। ତାହେଲେ ଆଜି ଆମ ଦେଶରେ ଯେତିକି ମନ୍ଦିର ଅଛି, ଯେତିକି ପଇସା ଅଛି, ଯେମିତି ପୁରୀ ଜଗନ୍ନାଥ ମନ୍ଦିର କେତେ ଚଢ଼ାଉ ଆସୁଛି। ଆଗରୁ କ'ଣ ମନ୍ଦିରକୁ ଯେଉଁ ଧର୍ମ ପାଇଁ ଯେଉଁ ପଇସା ଦିଆଯାଏ, ସେଇ ଜିନିଷ ଧାର୍ମିକ ସେବାରେ ଲାଗେ। ଯଦି ଓଡ଼ିଶାରେ ଯେତିକି ବଡ଼ ବଡ଼ ତୀର୍ଥସ୍ଥାନ ଅଛି, ସେଠି ଯଦି ଡୋନେସନ୍ ଦିଆଯାଉଛି, ସେ ପଇସା ଗୋଟେ ଯଦି ଟ୍ରାଇବାଲ ଏରିଆରେ ମନ୍ଦିର ବନାଯିବ, ସେମାନଙ୍କୁ ଧାର୍ମିକ ଶିକ୍ଷା ଦିଆଯିବ, ସେମାନଙ୍କୁ ମୌଳିକ ସୁବିଧା ଦିଆଯିବ, ତାହେଲେ ସେମାନେ କାହିଁକି କନଭର୍ଟେଡ଼? ସାଧୁ ସନ୍ଥମାନେ ଯିବେ ଗାଁକୁ। ଏଇ ଜିନିଷଟା ଯଦି ହୁଅନ୍ତା, ମୋତେ ଲାଗୁଛି କି ଧର୍ମାନ୍ତୀକରଣ ଆଉ ଯଦି ସାଧୁ ସନ୍ଥମାନେ ମଠରେ ବସିକି ଯଦି ଗଞ୍ଜେଇ ନ ଟାଣିକି ଯଦି ବେଳେବେଳେ କିଛି ଜଣଙ୍କ ଭଳି, ଯେମିତି ବାଗେଶ୍ୱର ବାବା, ଆଗରୁ ତ କିଛି ସାଧୁ ସନ୍ଥମାନେ ବାହାରକୁ ଆସୁନଥିଲେ, ବାଗେଶ୍ୱର ବାବା ହୁଅନ୍ତୁ, ଓଡ଼ିଶାର ଶଙ୍କରାଚାର୍ଯ୍ୟ ମହାରାଜ ହୁଅନ୍ତୁ, ସମସ୍ତେ ଯଦି ସେମିତି ପ୍ରବାସ କରିକି ଯଦି ଟ୍ରାଇବାଲ ଅଞ୍ଚଳରେ ମିଶନାରୀ ପହଞ୍ଚିବା ପୂର୍ବରୁ ଆମ ଧର୍ମଗୁରୁ ପହଞ୍ଚିବାର ଆବଶ୍ୟକ। କିନ୍ତୁ ଏଠି ଉଲ୍ଟା ହେଉଛି, ଆମ ସାଧୁ ସନ୍ଥମାନେ ପହଞ୍ଚି ପାରୁନାହାନ୍ତି, ମଠରେ ରହିଗଲେ, ମିଶନାରୀ ମାନେ କୋଉଠୁ କୋଉଠୁ ଆସିକି ସେ ଗାଁରେ ପହଞ୍ଚି ଯାଉଛନ୍ତି।
ନା, ସେଇଟା ଥରେ ପ୍ରୟାସ ହେଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଆରମ୍ଭ କରିଥିଲେ ସାଧୁ ହିସାବରେ। ପାଖାପାଖି ବୋଧେ ମୁଁ ଯେତିକି ଯାହା କହୁଛି 25,000 26,000 ଲୋକ ବାପସି ହେଇଥିଲେ। ତା ସହିତ ପାଖାପାଖି ବୋଧେ 2000 ଉର୍ଦ୍ଧ୍ୱ ପରିବାର ଲୋକଙ୍କ ପାଖରେ ଜଗନ୍ନାଥ ମୂର୍ତ୍ତି ପହଞ୍ଚେଇବା, ଏସବୁ ଜିନିଷ ଗୋଟେ ମୁଭମେଣ୍ଟ ଚାଲିଥିଲା। ତାକୁ ସରକାର ଷଡ଼ଯନ୍ତ୍ରରେ ତାଙ୍କୁ ଯେଉଁ ମାରିଦେବା ପରେ ଗୋଟେ ଚାଲିଲା, ସେସବୁ ମିଶନାରୀ ମାନେ ବର୍ତ୍ତମାନ ପଶୁଥିଲେ। କିନ୍ତୁ ଯେଉଁଟା କହିଲେ ଗୋଟେ ଭଲ କଥାଟେ, ଜଗନ୍ନାଥ ମନ୍ଦିରରେ ଆମେ ଏତେ ଦାନ ଦେଉଛେ, ସେ ଦାନ ପଇସାଟା ଯାଉଛି କୋଉଠି? ସରକାର ପାଖକୁ ପଳାଉଛି। ସରକାର ସେଟା ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରୁଛି କି କୁଆଡ଼େ ଖର୍ଚ୍ଚ କରୁଛି ତା ହିସାବ ବି ନାହିଁ। ସରକାର ପାଖରେ ଅଛି, ଆମକୁ ଦେଉନାହାନ୍ତି। ତେଣୁ ମୁଁ କିନ୍ତୁ ମୋ ମତରେ ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ, ଖୋଲିକି ମୁଁ କହୁଛି, ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ ଏ ଦକ୍ଷିଣାଟା ନ ଦେଇ ଯେଉଁମାନେ ହିନ୍ଦୁ ସଂରକ୍ଷଣ କରୁଛନ୍ତି ବନବାସୀ ଅଞ୍ଚଳରେ ଯାଇକି ଆଦିବାସୀ ଭାବରେ, ବହୁତ ପିଲାଙ୍କୁ ମୁଁ ଭେଟିଛି, ସେମାନେ ବୁଲୁଛନ୍ତି ମାତ୍ର 2-3 ହଜାର 4 ହଜାର ପାଇଁ ସେମାନେ ବୁଲି ବୁଲି ଖ୍ରୀଷ୍ଟିଆନ ନ ହୁଅ, ହିନ୍ଦୁ ଧର୍ମକୁ ବୁଝ।
ସେଇଟା ଯଦି ଜଗନ୍ନାଥ ଆମର ମନ୍ଦିର, ବଡ଼ ବଡ଼ ମନ୍ଦିରର ଟ୍ରଷ୍ଟ ଦ୍ୱାରା ଯଦି ସେଇ କାର୍ଯ୍ୟକ୍ରମଟା କରାଯାଆନ୍ତା।
କିନ୍ତୁ ହେଇପାରନ୍ତା, କିନ୍ତୁ ସରକାର ପାଖରେ ଯେହେତୁ କଣ୍ଟ୍ରୋଲ, ସରକାର ସେଠି ଖର୍ଚ୍ଚ କରିବ ନାହିଁ, ତୁମେ କ'ଣ କରିବ? ସରକାର ସେଠି ଫଣ୍ଡ ଦେବ ନାହିଁ, କ'ଣ କରିବ?
ଟ୍ରଷ୍ଟ ବୋର୍ଡ ସେ ନିଷ୍ପତ୍ତି ନେବ କି ଏଇ ଅଞ୍ଚଳ ମାନଙ୍କରେ
ଉଚିତ। ଆପଣ ଯୋଉ ପ୍ରସ୍ତାବ ଦେଲା ଉଚିତ, କିନ୍ତୁ ହଉନାହିଁ।
ହଉନାହିଁ।
ସେଟା ବାଧ୍ୟ।
ଯାହାଫଳରେ ଆମକୁ ବେଶୀ ଲଢ଼ିବା ପାଇଁ ପଡୁଛି। ମାନେ ସାଧୁ ସନ୍ଥ ପହଞ୍ଚିବା ବଦଳରେ ମିଶନାରୀ ମାନେ ପହଞ୍ଚି ଯାଉଛନ୍ତି।
ଯାଉଛନ୍ତି, ସେଟା ହଉଛି କଥା।
ସେମାନେ ବ୍ରେନ୍
ତାପରେ ଏଠି ବି ବହୁତ ଅଛନ୍ତି ଯେ ମୁଁ କହିବା କଥା ନୁହଁ ଯେ ପିଲାମାନଙ୍କୁ କନଭର୍ଟ କଲାବେଳେ କହୁଛନ୍ତି ପଢ଼େଇତେ ଅମକେଇ ଜାଗାରେ, ଏଇ ଅମକେଇ କଲେଜରେ ତୋତେ ପଢ଼ିବା ପାଇଁ ମାଗଣା ପଢ଼ିବା ପାଇଁ ବ୍ୟବସ୍ଥା କରିଦେବି।
ତାଙ୍କର ଯେତେ ଯୋଉ ମିଶନାରୀ ସ୍କୁଲ ଅଛି।
ସେ କଲେଜକୁ କହିଦିଆ ହଉଛି, ଭାଇ ଫରେନ୍ ଫଣ୍ଡିଂ ମିଳିଯିବ, ତୁ ଆମ ପିଲାକୁ ପଢ଼ା। ପୁଣି ସେଇ ମାଧ୍ୟମରେ ଗୁଡ଼ାଏ ଲୋକ ଚକ୍ରାନ୍ତ ହେଇକି ସେମାନେ ମିଶନାରୀରେ କନଭର୍ଟ ହେଇକି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତେଣୁ ସେ କିଛି କିଛି ଇନଷ୍ଟିଚ୍ୟୁସନ ମାନେ ବି ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ନା କହିବା କଥା ନୁହଁ। ସେମାନେ ଏମିତି ଚଲାଉଛନ୍ତି, ପିଲାଙ୍କୁ ପଢ଼ଉଛନ୍ତି, ସେଠିକି ଫୋନ୍ କରିଦିଆଯାଉଛି, ଅଷ୍ଟ୍ରେଲିଆ କି ଆମେରିକାରୁ ମିଶନାରୀ ପଇସା ଚାଲି ଆସୁଛି, ସେ ଇନଷ୍ଟିଚ୍ୟୁଟକୁ ଆସୁଛି, ଗୋରଖଧନ୍ଦା ଚାଲୁଛି। ତେଣୁ ସେଠି ଯେଉଁଟା କହିଲେ ଯେ ମନ୍ଦିରରେ ଆମେ ଯଦି ଦାନ ନ ଦେଇକି ଆମେ ଏଇଭଳିଆ ସଂଗଠନ ମାନଙ୍କୁ ଦେବା ଯେଉଁମାନେ ମିଶନାରୀ ସଂଗଠନକୁ ବନ୍ଦ କରିବା ପାଇଁ କାମ କରୁଛନ୍ତି, ତେବେ ଯାଇ ହିନ୍ଦୁ ସୁରକ୍ଷିତ ରହିବେ।
ଗାଁ ଗାଁରେ ମନ୍ଦିର ବନଉଛନ୍ତି, ଗାଁ ଗାଁରେ ସାଧୁ ସନ୍ଥ ନେଇ ପହଞ୍ଚୁଛନ୍ତି।
ସେଇଟା ବନବାସୀ ଅଞ୍ଚଳ ମନ୍ଦିର ଦରକାର, ମନ୍ଦିର ବନେଇବା ଦରକାର। ଆମେ କ'ଣ କରୁଛୁ? ଆମେ ଏଇଟା ବି ସତ କଥା, ଆମେ ଫିଲ୍ କରିବା, ଯେତେବେଳେ ଭିକାରୀ ଛୁଆ ଖାଇବାକୁ ପାଉନଥିଲେ, ହେ କାଳିଆ ତୁ କିଛି ଦଉନୁ, ହେ ଜଗନ୍ନାଥ କିଛି ଦଉନୁ, ଯେତେବେଳେ ଆମେ ବଡ଼ ହେଇଯାଉଛନ୍ତି ଆମେ ସାଇ ମନ୍ଦିର ତିଆରି କରୁଛେ। କିନ୍ତୁ ସେ ସାଇ ମନ୍ଦିରଟି ତିଆରି କରିବା ଅସୁବିଧା କିଛି ନାହିଁ, ତମ
କିନ୍ତୁ ସାଇଙ୍କ ତଳେ ଜଗନ୍ନାଥ ନ ରଖ।
ହଁ, ଆସ୍ଥା କଥା ତମେ ନ କର, କିନ୍ତୁ ସାଇ ମନ୍ଦିର ବଦଳରେ ତମେ ଯଦି ଟ୍ରାଇବାଲ ଏରିଆରେ ଗୋଟେ ଜଗନ୍ନାଥ ମନ୍ଦିରଟେ କରିଦେଲ, ଜଗନ୍ନାଥ ସଂସ୍କୃତିର ପ୍ରଚାର ବଢ଼ିବ।
ପ୍ରଚାର ପ୍ରସାର ହବ।
ମନ୍ଦିରଟେ ପାଇଲେ ସେମାନେ ବାରମ୍ବାର ଆସିବେ। ତାପରେ ଆଉ ଗୋଟେ କଥା, ଆଦିବାସୀମାନଙ୍କୁ ଏମାନେ କହନ୍ତି ଯେ ତମେ ହିନ୍ଦୁ ନୁହଁ ଯୋଉ କହିଲେ, ଆରେ ଭାଇ ଜୁହାର ସଂସ୍କୃତିଟା ତାଙ୍କର, ଆମେ ତାଙ୍କଠୁ ପାଇଛେ। ସେ ଜୁହାର କହିଲେ ଆମେ ଜୁହାର କହୁଛେ। ସେମାନେ ଗଛକୁ ପୂଜା କଲେ, ପ୍ରକୃତିକୁ ପୂଜା କଲେ, କୋଉ ପରମ୍ପରା ଅଛି ପ୍ରକୃତି ପୂଜା? ହିନ୍ଦୁ ପରମ୍ପରାରେ ଅଛି, ସଂସ୍କୃତିରେ ଆମେ ଗଛକୁ ପୂଜା କରୁ, ଗଛକୁ ଦେବତା, ବୃକ୍ଷ ଦେବତା ବୋଲି କହୁ, ଆକାଶକୁ ଆମେ ସୂର୍ଯ୍ୟ ଦେବତା ବୋଲି କହୁ, ଜଳକୁ ଆମେ ମା ବୋଲି କହୁ, ଗଙ୍ଗା ମା ବୋଲି କହୁ, ଝରଣାକୁ ପୂଜା କରୁ, ବୃକ୍ଷକୁ ପୂଜା କରୁ, ଭୂମିକୁ ଧରଣୀ ମା ବୋଲି କହି ଆମେ ପୂଜା କରୁ।
ସନାତନ ସଂସ୍କୃତି। ସୂର୍ଯ୍ୟ ଦେବତା।
ଏଇଟା ଆମ ସଂସ୍କୃତି, ସେଇଟା ହିଁ ଟ୍ରାଇବାଲ ମାନଙ୍କଠୁ ଆମେ ଶିଖିଛୁ। ଆଉ ଟ୍ରାଇବାଲ ମାନେ ହିନ୍ଦୁ ନୁହନ୍ତି, ତାହେଲେ ସେ ପୂଜା ପାଠ କେମିତି କରୁଛନ୍ତି ସେଠି? ସେଠି ଆଉ ଗୋଟେ କଥା, ଗଣ୍ଡ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ମୋର ଭେଟ ହେଲା। ସେ କହିଲେ ଆମ ହାତରେ ଧନୁତୁର ରାମଚନ୍ଦ୍ର ଦେଇଛନ୍ତି। ଯେତେବେଳେ ବନବାସରେ ଆସିଥିଲେ ଆମ ହାତରେ ଧନୁତୁର ଦେଇ ଯାଇଛନ୍ତି, ଆମେ ନିଜର ଆତ୍ମରକ୍ଷା କରୁଛୁ ଅସୁରମାନଙ୍କଠୁ, ଏବେ ବି ଆମେ ଟ୍ରାଡିସନକୁ ବଞ୍ଚେଇଛୁ, ତମମାନେ ସହରକୁ ଯାଇକି ଭୁଲି ଯାଇଛ। ତମମାନେ ରାମଚନ୍ଦ୍ରଙ୍କ ପରମ୍ପରାକୁ ଭୁଲିଗଲ, ଆମେ କିନ୍ତୁ ସେ ପରମ୍ପରାକୁ ରଖୁଛୁ। ଇଏ ବ୍ୟବସ୍ଥା ଅଛି। ତେଣୁ ଆଦିବାସୀମାନେ କେମିତି କହିବେ ତମେ ହିନ୍ଦୁ ନୁହଁ ବୋଲି?
ଆଚ୍ଛା ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ମୋର। ଆଜିକା ସମାଜରେ ଯେଉଁ ଆପଣ ଦେଖୁଥିବେ, ଯେଉଁ ପାଶ୍ଚାତ୍ୟ କଲଚରକୁ ନେଇକି ସମାଜ ଚାଲିଛି, ଯୁବପିଢ଼ି ମାନେ ଭୋଗ ବିଳାସ ମଜାମସ୍ତିରେ ରହୁଛନ୍ତି, ଏଇ ସମାଜରେ ଯୁବପିଢ଼ି ମାନେ କାହିଁକି ଆରଏସ୍ଏସ୍ ସହିତ ଜଡ଼ିତ ହେବେ? ତାଙ୍କୁ କ'ଣ ମିଳିବ ବେନିଫିଟ୍? ଆଉ ଏଠି ତ ତାଙ୍କୁ ପଇସା ମିଳିବ ନା ତାଙ୍କୁ ଏଠି ଚାକିରି ମିଳୁଛି, ସେ କାହିଁକି ଜଡ଼ିତ ହେବେ?
ପ୍ରଥମ କଥା ହେଲା ଆରଏସ୍ଏସ୍ର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ସଂଘ ଚାଳକ ମୋହନ ଭାଗବତଜୀ କହିଲେ, ଡକ୍ଟର ମୋହନ ଭାଗବତଜୀ କହିଲେ, ସଂଘକୁ ଆସିଲେ ତମକୁ କିଛି ମିଳିବ ନାହିଁ, ବରଂ ତମ ପାଖରେ ଯାହା ଅଛି ସବୁ ସମର୍ପଣ କରିଦେଇଯିବ, ଯଦି ହିମ୍ମତ ଅଛି ତାହେଲେ ଆସ କହିଲେ। ଦ୍ୱିତୀୟ କଥା, କାହିଁକି ଆସିବା? ଆମେ ଯେତେବେଳେ ଜନ୍ମ ହେଉଛେ ମାଟି ଉପରେ ପଡ଼ୁଛେ, ଏଇ ମାଟି ଉପରେ ଖେଳୁଛେ, ସେଇ ଗଛରୁ ଫଳ ଖାଇକି ଆମେ ବଞ୍ଚୁଛେ, ସେଇ ଗାଈଠୁ କ୍ଷୀର ଖାଇ ଆମେ ବଞ୍ଚୁଛେ, ଏଇ ପ୍ରକୃତି ଭିତରେ ବଡ଼ ହେଉଛେ। ମା ସିନା ପାଳୁଛି, ବାପା ସିନା ଜନ୍ମଦାତା ଦେଲେ, କିନ୍ତୁ ଆମର ଭରଣ ପୋଷଣଟା କଲା କିଏ? ଏଇ ମାଟି କଲା ନା। ଏ ମାଟିକି ଆମେ ଦେଇଛେ କ'ଣ? ଏ ମାଟିରେ 50ଟା ଭଲ ଭଲ ସାଙ୍ଗଠନିକ ଶକ୍ତିକୁ ଆମେ ଠିଆ କରିପାରିଛେ କି? ଏ ମାଟିରେ ଆମେ ଯେଉଁମାନେ କୃଷକଟେ କାମ କରୁଛେ ତା ପାଇଁ ଆମେ କିଛି ସହଯୋଗ କରିବା ପାଇଁ ହାତ ବଢ଼େଇ ପାରିଛେ କି? ଏ ମାତୃଭୂମି ପାଇଁ ଭାରତବର୍ଷ ଆମକୁ ସବୁ କିଛି ଦେଇଛି, ଆମେ ତାକୁ କ'ଣ ଦେଇଛେ? ଏବେ ଯେତେ ଆମେ ଦେଇ ଚାଲିବା ଆମେ ସେତେ ଋଣମୁକ୍ତ ହେଇ ଚାଲିବା। ମା ଋଣ ସୁଝି ହେବନି, କିନ୍ତୁ ଭାରତ ମାକୁ ଆମେ ଯଦି ବାଲ ସ୍ୱୟଂସେବକ ଜଣେ ଯଦି 5 ବର୍ଷ 6 ବର୍ଷରୁ ଆସିକି ସଂଘରେ ପହଞ୍ଚିଗଲା, ସେ ଯଦି ପ୍ରତ୍ୟେକ ଦିନ ଶାଖା ଗଲା, ତାପରେ ଗୋଟେ ସ୍ୱଚ୍ଛତା କାମରେ ଯୋଡ଼ିଲା, କୌଣସି ସେବା କାମରେ ଯୋଡ଼ିଲା, କିଛି ସାଙ୍ଗଠନିକ ଲୋକଙ୍କୁ ଯୋଡ଼େଇଲା, ସଂଗଠନ ବଢ଼ିଲା ପରେ ବଡ଼ ବଡ଼ ସେବା କାମ ଆମେ କଲେ, ବାତ୍ୟା ବନ୍ୟାରେ ଆମେ ଯାଇ ପହଞ୍ଚିଲେ, ଲୋକଙ୍କୁ ସେବା କଲେ, ସେ ଲୋକଙ୍କୁ ସେବା କରିବା ଭିତରେ ମାର ସେବା ବି ହେଇଯାଉଛି। ଆଉ ସେ ମାର ସେବା ଆମେ ଯେତେ କରି କରି ଚାଲିଥିବା, ମୃତ୍ୟୁ ପର୍ଯ୍ୟନ୍ତ ମା ଋଣରୁ ଟିକେ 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 କମି ଯାଇଥିବ। କାରଣ ଆମେ କହୁନା ଯେ ଗଙ୍ଗା ଜଳରେ ଗଙ୍ଗାକୁ ଆମେ ପୂଜା କରୁ, ସେଇ ମା ଆମକୁ ଯାହା ଦେଇଛି ସେଇ ମାକୁ ଆମେ ସେଇଆକୁ ଦେଇକି ସେଇ ସାମର୍ଥ୍ୟ ଧନ ମନ ତନ ଦେଇକି ପୂଜା କରୁଛୁ। ଏ ପରମ୍ପରାରେ ଆମେ ଯେତେ ଶୀଘ୍ର ଆମେ ମା ପାଖରେ ଆମେ ପହଞ୍ଚିବା, ଆମେ ସଂଗଠିତ ହେଇକି, ସେତେ ଶୀଘ୍ର ଆମ ଋଣ ପରିଶୋଧ ହେଇ ହେଇ ଚାଲିବ। ଏଠି ଚାକିରି ମିଳିଯାଏନି ଏଠି। ହଁ, ଏଇଆ କ'ଣ ଗୋଟେ କମ୍ୟୁନିଟି ଭିତରେ ଆମେ ପହଞ୍ଚିଲେ ଆମର ଗୋଟେ ଭାବପୂର୍ଣ୍ଣ ସମ୍ପର୍କ ବଢ଼ିଗଲା। ଏଇ ପ୍ରକାଶ ଭାଇ, ଆଲୋକ ଭାଇ, କାମାକ୍ଷା ଭାଇ, ଶ୍ରୀନିବାସ ଭାଇ, ଏସବୁ ଭାଇ ଭିତରେ ପହଞ୍ଚିଗଲା। ଆଉ ଗୋଟେ ଆରଏସ୍ଏସ୍ର ଗୋଟେ ବୁଢ଼ ତତ୍ତ୍ୱ ଆପଣଙ୍କୁ କହୁଛି, ଏଇଟା ସତ କଥା। ଆରଏସ୍ଏସ୍ରେ ଜାତି ପ୍ରଥା କିଛି ନାହିଁ। ଏଠି ଆପଣଙ୍କୁ କିଏ ଟାଇଟେଲ୍ ପଚାରିବେ, ତମେ ଆସିଛ, ତମେ କ'ଣ ମଲ୍ଲିକ, ରାଉତ, ବେହେରା, ସାହୁ, ଶତପଥୀ କିଛି ନାହିଁ। କିଏ ନା ବିଶ୍ୱନାଥ ଭାଇ, କିଏ ନା ପ୍ରକାଶ ଭାଇ, କିଏ ମୁକୁ ଭାଇ, କିଏ ସମ୍ବିତ ଭାଇ, ସବୁ ଏଠି ଭାଇ ଭାଇ ଆସିଗଲା ପରେ ଯେଉଁ ଆନ୍ତରିକତା ଆସେ, ଟାଇଟେଲରୁ ଲୋକମାନେ ଜାତି ଖୋଜି ଦିଅନ୍ତି। ସେ ଜାତି ଖୋଜିବା ଉଚିତ ନୁହଁ। ଯେଉଁଦିନ ଆମେ ଟାଇଟେଲରୁ ଆମେ ଜାତି ଖୋଜିଦେବା, ସେଇଦିନ ଆମ ଭିତରେ ହିନ୍ଦୁତ୍ୱଟା ଚାଲିଯିବ। ତୁ କିଏ? ନା ମୁଁ ହିନ୍ଦୁ। ଶାଖାରେ ଆମେ କହୁନା, କौन ଜିତା? ନା ହିନ୍ଦୁ ଜିତା। କौन ହାରା? ଇଏ ହାରା, ଏମିତି କହୁ। ତ ସେଥିରେ ଏଇ ପରିପ୍ରେକ୍ଷୀରେ ଗୋଟେ ଉଦାହରଣ ମୁଁ କହୁଛି। ଗୋଟେ ଥରେ ଏଇ ଡିସେମ୍ବର 25 ତାରିଖ ମହାତ୍ମା ଗାନ୍ଧୀ ଯାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶିବିରକୁ। ସେତେବେଳେ ଡକ୍ଟର ହେଡ଼ଗେୱାର ସେଠି ନଥାନ୍ତି ଶିବିରରେ, ପ୍ରଶିକ୍ଷଣ ଶିବିର ଚାଲିଥାଏ। ଗାନ୍ଧୀ ପଚାରିଲେ, ଆଚ୍ଛା, ଏଠି ସବୁ ତୁମମାନେ ସବୁ ଆସିଛ କେମିତି, ପଇସା କିଏ ଦେଉଛି? ନା ଆମେ ନିଜେ ନିଜ ହାତ ଖର୍ଚ୍ଚ, ନିଜ ପଇସା ନିଜେ ଦେଇକି ଆସିଛୁ। ସାର୍ଟ ପ୍ୟାଣ୍ଟ ଯେଉଁ କରୁଛ ସେ କିଏ ଦେଇଛି ତୁମକୁ ସବୁ? ନିଜେ ହାତରୁ ଖର୍ଚ୍ଚ କରି ଆମେ ପ୍ୟାଣ୍ଟ ସାର୍ଟ କିଣିକି ପିନ୍ଧିକି ଆସିଛୁ। ତୁମେ RSS କିଛି ଦେଇନି? କହିଲା ନା, ଆମେ ନିଜେ ଆମେ ଦେଇକି ଆସିଛୁ, ଆମେ ନେବାକୁ ଆସିନୁ, ଦେବାକୁ ଆସିଛୁ। ତାପରେ ପଚାରିଲା, ଆଚ୍ଛା, ଏଠି ହରିଜନମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏକ୍ସଟ୍ରା ହେଇଛି? କାହିଁକିନା ସେତେବେଳେ ଥିଲା କ'ଣ, ସାଧାରଣ ଲୋକ, ହରିଜନମାନଙ୍କ ପାଇଁ ଅଲଗା ବ୍ୟବସ୍ଥା। ହରିଜନମାନେ କ'ଣ ବ୍ୟବସ୍ଥା ହେଇଛି? ଏମାନେ ନୀରବ ରହିଲେ। ତାପରେ ସେଠୁ ଗାନ୍ଧିଜୀ ପଚାରିଲେ, ଆଚ୍ଛା, ତମମାନଙ୍କ ଭିତରେ ହରିଜନ କିଏ? କେହି ବାହାରକୁ ଆସିଲେନି। ଏବଂ ହରିଜନମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି।
ଏବେ ତ ହରିଜନ ଶବ୍ଦଟା ଗୋଟେ ସାମ୍ବିଧାନିକ ହିସାବରେ କ'ଣ ଗୋଟେ ଇଲିଗାଲ କରିଦିଆଯାଇଛି।
କରିଦିଆଯାଇଛି। ସେ କ'ଣ ହରିଜନ ମାନେ ରାମ ମହାତ୍ମା ଗାନ୍ଧୀ ନାଁ ଦେଇଥିଲେ ହରିଜନର। ହରିଜନ ମାନେ କ'ଣ ଏଠି କେହି ନାହାନ୍ତି? ତାହେଲେ RSSଟା ହରିଜନ ମାନଙ୍କର ନୁହଁ। ତାପରେ ସେଠୁ କ'ଣ ହେଲା, ସେ ପଚାରିବା ଆରମ୍ଭ କଲେ ଟାଇଟେଲ୍ ସବୁ। ତୋର ନାଁ କ'ଣ? ଟାଇଟେଲ୍। ତୋର ନାଁ କ'ଣ? ଟାଇଟେଲ୍। ସେଇଠି ଗୋଟେ ପିଲା ଠିଆ ହେଇକି କହିଲା, ମହାଭାଗ, ଆପଣ ନମସ୍ୟ। ମହାତ୍ମା ଗାନ୍ଧୀଙ୍କୁ କହିଲା ଯେ ଆମେ ଆଜି ପ୍ରଥମ ଥର ପାଇଁ ଦୁଃଖ ଅନୁଭବ କଲୁ ଯେ ଆମ ଜାତି କେହି ପଚାରିଛି। ଏତେ ଦିନ ଧରିକି ଆମେ ସଂଘରେ କାମ କରୁଛୁ, କେହି ଆମ ଜାତି ପଚାରି ନାହାନ୍ତି। ଆପଣ ସଂଘର କୌଣସି ସଞ୍ଚଳନକୁ ଯାଆନ୍ତୁ, ସେଠି ତ କାନ୍ଧକୁ କାନ୍ଧ ବଜେଇକି ହାତ ଧରି ଆମେ ସଞ୍ଚଳନ କରୁ, କିନ୍ତୁ ସେଠି କେହି କେବେ ଯେଉଁ ଛୁଆଁ ଛୁଇଁ ଭିତରେ କେହି କେବେ ଜାତି କେବେ ପଚାରି ନାହାନ୍ତି। ଆମେ ଏକ ପଥେ ଆମେ ଅନେକ ପଥିତ ଚାଲୁଛୁ ଦରପେ, ଆମେ ଗୀତ ଏଇଆ ଗାଉଛୁ, ଆମେ ଏକ ମା ପୁଅ ସରବେ। ଏଥିରେ ଜାତି ପ୍ରଥା କେଉଁଠି ରହିଲା? ତେଣୁ ସଂଘ ବିଷୟରେ ଯେଉଁମାନେ ବାହାରୁ ଜାଣୁଛନ୍ତି, ଥରେ ଶାଖା ଆସିକି ଦେଖ, ଆମେ ଯେଉଁ ଖେଳୁ, ଛୁଆଁ ଛୁଇଁ ଖେଳୁ, ତା ଭିତରେ କିଏ କାହାକୁ ଛୁଉଁଛି, କିଏ କାହା ଛୁଆଁ ଛୁଆଁ ଭିତରେ ଅଛି, ନିଜେ ପାଇଯିବେ।
ତ ଶେଷରେ ଭାଇଙ୍କୁ ଆମର, ଯେହେତୁ ଭାଇ ଜଣେ ଭଲ ସୁନ୍ଦର କବିତା ଲେଖନ୍ତି, ତ ଶେଷ କବିତାଟି ତାଙ୍କ ପାଟିରୁ ଆମେ ଟିକେ ଶୁଣିବା। ଭାଇ, ଗୋଟେ ସୁନ୍ଦର କବିତାଟିଏ ଆମ ସୋସିଆଲ ପରିବାର ସମସ୍ତ ଦର୍ଶକମାନଙ୍କ ପାଇଁ।
କବିତା ମହାଭାରତ ମାନେ ଭଳି, ଯେମିତି ଏଠି ପଞ୍ଚୁ ପାଣ୍ଡବ ଅଛନ୍ତି, କୌରବ ଅଛନ୍ତି, କିନ୍ତୁ କୃଷ୍ଣ ନାହାନ୍ତି, ସେ ଆଧାର ଉପରେ ଯେ ଉଗ୍ର ରୂପରେ ଜାଗ୍ରତ ହୁଅ ବୀର, ଗଗନେ ଦର୍ପେ ଶୁଭୁ ପ୍ରତିବାଦ ସ୍ୱର, ପାପି କୌରବ ବଂଶ ନାଶନେ ସଜ୍ଜିତ ହୁଅ ଧର୍ମ ବସନେ, ବେଗୁଲ ବଜାଅ ବିଦ୍ରୋହ ସନେ, ମହାଭାରତର ବ୍ୟୂହ ରଚନା କରିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ। ତବ ସମ୍ମୁଖେ କୋଟି କୌରବ ଉଭା, କୋଟି ଦ୍ରୌପଦୀ ବସ୍ତ୍ରହରଣ ସଭା, ନାଚେ କୁରୁସଭା ବିଭୋର ହୋଇ, ବସ୍ତ୍ରଦାନର ରଚନା ନାହିଁ, ଚକ୍ରଧାରୀ ବି ଦିଶୁନି କାହିଁ, ନାରୀ ସମ୍ମାନେ ନୂତନ ଭାରତ ଗଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ। ଅଖଣ୍ଡ ଭାରତ ଖଣ୍ଡିତ ହୁଏ ଦେଖ, ଶୟନ ଶିବିରେ କଟିଛି ପୁତ୍ର ବେକ, ମର୍ଯ୍ୟାଦା ସବୁ ସାଙ୍ଗ ହେଲାଣି, ଶାନ୍ତି ମୈତ୍ରୀ ଭଙ୍ଗ ହେଲାଣି, ରାଷ୍ଟ୍ରକୁ ଭାଇ ବ୍ୟଙ୍ଗ କଲାଣି, ଦେଶ ରକ୍ଷତେ କୂଟନୀତି ପାଠ ପଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ। ଶତ୍ରୁ ରଚିଛି ଚକ୍ରବ୍ୟୁହର ଖେଳ, ଅଭିମନ୍ୟୁର ବଳି ପଡ଼ିବାର ବେଳ, ପୁତ୍ର ବିୟୋଗ ସହିବାକୁ ହେବ, ପ୍ରତିଶୋଧ ଲୁହ ବହିବାକୁ ହେବ, ବୀର ଗୀତି ତତେ ଗାଇବାକୁ ହେବ, ଧର୍ମ ରାଜାର ମୁଖରୁ ମିଥ୍ୟା କାଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ ତତେ ହେବ, କୃଷ୍ଣ ବିହୀନ କୁରୁକ୍ଷେତ୍ରରେ ଲଢ଼ିବାକୁ।
ତାଳି ତାଳି, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଯାହା ବହୁତ ସୁନ୍ଦର କବିତା ଥିଲା। ଆଶା କରିବି ଭାଇ ଏମିତି ଆହୁରି କବିତା ଲେଖୁଥାନ୍ତୁ, ଆମ ସହିତ ଏମିତି ଜଡ଼ିତ ହେଇକି ଥାନ୍ତୁ। ଆଉ ଓଡ଼ିଶାର ସମସ୍ତ ଯୁବଶକ୍ତିମାନଙ୍କୁ, ଯୁବପ୍ରେମୀମାନଙ୍କୁ ଆମେ ତ ଅନୁରୋଧ କରିବୁ, ଆପଣ ସମସ୍ତେ ଏମିତି ନିଜର ଯେକୌଣସି କର୍ମ କରୁଥାନ୍ତୁ, କେବେ କେବେ ରାଷ୍ଟ୍ର ପାଇଁ ଆପଣମାନଙ୍କର ସମର୍ପଣ ଭାବ ରହିବା ଆବଶ୍ୟକ। ଥରେ ଥରେ ଶାଖା ଯାଆନ୍ତୁ, RSS ସହିତ ଜଡ଼ିତ ରୁହନ୍ତୁ, ଆଉ ନିଜ ଧର୍ମ ପ୍ରତି, ନିଜ ସମାଜ ପ୍ରତି ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମକୁ କରିବା ପାଇଁ ପଡ଼ିବ। ନହେଲେ ଆଜି ଯଦି ଆମେ ଆମ କର୍ତ୍ତବ୍ୟ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏ ଭାରତବର୍ଷ ପାକିସ୍ତାନ, ବାଂଲାଦେଶ ପରି ନିଶ୍ଚୟ କେଉଁଠି ନା କେଉଁଠି ଖଣ୍ଡ ବିଖଣ୍ଡିତ ହେବ। କାରଣ ସଂସ୍କୃତି, ଏ ପରମ୍ପରାର ସୁରକ୍ଷା ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ। ଆଉ ଆମର ଏଇ ସୋସିଆଲ ଟକ୍ ପରିବାର ତରଫରୁ ଯେଉଁ ଛୋଟ ପ୍ରୟାସଟି ଅଛି, ଆମେ ନିଶ୍ଚୟ ଚେଷ୍ଟା କରିବୁ ଓଡ଼ିଶାର ସବୁ ଯୁବକମାନଙ୍କୁ ଜାଗୃତ କରିବା ସହିତ ରାଷ୍ଟ୍ରପ୍ରେମରେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଆଉ ଯଦି ଆମ ପଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ିବା ପାଇଁ, ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ଭାରତ ମାତା କି ଜୟ।